ମହାନ୍ତି ଜଣେ କୃତଜ୍ଞ ଲେଖକ, ସଂଗଠକ ଏବଂ ସାହିତ୍ୟର ରୁଚି ରଖିଥିବା ଜଣେ ମଣିଷ ଏବଂ ମଣିଷକୁ ଚିହ୍ନିବା ଭଳି ମଣିଷଟିଏ, ଯିଏକି ସାହିତ୍ୟକୁ ଭଲ ଭାବେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ସହ ସାହିତ୍ୟର ପ୍ରତ୍ୟେକ ଦିଗକୁ ସ୍ପର୍ଶ କରିଥାନ୍ତି। ସେ ହେଉଛନ୍ତି ବିଜୟଲକ୍ଷ୍ମୀ ମହାନ୍ତି। ତାଙ୍କର ପ୍ରାୟ 15ଟି ପୁସ୍ତକ, ଶିଶୁ ପୁସ୍ତକ ଆରମ୍ଭ କରି ନାଟକ, ସମାଲୋଚନା, କବିତା ସଂକଳନ, ପ୍ରାୟ 15ଟି ପୁସ୍ତକ ପ୍ରକାଶିତ ହେଇସାରିଛି ଏବଂ ତା ସହିତ ପ୍ରାୟ 20ଟି ଅନୁଷ୍ଠାନ, ଆମର ଯେଉଁ ଓଡ଼ିଶାର ଯେଉଁ ପ୍ରବୃଦ୍ଧ ଅନୁଷ୍ଠାନ ରହିଛନ୍ତି, ବିବିଧ ଅନୁଷ୍ଠାନ, 20ଟି ଅନୁଷ୍ଠାନରୁ ସେ ମାନପତ୍ର ସହିତ ପୁରସ୍କାର ଗ୍ରହଣ କରିଛନ୍ତି। ଯେହେତୁ ଆମ ଆଲୋଚନାରେ ବା ଆମର ଅଖିଳ ଭାରତୀୟ ସାହିତ୍ୟ ପରିଷଦ ସିଦ୍ଧ ଭୈରବୀ ଗଟରେ ସେ ପ୍ରାୟ ଆଜକୁ 3ରୁ 4 ଥର ଆଲୋଚକ ହିସାବରେ ଆମର ଯୋଗଦାନ କରିସାରିଛନ୍ତି। ତେଣୁ ଏ ଅବସରରେ ମୁଁ ତାଙ୍କୁ ଆଜିର ଏହି ଆଲୋଚନା ସ୍ୱାଗତ କରୁଛି। ଦ୍ୱିତୀୟତଃ ଆମ ଗହଣରେ ଆଉ ଜଣେ ମୂର୍ଦ୍ଧନ୍ୟ ସୁଧୀ, ମୋର ବନ୍ଧୁ, ମୋର ଅଗ୍ରଜ ବନ୍ଧୁ ଡକ୍ଟର ବାୟାମନୁ ଚର୍ଚ୍ଚି ଯୋଗଦାନ କରିଛନ୍ତି। ସେ ବି ବା କୌଣସି ଜଣେ ଲେଖକ, ଜଣେ ସମାଲୋଚକ ଏବଂ ଜଣେ ଶିକ୍ଷକ ହିସାବରେ ଏବଂ ଜଣେ ଛାତ୍ରବତ୍ସଳ ବ୍ୟକ୍ତିତ୍ୱ ହିସାବରେ ପରିଚିତ। ପ୍ରଶିକ୍ଷଣଠୁ ଆରମ୍ଭ କରି ସାହିତ୍ୟ ସେବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯଦି ଆମେ ଆଲୋଚନା, ସମାଲୋଚନା, ସମୀକ୍ଷାକୁ ଯଦି ମୂଲ୍ୟାୟନ କରିବା, ସମୀକ୍ଷା କରିବା ଏବଂ ତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ତାହେଲେ ହୁଏତ ସରିବ ନାହିଁ। ପ୍ରାୟ 13 ଗୋଟି ପୁସ୍ତକ, ସେଥିରୁ 10 ଗୋଟି ସମାଲୋଚନାତ୍ମକ ପୁସ୍ତକ ଏବଂ ନାଟକ, ପ୍ରାୟ 2ରୁ ଅଧିକ ନାଟକ ସେ ରଚନା କରିଛନ୍ତି। ସୁନ୍ଦର ନାଟକ ଯାହା ଅଭିନୀତ ହେଇସାରିଛି ଏବଂ ତା ସହିତ କବିତା ସଂକଳନ 2ଟି, ଏଇଭଳି 13 ଗୋଟି ପୁସ୍ତକ ସେ ରଚନା କରି ଆମ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ସେ ଆଉ କେହି ନୁହନ୍ତି, ଜଣେ ବାୟାମନ, ଡକ୍ଟର ବାୟାମନୁ ଚର୍ଚ୍ଚି। କେବଳ ସେଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ନିଜକୁ ନୀରବ ରଖିନାହାନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରେ ଜଣେ ସୁବକ୍ତା ରୂପେ ବାଲେଶ୍ୱରରୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନକୁ ପ୍ରାୟ ବକ୍ତା ହିସାବରେ ଇତିହାସର, ସେ ଯଦିଓ ଜଣେ ସାହିତ୍ୟର ଛାତ୍ର ବା ବ୍ୟକ୍ତିତ୍ୱ ହେଲେ ମଧ୍ୟ ବିଭିନ୍ନ ସ୍ଥାନକୁ ଜଣେ ବକ୍ତା ହିସାବରେ ସେ ନିମନ୍ତ୍ରିତ ହୋଇ ଯାଇଛନ୍ତି ଏବଂ ତାଙ୍କର ମତାମତ ସହିତ ଏଇ ଯୋଉ ଗବେଷଣାତ୍ମକ ବିଷୟବସ୍ତୁ ମଧ୍ୟ।
ସେଥିମଧ୍ୟରୁ ଏକ ହେଉଛନ୍ତି
ତେଣୁ ଆମେ ତାଙ୍କଠାରୁ ଆଜି ଶୁଣିବା ଏବଂ ତା ସହିତ ରେଡ଼ିଓର ସୁପରିଚିତ ବକ୍ତା ହିସାବରେ ମଧ୍ୟ ନିଜର କୃତିତ୍ୱ ଅର୍ଜନ କରିଛନ୍ତି ଡକ୍ଟର ବାୟାମନୁ ଚର୍ଚ୍ଚି। ଉଭୟଙ୍କୁ ଆଜି ଆମର ଏଇ ଆଲୋଚନା ସ୍ତରକୁ ମୁଁ ନିମନ୍ତ୍ରଣ କରୁଛି। ବିଶେଷତଃ ଆଜି ଆମେ ପ୍ରଥମତଃ ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କର ଶ୍ରାଦ୍ଧ ଦିବସ। ଆପଣମାନେ ଜାଣିଥିବେ, ମାହାଙ୍ଗାରେ ଜନ୍ମିତ, ମାହାଙ୍ଗାର କୋଠପଦା ଗ୍ରାମରେ ଜନ୍ମିତ ଗଣକବି ବୈଷ୍ଣବ ପାଣିଙ୍କର ଗୀତ, ନାଚ ବ୍ରିଟିଶ ଅମଳଠୁ ବର୍ତ୍ତମାନ
ମ୍ୟୁଟ କରିଦିଅନ୍ତୁ, ଡିଷ୍ଟର୍ବ ହଉଛି, ଅନ୍ୟମାନେ ଟିକେ ମ୍ୟୁଟ କରିଦିଅନ୍ତୁ।
ଏବଂ କମ୍ ଜ୍ଞାନ ରଖିଥିବା ଭାଷା।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା ଯେ ତାଙ୍କର କାବ୍ୟ, ସେ ଜଣେ ଆଶୁ କବି ଭାବରେ ସୁପରିଚିତ, ନାଟ୍ୟକାର ଭାବରେ ପରିଚିତ।
ଭାଷା ମଧ୍ୟରେ ସେତୁ ନିର୍ମାଣର କାର୍ଯ୍ୟ କରିଛନ୍ତି।
ପ୍ରତ୍ୟେକ ଗାଁ ଗହଳିରେ ଆମେ ତାଙ୍କର ଗୀତିନାଟ୍ୟ ଶୁଣିବାକୁ ପାଇବା।
ଏ ସୂଚନା କିଏ କାହାର ମୋବାଇଲ ବନ୍ଦ କରନ୍ତୁ।
ଦୀର୍ଘ ଆମେ ଯେକୌଣସି ସ୍ଥାନକୁ ଯିବା, ତାଙ୍କର ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ କିପରି ଭାବରେ ଲୋକପ୍ରିୟତା ଅର୍ଜନ କରିଥିଲା। କ୍ୟାସେଟ ଯେତେବେଳେ ଆମେ ବଜାଉଥିଲେ, ସେତେବେଳେ ଗଣକବିଙ୍କ ବୈଷ୍ଣବ ପାଣିଙ୍କର ବିଭିନ୍ନ ଗୀତିନାଟ୍ୟ ଗୁଡ଼ିକ ପ୍ରତ୍ୟେକ ଗାଁ ଗହଳିରେ ସନ୍ଧ୍ୟା ସମୟରେ ବାଜୁଥିବାର ମୁଁ ନିଜେ ଲକ୍ଷ୍ୟ କରିଛି।
ତେଣୁ ଆଜି ତାଙ୍କର ଶ୍ରାଦ୍ଧ ଦିବସ, ତେଣୁ ତାଙ୍କର ଏଇ ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ତା ସହିତ ଆଜି ଆଉ 2 ଦିନ ପରେ ଆମର ଯିଏକି ଯାହା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, ସେ ହେଉଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ଜଣେ ସାମ୍ୟବାଦୀ କବି ହେଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମେ ସେ ଦେଶାତ୍ମବୋଧ କବିତା
ସୂଚନା କାହାର ଇଏ ସୂଚନା ଏ ମୋବାଇଲ ବନ୍ଦ କରନ୍ତୁ, ମୋବାଇଲ।
ସେ ବାସ୍ତବ କବିତା ତାଙ୍କର କବିତା ହେଉଛି ଭିନ୍ନ ଦୃଷ୍ଟିର କବିତା ଆମେ ଦେଖିବାକୁ ପାଇବା।
ଆରେ ଇଏ
ସେ କବିତାରେ ସେ କହନ୍ତି, ମୁଁ ସତୀତ ରାଉତରାୟ ନୁହେଁ ଟାଗୋର ବା ସେଲି, ମୁଁ ଏଇ ମାଟିର ଧରା ଆଉ ଆକାଶର କବି, କାମ ନୁହେଁ ମୋ ଆଙ୍କିବା କାଗଜରେ ଛବି, ପେଶାଦାର ଗାୟକ ମୁଁ ନୁହଁ, ତୁମେ ମୋର ଛାପା ବହି ଯେତେବେଳେ ଛୁଅଁ ଛୁଅଁ ନୂଆ ମଣିଷର ଛାତି, ଏଇ ପୃଥିବୀର ସବୁ ମଣିଷ ଜାତି, ତାର ପ୍ରତିଟି ଖବର ରୂପ ପାଏ କବିତାରେ ମୋର। ତେଣୁ ସିଏ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଏବଂ ସିଗାରେଟ ସିଗାରେଟ ତୁମ ନାମ ଦୁନିଆରେ ଡିବି ଡିବି, ସାକ୍ଷାତ ତୁମେ ମୃତ୍ୟୁର ଦୂତ, ତୁମେ କ୍ୟାନ୍ସର ଟିବି। ଏଇ ବିବିଧ କବିତା, ବିଶେଷତଃ ତାଙ୍କର କବିତା ଭିତରେ ପଲ୍ଲୀଶ୍ରୀ କବିତା ଚାରିଆଡ଼େ ଲୋକପ୍ରିୟତା ଅର୍ଜନ କରିଛି। ଏବଂ ତା ସହିତ ଆମେ ଦେଖିବା ଛୋଟ ମୋର ଗାଁଟି କବିତା ହଉ କିମ୍ବା ତାଙ୍କର କବିତା ଭିତରେ ପାଥେୟ, ପାଣ୍ଡୁଲିପି, ଭାନୁମତୀର ଦେଶ, ବାଜି ରାଉତ କବିତା 1962 ଆଦି ପ୍ରଧାନ। ତେଣୁ ପ୍ରତ୍ୟେକ କବିତାରେ ମଣିଷର ସ୍ୱରକୁ ସେ ଉପସ୍ଥାପନ କରିଛନ୍ତି ଆଉ ବାସ୍ତବ ମଣିଷର ଚିତ୍ର ଏବଂ ପଲ୍ଲୀର ଚିତ୍ରକୁ ମଧ୍ୟ ତାଙ୍କର କବିତା ପୁସ୍ତକରେ ଆମେ ଦେଖିବାକୁ ପାଇବା। ଗୋଟିଏ ପଟେ ପ୍ରଗତିବାଦୀ ଯୁଗର ପ୍ରଥମ ପର୍ଯ୍ୟାୟର କବି ହେଉଛନ୍ତି ମାୟାଧର ମାନସିଂହ, ଯିଏକି ପ୍ରେମ ଆଉ ରୂପ ବା ସୌନ୍ଦର୍ଯ୍ୟର କବି ବୋଲି ଆମେ ଯାହାକୁ କହୁଛେ। ତାଙ୍କର କବିତାକୁ କବିତାର ତନ୍ନ ତନ୍ନ କରି ସେ ତାର ପ୍ରତି ସ୍ପର୍ଦ୍ଧାରେ ସେ ଗୋଟେ କବିତା ରଚନା କରିଛନ୍ତି, ମୁଁ ଦେଖେ ତହିଁ ଶିଳାରେ ତୁମର ରମ୍ୟ କଳାର ରୂପ, ତମେ ଦେଖ ତହିଁ ଶିଳାରେ ତାହାର ରମ୍ୟ କଳାର ରୂପ, ମୁଁ ଦେଖେ ତହିଁ ଶିଳାରେ ତାହାର କୋଟି କଙ୍କାଳ ସ୍ତୂପ। ମାନେ ଜଣେ ଗୋଟିଏ ବ୍ୟକ୍ତି ଗୋଟେ ବିଷୟବସ୍ତୁକୁ ବା ଗୋଟେ ବାସ୍ତବ ଚିତ୍ରକୁ ଭିନ୍ନ ଦୃଷ୍ଟିରେ ଦେଖିବା ସମୟରେ କବି ସଚ୍ଚିଦାନନ୍ଦ ରାଉତରାୟ ମଣିଷର ଯୋଉ ଚିତ୍ରକୁ ସେଠି ଉପସ୍ଥାପନ କରିଛନ୍ତି, ଲହୁ ଆଉ ଲୁହରେ ଯୋଉ ଗଢ଼ା ହୋଇଛି ଯୋଉ କୀର୍ତ୍ତି ଆଉ କୃତି, ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ତାଙ୍କୁ ଅସନ୍ତୋଷ ବ୍ୟକ୍ତ କରିଛି ବୋଧ ହୁଏ। ତେଣୁ ଏଇଭଳି କବି ହେଉଛନ୍ତି ଆମର କବି ସଚ୍ଚିଦାନନ୍ଦ ରାଉତରାୟ। ତେଣୁ ମୁଁ ଆଜି ଆମର ଆଲୋଚକ, ଆମ ଗହଣରେ ରହିଥିବା ଆଲୋଚକ ଦ୍ୱୟଙ୍କ ଭିତରୁ ସର୍ବପ୍ରଥମେ ଡକ୍ଟର ବାୟାମନୁ ଚର୍ଚ୍ଚି ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ଆଲୋଚନା ସମ୍ପର୍କରେ ସୂଚନା ଦେବେ। ଡକ୍ଟର ବାୟାମନୁ ଚର୍ଚ୍ଚି।
ସମସ୍ତ ମରଣା ଜନ୍ମ ଆନନ୍ଦର ଦିନ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ବ୍ରହ୍ମପୁର ର ସାପ୍ତାହିକ ସାହିତ୍ୟ ଆସର ଆନୁକୂଲ୍ୟରେ ଅନୁଷ୍ଠିତ ଆଭାସୀ ଆଲୋଚନା ଚକ୍ରରେ ବିଷୟ ହେଉଛି ପ୍ରଗତିବାଦୀ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ସମ୍ପର୍କରେ ଆଲୋଚନା କରିବା। ତେଣୁ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ବ୍ରହ୍ମପୁର ମୋତେ ଆଜି କିଛି କହିବାର ସୁଯୋଗ ଦେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ବ୍ରହ୍ମପୁରର ସଭାପତି, ସମ୍ପାଦକ, କାର୍ଯ୍ୟକର୍ତ୍ତା ତଥା ଆଜିର ଆଲୋଚିକା ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ, ସଭାପତି ଚଲାପଥ ଭୁବନେଶ୍ୱର, ଅନ୍ୟତମ ଆଲୋଚକ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ପ୍ରାକ୍ତନ ବିଭାଗୀୟ ମୁଖ୍ୟ ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଏବଂ ଶ୍ରୀ ଗୋପାଳକୃଷ୍ଣ ପାଢ଼ୀ, ସମସ୍ତଙ୍କ ଆବାସୀରେ ଯୋଗଦାନ କରିଥିବା ମୋର ସମସ୍ତ ବରେଣ୍ୟ, ବୟୋଜ୍ୟେଷ୍ଠ, କନିଷ୍ଠ ଏବଂ ସମସ୍ତ ସାହିତ୍ୟିକ ବନ୍ଧୁମାନଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ଜଣାଉଛି। ସାହିତ୍ୟ ସମ୍ପର୍କରେ ଯେତେବେଳେ ଆଲୋଚନା କରୁଛନ୍ତି, ସାହିତ୍ୟର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମକୁ ସାହିତ୍ୟ ଦିଗ୍ଦର୍ଶନ ଦେବ ଏବଂ ଆମକୁ କିଛି ପରିବର୍ତ୍ତନ କରିବା ପାଇଁ ସୁଯୋଗ ସୃଷ୍ଟି କରିବ। ତେଣୁ ଏ ଯେଉଁ ସାହିତ୍ୟ ଆମର ଆଲୋଚନା କରିବା, ଏଇ ଆଲୋଚନା ମୁଖ୍ୟତଃ ଆଧୁନିକ ପୃଷ୍ଠଭୂମିରେ ଆଲୋକପାତ କରାଯିବ। ଆମେ ଦେଖିବା ଓଡ଼ିଆ ସାହିତ୍ୟର କାବ୍ୟ ଜଗତରେ ଯେଉଁ ପରିବର୍ତ୍ତନ ଆସିଛି, ଆଧୁନିକତାର ସ୍ପର୍ଶ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଘଟିଛି, ସମସ୍ତଙ୍କ ଭିତରେ ନୈରାଶ୍ୟ, ବ୍ୟର୍ଥତା ଘଟିଯାଇଛି ଏବଂ ତାର ପ୍ରଭାବ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଆମର ଓଡ଼ିଆ ସାହିତ୍ୟରେ ମଧ୍ୟ ତାର ପ୍ରଭାବ ଲକ୍ଷ୍ୟ କରାଯାଏ। ଓଡ଼ିଆ ସାହିତ୍ୟର କାବ୍ୟ ଜଗତର ପ୍ରଥମ ମୋଡ଼ ପରିବର୍ତ୍ତନ କରିଥିଲେ ଆମର ଯୁଗ ପ୍ରବର୍ତ୍ତକ ରାଧାନାଥ ରାୟ। ତାଙ୍କର ପରିବର୍ତ୍ତନ ଧାରା ସମସ୍ତଙ୍କୁ ଜଣାଅଛି। ଦ୍ୱିତୀୟ ମୋଡ଼ ପରିବର୍ତ୍ତନ କଲେ ସଚ୍ଚିଦାନନ୍ଦ ରାଉତରାୟ କାବ୍ୟଶିଳ୍ପୀ। ନୂତନ କାବ୍ୟ ସମ୍ପର୍କରେ, କବିତା ସମ୍ପର୍କରେ ତାଙ୍କର ଅଭିବ୍ୟକ୍ତି ହେଲା, ବାକ୍ ରୀତି ସଙ୍ଗେ କାବ୍ୟିକ ରୀତିର ସମନ୍ୱୟ ଘଟାଇବା ଏବଂ ନୂତନ ଜୀବନର ପ୍ରତିନିଧିତ୍ୱ କରିବା, ଏଇଟା ହେଉଛି ନୂତନ କବିତାର ମୂଳମନ୍ତ୍ର। ସେ କବିତାରେ ବହୁତ ପରୀକ୍ଷା ନିରୀକ୍ଷା କରିଛନ୍ତି। ମୁଁ ଏଠି ଆପଣମାନଙ୍କୁ ତାଙ୍କର ବ୍ୟକ୍ତି ଜୀବନ କଥା ଟିକେ ଆଲୋଚନା କରିବାକୁ ଚାହେଁ, କାରଣ ପ୍ରତ୍ୟେକ ବ୍ୟକ୍ତିର ଅନୁଭବ ଏବଂ ଅନୁଚିନ୍ତନ ତାର ପରିସ୍ଥିତି ପରିବେଶରୁ ଆସିଥାଏ। ତାଙ୍କର ଜନ୍ମସ୍ଥାନ ହେଉଛି ଗୁରୁଜଙ୍ଗ, ଖୋର୍ଦ୍ଧା। ଜନ୍ମ ହେଉଛି 13 ମାର୍ଚ୍ଚ 1913 ମସିହା। ସେ କଲିକତାରୁ ବ୍ରାହ୍ମଣ ବଏଜ୍ ହାଇସ୍କୁଲରୁ ମାଟ୍ରିକୁଲେସନ 1935, 1937 ମସିହାରେ କଲିକତାରୁ ସିଟି କଲେଜରୁ ଆଇଏ, 1939 ମସିହା ରେଭେନ୍ସା କଲେଜରୁ ବିଏ, 1942 ମସିହାରେ ଚାକିରି କଲିକତା କଟନ ମିଲ୍ସରେ ମୁଖ୍ୟ ଲେବର ୱେଲଫେୟାର ଅଫିସର ଭାବରେ। ପରବର୍ତ୍ତୀ ସମୟରେ 1952ରୁ 1962 ମସିହା ପର୍ଯ୍ୟନ୍ତ ସେ ଭାବରେ ଯୋଗଦେଲେ ଏବଂ ପୃଥିବୀ ଥିଲେ। ତେଣୁ ଗୋଟେ ନିଶ୍ଚ ଅଞ୍ଚଳର ଭାବନା, ଚିନ୍ତନ ଏବଂ ସମଗ୍ର ପୃଥିବୀକୁ ପରିକ୍ରମଣ କରିବାର ସୁଯୋଗ ଏବଂ କଲିକତାର ଅବସ୍ଥାନ ତାଙ୍କର କାବ୍ୟ ଯୋଗୁଁ ବିଭିନ୍ନ ଭାବରେ ପରିପୁଷ୍ଟ କରିଛନ୍ତି। ତେଣୁ ତାଙ୍କର ଯେଉଁ ଦ୍ୱିତୀୟ ଧାରା ନୂତନ କବିତାର ସମ୍ପର୍କରେ ତାଙ୍କର ହେଉଛି, ବାକ୍ରୀତି ସଙ୍ଗେ କାବ୍ୟିକ ରୀତିର ସମନ୍ୱୟ ଘଟାଇବା ଏବଂ ନୂତନ ଜୀବନର ପ୍ରତିନିଧିତ୍ୱ କରିବା, ଏହା ହେଉଛି ନୂତନ କବିତାର ମୂଳମନ୍ତ୍ର ଭାବରେ ସେ କହିଛନ୍ତି। ତେଣୁ ତାଙ୍କର କବିତା ଭିତରେ ଲକ୍ଷ୍ୟ ଯେ ବହୁ କରିଛନ୍ତି। ଆଉ ମାଟି ଆଉ ମଣିଷର କବି, କବିତାର ମୌଳିକ ପରିବର୍ତ୍ତନ ପାଇଁ ତାଙ୍କ ଦିଗେ ଯାଇଛି ବିଷଦର ଛନ୍ଦ ସେ କରିଛନ୍ତି। କଣ ସଂଗ୍ରହ କରୁଛନ୍ତି? ପ୍ରତିମା ଲେଖିଛନ୍ତି ଗୋପବନ୍ଧୁ ଦାସ କବିତା, ଛନ୍ଦ ଲେଖିଛନ୍ତି ବୁରୁଜ ଲେଖିଛନ୍ତି ଏ ଯୋଉ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଛନ୍ତି, କାବ୍ୟ ଛନ୍ଦକୁ କରିଛନ୍ତି, ସେଥିରୁ ଆମେ ଲକ୍ଷ୍ୟ କରିବା। ତେବେ ତାଙ୍କର ଯୋଉ ରଚିତ କବିତା ଗ୍ରନ୍ଥ ଲେଖିଛନ୍ତି, 21ଟି କବିତା ଗ୍ରନ୍ଥ ଲେଖିଛନ୍ତି, ଗଳ୍ପ ସଂକଳନ 5ଟି, ଉପନ୍ୟାସ ଚିତ୍ରଗ୍ରୀବ, ସମାଲୋଚନା ଗ୍ରନ୍ଥ 3ଟି ଅଛି, ସାହିତ୍ୟ ବିଚାର ମୂଲ୍ୟବୋଧ, ଆଧୁନିକ ସାହିତ୍ୟର ଉତ୍ତକକ୍ଷ ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ସାମଗ୍ରିକ ଭାବରେ ମୋଟ 33ଟି ଗ୍ରନ୍ଥକୁ ରଚନା କରିଛନ୍ତି ଆମର ସତ୍ୟ ରାୟ। ତେବେ ଆମେ ତାଙ୍କର ଜୀବନ ଅନୁଶୀଳନ କରିବା, ତାହେଲେ ଲକ୍ଷ୍ୟ କରିବା ତାଙ୍କର ଜୀବନ ହେଉଛି ଯେ ସବୁଜ ଯୁଗର ପ୍ରଭାବ ତାଙ୍କ ଭିତରେ ପଡ଼ିଛି ଏବଂ ତାଙ୍କର କାବ୍ୟ କବିତା ଭିତରେ ମାନେ ସବୁଜ ଯୁଗର ପ୍ରଭାବ ହେଇଛି। ତେବେ ତାଙ୍କର ପଲ୍ଲୀଶ୍ରୀ କବିତା ଗୁଡ଼ିକ କାଳଜୟୀ। ଆପଣ ତାର ଭୂମିକା ଲେଖିଛନ୍ତି, ଓଡ଼ିଶାର ପଲ୍ଲୀ ଜୀବନର ସୌନ୍ଦର୍ଯ୍ୟ ଓ ବ୍ୟକ୍ତିତ୍ୱକୁ ନେଇ ପଲ୍ଲୀଶ୍ରୀ ରଚିତ। ପଲ୍ଲୀ ଜୀବନର ସାମାଜିକ ବିପର୍ଯ୍ୟୟ, ଦୁଃଖ, ଦୁରାବସ୍ଥା ଓ ଦୁର୍ଗତିର ଚିତ୍ର ଏଥିରେ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି। କୁସଂସ୍କାର, ଅନ୍ଧବିଶ୍ୱାସ ପରମ୍ପରାର ଚିତ୍ର। ଯୋଉ ଆବେଦନ ରହିଛି, ପ୍ରଥମ ଦେଖୁଛନ୍ତି, ଆମେ ବିଶେଷ ଭାବରେ ମନେ ପଡୁଛି ଗାଁଟି, ଛୋଟ ମୋର ଗାଁଟି, ପଥି ବସେ ବସେ ନଥାଉ ତାର ନାଁଟି, ମୋର ଗାଁଟି ମାତ୍ର ସେଇଠି ଅଛି ମୋ ଘର, ଜଳିବ ପୁଣି ସେଇଠି ନାଁଟି, ଛୋଟ ମୋର ଗାଁଟି। ତା ଜଳ ହୋଇ ଶିରାର ନିଶ୍ୱାସ ମୋର ତାହାରି ପଳାଏ ପ୍ରାଣ ନାହାଟି ଛୋଟ ଗାଁ। ହୃଦୟସ୍ପର୍ଶୀ ଏବଂ
ଶୁଣାଯାଉନି, ଶୁଣାଯାଉନି, ଭଏସ ବ୍ରେକ୍ କରୁଛି।
ଭଏସଟା ଅପଡାଉନ ହଉଛି। ଇଏ ଚର୍ଚ୍ଚ ଭାଇ, ଟିକେ ପାଖକୁ ଆସିକି କୁହନ୍ତୁ।
ଏ ଯୋଉ ପାଣ୍ଡୁଲିପି ଶ୍ରେଷ୍ଠ ସିଦ୍ଧି ହେଉଛି 1934 ରୁ 1946 ମସିହା ରଚିତ ହେଇଛି।
ମ୍ୟୁଟ କରନ୍ତୁ, ପାଞ୍ଚ ଜଣଙ୍କର ଖୋଲା ଅଛି, ମ୍ୟୁଟ ନା ସୌମ୍ୟକାନ୍ତ, ପାଞ୍ଚ ଜଣଙ୍କର ମ୍ୟୁଟ କରନ୍ତୁ।
ଯୋଉ କବିତାର ଦେଖିବା ତାହେଲେ କବିତା ଆଉ ତାଙ୍କର ବାଜିରାଉତ କବିତା ଏବଂ ତାଙ୍କର କବିତାକୁ The Boatsman and 40 Poems Harendranath ଚଟ୍ଟୋପାଧ୍ୟାୟଙ୍କର ଇଂରେଜୀ ଭାବରେ ଅନୁବାଦ ହେଇଛି। ତେଣୁ ଆମେ ତାଙ୍କ ଗ୍ରନ୍ଥ ଯାହା ଆଲୋଚନା ହେଇଛି, ଯେହେତୁ ଅନ୍ୟ ଆଲୋଚନା ଅଛନ୍ତି, ମୁଁ ତାକୁ ବିଷୟରେ ଆଲୋଚନା କରିବିନି। ମୁଖ୍ୟ ଆଲୋଚନା ପ୍ରଗତିବାଦୀ ଆଉ ଚେତନା। ଆପଣମାନେ ଲକ୍ଷ୍ୟ କରିବେ, ତାଙ୍କର ଆଜି ମୁଖ୍ୟ ଆବେଦନ ଓଡ଼ିଆ କାବ୍ୟ କ୍ଷେତ୍ରରେ ଯେଉଁ ଆଧୁନିକବାଦର ସେ ପ୍ରବକ୍ତା ଭାବରେ ସିଏ ଅତି ଭାବରେ ଥିଲେ। ରାୟ ତାଙ୍କର ଆଧୁନିକ ଅନୁସରଣ କରିକିରି ସେ ଆଧୁନିକତାର ପ୍ରକୃତ ଅର୍ଥ କ୍ରମ ନୁହେଁ, ଏକ ଭବିଷ୍ୟତ ଏକ ଭାବନା ମଧ୍ୟ। ଅତୀତ ଓ ବର୍ତ୍ତମାନ ଏକ ସଂଯୋଗ ସୂତ୍ର। ଆଧୁନିକତା ଅର୍ଥ ଆଧୁନିକ ଅତୀତକୁ ପଳାୟନ ନୁହେଁ। ଭାବନା ଚିନ୍ତା ତାଙ୍କର କାବ୍ୟ ହେଇଛି ପ୍ରଥମେ ଦେଇ, କିନ୍ତୁ ପ୍ରଗତିବାଦୀ କାବ୍ୟ ଚେତନା ଦ୍ୱାରା ହେଇଛନ୍ତି। ଆପଣମାନେ ଜାଣିଛନ୍ତି, ସବୁଜ ଯୁଗର ପରବର୍ତ୍ତୀ ସମୟରେ ଓଡ଼ିଶାରେ ବାମପନ୍ଥୀ ଚିନ୍ତାଧାରା ଅନୁପ୍ରବେଶ ହେଇଛି। ଭଗବତ ଚରଣ ପାଣିଗ୍ରାହୀ ଏବଂ ଅକାଳ ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ତାଙ୍କର ସହଜ ଥିଲେ, ସହଜ ଥିଲେ। ତିନି ଜଣ ନାଁକୁ ଆମେ ଉଚ୍ଚାରଣ କରିବା। ଚେତନା ଭିତରେ
ଶୁଣାଯାଉନି।
ଆପଣ
ପ୍ରକାଶ ଭାଇ, କିଛି ଶୁଭୁନି। ପ୍ରକାଶ ଭାଇ।
ହ୍ୟାଲୋ।
ବାୟମନ ଆଜ୍ଞାଙ୍କର ଶୁଭୁନି କିଛି, କଟି ଯାଉଛି ଶବ୍ଦ ଗୁଡାକ।
କଟି ଯାଉଛି?
ହଁ, ବାରମ୍ବାର କଟୁଛି।
କିଛି ସ୍ପଷ୍ଟ ଶୁଭୁନି।
ହଁ।
ହ୍ୟାଲୋ।
ଟିକେ ପାଖକୁ ଆଣିକିରି କରନ୍ତୁ। ଘର ବାହାରକୁ ଆସିଲେ ବୋଧେ ହବ। ହଁ।
ଉତ୍କଳରେ ଏବଂ ଆମର ପାଇଁ ଆମର ସେମାନଙ୍କୁ ଗଣକବି ପ୍ରଥମ ସହଜ ପ୍ରାୟ। ତେଣୁ ଯୋଉ
ନାଇଁ ପ୍ରକାଶ ଭାଇ, ଶୁଭୁ ନାହିଁ, ଶବ୍ଦ ସବୁ କଟି ଯାଉଛି। ଆଜ୍ଞାଙ୍କୁ କୁହନ୍ତୁ ମାଇକ୍ରୋଫୋନ ପାଖରେ ରଖିକି କହିବେ, ନାଇଁ ନେଟୱାର୍କ ଯଦି କଣ ସମସ୍ୟା ଥିବ କହିହବନି।
ହଁ, ଇଏ ଚର୍ଚ୍ଚ ଭାଇ, ଟିକେ ମାଇକ୍ରୋଫୋନ ଟାକୁ ପାଖକୁ ଆଣିକିରି କହିପାରିବେ କି?
ନାଇଁ ୱାଇ।
ନାଇଁ, ଦୂରରେ ଅଛି କି?
ମାନେ ବାରମ୍ବାର ଶବ୍ଦ କଟୁଛି, ସ୍ପଷ୍ଟ ହଉନି। ସେ ଭାଇ ବାହାରକୁ ଆସୁଛନ୍ତି କି? ବୋଧେ କଟିଗଲେ। ତାହେଲେ ବାହାରକୁ ଆସିକି ପରବର୍ତ୍ତୀ ସମୟରେ ରଖିବେ। ଠିକ ଅଛି, ବୋଧେ ଯାନ୍ତ୍ରିକ ତ୍ରୁଟି ଯୋଗୁ ପାରୁନି, କଟି ଯାଉଛନ୍ତି ବାରମ୍ବାର ସେ।
ହ୍ୟାଲୋ।
ଜଏନ୍ କଲେ କି? ହଁ।
ହ୍ୟାଲୋ, ଶୁଭିଲା କି ସାର୍ ଏଥର?
ଏଥର ଶୁଭୁଛି।
ହଁ।
ଏଥର ଶୁଭୁଛି, କୁହନ୍ତୁ।
ଶୁଭିଲା। ଆଚ୍ଛା, ମୋର ଟିକେ ପ୍ରୋବ୍ଲେମ ହଉଥିଲା କଣ ବୋଧେ। ତେଣୁ ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର ଏଇ ଯୋଉ କବିତାରେ, ପ୍ରଗତିବାଦୀ ଚେତନା କବିତାରେ, ବାର୍ତ୍ତା କବିତାରେ ସେ ଲେଖିଲେ, ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ, ଯୁଗବ୍ୟାପୀ ହୀନ ଦାସତ୍ୱର ସମୟ ଆସିଛି ଆଜି ପଚାରିବା ପାଇଁ ଦୃଢ଼ କଣ୍ଠେ ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳଟା ଥିଲା କାହା ପାଇଁ, କିମ୍ପା ଥିଲା ଲୌହ କାରାଗାର?
ହଁ।
ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର, ପୀଡ଼ା ହେଲା ମାନବ ଆତ୍ମାକୁ ମାଗିବାକୁ କୈଫିୟତ, ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ।
ଆଉଥରେ କଟିଗଲା କି?
ତେଣୁ ଏଇ ଯୋଉ ମଣିଷ ଉପରେ ଯୋଉ ନିର୍ଯାତନା ପୀଡ଼ନର ଇଏ ଗୋଟେ ସ୍ପଷ୍ଟ ଚିତ୍ର ପ୍ରତିପାଦିତ ହେଇଛି ବାର୍ତ୍ତା କବିତାରେ। ଏବଂ ହେ ବନ୍ଧୁ ବିଦାୟ ହାତ କବିତାରେ, ହେ ବନ୍ଧୁ ମିଳାଅ ହାତ କବିତାରେ ସେ ଗାଇଛନ୍ତି, ହେ ବନ୍ଧୁ ମିଳାଅ ହାତ, ମୈତ୍ରୀ ଆମର ଆଣିବ ଯେ ଡାକି ଶାନ୍ତିର ସୁପ୍ରଭାତ, ସାମ୍ୟରେ ତାହା ଆଣିବ ନୂତନ ଯୁଗ, ଆକାଶରେ ପୁଣି ଜଳିବ ଲାଲ ତାରା ଲାଲ ପତାକା, ସେ ପୁଣି ଉଡ଼ିବ ଆକାଶେ ବିଶ୍ୱ ସାରା। ତେଣୁ ବାମପନ୍ଥୀ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ତାଙ୍କର ଜୀବନ ଭିତରେ ସେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସେ ପରିବର୍ତ୍ତନ ଭିତରେ ସେ ଆଶା କରିଛନ୍ତି ଯେଉଁଟା ଶିଳ୍ପ, ଯେହେତୁ ସିଏ କଲିକତାରେ ଥିଲେ କିଛି ଦିନ ଏବଂ ଛାତ୍ର ଆନ୍ଦୋଳନ ସମୟରେ ସେ ବିଶେଷ ଭାବରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ, ତାର ପ୍ରଭାବ ଏଠି ଆମେ ଲକ୍ଷ୍ୟ କରିବା। ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ପ୍ରଗତିବାଦୀ ଚିନ୍ତା ଓ ଚେତନାର କବିତା ତାଙ୍କର ଦୁଇଟି ମୁଖ୍ୟ କବିତା ଗ୍ରନ୍ଥରେ ପ୍ରକାଶ ପାଇଛି। ଗୋଟେ ହେଉଛି 1948 ମସିହାରେ ପ୍ରକାଶିତ ଅଭିଯାନ, ଯେଉଁଥିରେ ବୁର୍ଜୁଆ ଶ୍ରେଣୀର ସ୍ୱାର୍ଥବାଦୀ ସମସ୍ତ ଅନୁଷ୍ଠାନ ମୂଳରେ କୁଠାରଘାତ କରିବା ଥିଲା ମୁଖ୍ୟ ସ୍ୱର। ଦ୍ୱିତୀୟ ହେଉଛି ରକ୍ତଶିଖା, 1939 ମସିହାରେ ପ୍ରକାଶ ପାଇଥିଲା। ଏହି କବିତା ଗ୍ରନ୍ଥଟି ବ୍ରିଟିଶ ସରକାରଙ୍କ ଦ୍ୱାରା ବାଜ୍ୟାପ୍ତ ହେଇଥିଲା ଏବଂ ଯିଏ ଯେଉଁ ଛାପିଥିଲେ, ଶ୍ରୀ ପ୍ରେସ୍ ଛାପିଥିଲା, ସେତେବେଳକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ 1000 ଟଙ୍କା ତାଙ୍କୁ ଜରିମାନା କରିଥିଲା। ମାନେ ଏଭଳି ଭାବରେ ପ୍ରଗତିବାଦ ଚେତନାର ସ୍ୱର ଏତେ ତାଙ୍କର ତୀବ୍ର ଥିଲା, ବ୍ରିଟିଶ ସରକାର ମଧ୍ୟ ତାକୁ କଣ୍ଠରୋଧ ହେଇଯାଇଥିଲେ ଏବଂ ତାକୁ ସେ ବହିକୁ ବାଜ୍ୟାପ୍ତ କରିଥିଲେ। ଯେମିତିକି ଆମର ଓଡ଼ିଆ ମୁଭମେଣ୍ଟ ବହି ଆମର ଲେଖିଥିଲେ ଯେଉଁ two bachelors of arts Chakrapani Patnaik ଆଉ ନିରଞ୍ଜନ ପଟ୍ଟନାୟକ, ଚକ୍ରପାଣି ପ୍ରଧାନ ଆଉ ନିରଞ୍ଜନ ପଟ୍ଟନାୟକ ଲେଖିଥିଲେ, ସେଟା ଯେମିତି ବାଜ୍ୟାପ୍ତ କରାଯାଇଥିଲା, ସେମିତି ଏଇ କବିତା ଗ୍ରନ୍ଥକୁ ମଧ୍ୟ ବାଜ୍ୟାପ୍ତି କରାଯାଇଥିଲା। ତେଣୁ ଏଠି ଆପଣମାନେ ଲକ୍ଷ୍ୟ କରିବେ, ତାଙ୍କର ଯେଉଁ ଛାତ୍ର ଜୀବନ ଥିଲା, ସେଇ ଛାତ୍ର ଜୀବନରେ ମଧ୍ୟ ସେ ବିଶେଷ ଭାବରେ ଆନ୍ଦୋଳନ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇଥିଲେ। ସେଇ ଆନ୍ଦୋଳନକୁ ସେ ମୁଖ୍ୟ ଭୂମିକା ଭାବରେ କରିଥିଲେ। 1937ରୁ 1939 ମସିହା ଭିତରେ କଟକ ରେଭେନ୍ସା କଲେଜରେ ଛାତ୍ର ଥିଲାବେଳେ ଛାତ୍ର ଆନ୍ଦୋଳନ, ଗଡ଼ଜାତ ପ୍ରଜା ଆନ୍ଦୋଳନ, କୃଷକ ଶ୍ରମିକ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ।
ଏବଂ ମାର୍କ୍ସବାଦୀ ଚେତନା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ଉଦ୍ବୁଦ୍ଧ ହେଇଥିଲେ। ତେଣୁ ଗୋଟେ ମନ, କବିର ମନ, ତାର ପରିସ୍ଥିତି, ପରିବେଶ ଏବଂ ମାନବିକ ପ୍ରତିକ୍ରିୟାଟା ସିଏ ଆପେ ଆପେ ଆସେ। ଯେଉଁ କବିତା ମନକୁ ଛୁଇଁବ, ହୃଦୟକୁ ସ୍ପର୍ଶ କରିବ, ସେଭଳି କବିତା ହେଉଛି ପ୍ରକୃତ କବିତା ଏବଂ ସେ କବିତାର ସ୍ୱର ନିହାତି ଭାବରେ ହୃଦୟସ୍ପର୍ଶୀ ହେବ, ଯେତେବେଳେ ହୃଦୟରୁ ସେଇଟା ପରିପ୍ରକାଶ ପାଇଥିବ। ଯେମିତି ଗଛକୁ ପତ୍ର ଆସିଲା ଭଳି, ମାନେ ହୃଦୟର ଭାଷାଟା, ଭାବଟା ଅତି ସରଳ ପ୍ରାଞ୍ଜଳ ଭାବରେ ପ୍ରକାଶ ପାଉଥିବ, ସେଭଳି କବିତା ବିଶେଷ ଭାବରେ ପ୍ରଭାବିତ କରିବ। ତେଣୁ ସେଇଭଳି କବିତା ରଚନା କରି ସେ ବର୍ତ୍ତମାନ କାଳଜୟୀ ପୁରୁଷ ଭାବେ ଆମ ପାଖରେ ଆବିର୍ଭାବ ହେଇଛନ୍ତି। ଆଉ ତାଙ୍କର ଯେଉଁ ଗ୍ରନ୍ଥ ରଚନା କରିଛନ୍ତି, ସେଇ ଗ୍ରନ୍ଥ ରଚନା ଭିତରେ ଆମେ ଲକ୍ଷ୍ୟ କରିବା ଯେ ତାଙ୍କର ଯେଉଁ ଧାରା ଥିଲା, ତାଙ୍କର କାବ୍ୟିକ ପ୍ରକାଶଟା ମୁଖ୍ୟ ଦିଗ ଥିଲା। ଆପଣମାନେ ଜାଣିଛନ୍ତି, ସେ ଯେଉଁ ଲେଖିଛନ୍ତି କବିତା 1962ଠୁ ଆରମ୍ଭ କରିକିରି ସେ ବହୁତ ଲେଖିଛନ୍ତି କବିତା 1962, କବିତା 1969, 1971, 1974, 1983, 1985, 1987, 1990, 1994, 2003। ମୁଖ୍ୟତଃ ଆପଣଙ୍କର 1962 ମସିହାର ଯେଉଁ କବିତା ଲେଖିଛନ୍ତି, ସେ କବିତା ଭିତରେ ସେ ବହୁତ କବିତା ସମ୍ପର୍କରେ ବହୁତ କଥା ଲେଖିଛନ୍ତି। ଆଧୁନିକ ଓଡ଼ିଆ ସାହିତ୍ୟକୁ ବୁଝିବା ପାଇଁ, ଆଧୁନିକ ଓଡ଼ିଆ ସାହିତ୍ୟକୁ ବୁଝିବା ପାଇଁ ସେଟା ସମସ୍ତଙ୍କର ପଢ଼ିବାର ଆବଶ୍ୟକତା ରହିଛି। ବିଶେଷ ଭାବରେ ସେ କବିତାଟି ମୋତେ ବିଶେଷ ଭାବରେ ପ୍ରଭାବିତ କରିଛି। କବିତା 1962, ସେ ଭିତରେ ତାର ତଥ୍ୟ, ତତ୍ତ୍ୱ ଏବଂ ଭାବ ଚିନ୍ତନ ଇଏ ଭିତରୁ ଆପଣ ବହୁତ ଭାବରେ ସେ ଭିତରୁ ପାଇପାରିବେ, ଯେଉଁଟାକି ବଡ଼ ନିହାତି ଆବଶ୍ୟକତା, ସବୁ ଛାତ୍ରମାନେ ସେଇଟା ପଢ଼ିବାର ଆବଶ୍ୟକତା ରହିଛି। ତେଣୁ ସେ ତା କଣ୍ଠସ୍ୱର ଗାଇଛନ୍ତି ଯେ ଆପଣଙ୍କର ଯେଉଁ କବିତାର ସ୍ୱର ଭିତରେ ସିଏ ନିଜେ ନିଜକୁ ଆତ୍ମପ୍ରକାଶ କରିବା ପାଇଁ ଲେଖିଛନ୍ତି, ମୁଁ ସଚି ରାଉତରାୟ ନୁହେଁ ଟେଗୋର ବା ସେଲି, ମୁଁ ଏଇ ମାଟିର ଧାରା ଆଉ ଆକାଶର କବି, କାମ ନୁହେଁ ମୋ ଖାଲି ଆଙ୍କିବା କାଗଜର ଛବି, ପେଶାଦାର ଗାୟକ ମୁଁ ନୁହେଁ, ତୁମେ ମୋର ଛପା ବହି ଯେତେବେଳେ ଛୁଅଁ ଛୁଅଁ ନୂଆ ମଣିଷର ଛାତି, ଏଇ ପୃଥିବୀର ସବୁ ମଣିଷ ଜାତି ତାର ପ୍ରତିଟି ଖବର ରୂପ ପାଏ କବିତାରେ ମୋର, ମଣିଷର ଲୁହ ଲହୁ ଲୁହେ କବିତା ମୋ ନୀଳ ଜୀବନର ସୁବର୍ଣ୍ଣ ଦଲିଲ। ରାଜଜେମା କବିତାରେ ଏଇ ଯେଉଁ ପରିପ୍ରକାଶ କରିଛନ୍ତି, ଇଏ ବହୁତ ଗୋଟେ ସୁନ୍ଦର କାବ୍ୟ କବିତା। ତାଙ୍କର କାବ୍ୟ କବିତାକୁ ସମ୍ମାନ ଜଣାଇ ତାଙ୍କୁ 1986 ମସିହାରେ ଜ୍ଞାନପୀଠ ପୁରସ୍କାର ମିଳିଛି, ମହାକବି ପୁରସ୍କାର ମିଳିଛି, 1962ରେ ପଦ୍ମଶ୍ରୀ ମିଳିଛି ପୁରସ୍କାର, 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ମିଳିଛି ଏବଂ 1997 ମସିହାରେ ସାହିତ୍ୟ ଭାରତୀ ଉପାଧି ମିଳିଛି। କିନ୍ତୁ ସିଏ ଏସବୁ ସମ୍ମାନର ଉର୍ଦ୍ଧ୍ୱରେ ଥିଲେ। ସେ ଚାହୁଁଥିଲେ ମୋର ପାଠକ ହେଉଛି ପ୍ରିୟ ବନ୍ଧୁ। ଆମେ ଯଦି ବର୍ତ୍ତମାନ ତାଙ୍କର କାବ୍ୟାନୁଶୀଳନ କରିବା ଏବଂ ଅନୁଭବ କରିବା, ହୃଦବୋଧ କରିବା ଯେ ତାଙ୍କର କାବ୍ୟ ପ୍ରାଥମିକ ସ୍ତରରେ ଯେତେ ସରଳ, ପ୍ରାଞ୍ଜଳ ଏବଂ ହୃଦୟସ୍ପର୍ଶୀ ହେଇଥିଲା, ତାଙ୍କର ପ୍ରଗତିବାଦୀ ଚେତନାର ଯେଉଁ ସବୁ କବିତା ପ୍ରକାଶ ପାଇଛି, ସେ କବିତା ଭିତରେ ମଧ୍ୟ ଆମେ ଲକ୍ଷ୍ୟ କରିବା, ଯଦିଓ ବିଭିନ୍ନ ପରୀକ୍ଷା ନିରୀକ୍ଷା ଛାନ୍ଦ ଉପରେ ପ୍ରାୟୋଗିକ ଦିଗ ପ୍ରକାଶ କରିଛନ୍ତି, ତେବେ ତାଙ୍କର ଯେଉଁ ମୂଳ ଯେଉଁ ସାମ୍ୟବାଦୀ ଚିନ୍ତା ଓ ଚେତନା ନେଇ ଯେତେ ସବୁ କବିତା ଲେଖିଛନ୍ତି, ସେ କବିତା ଭିତରେ ଆମେ ପ୍ରକୃତ ମଣିଷ ଜୀବନର ଯେଉଁ ଦୁଃଖ, ଦୈନ୍ୟ ଭାବନା, ଶ୍ରମିକ କୃଷକମାନଙ୍କର ଯେଉଁ ଦୁରାବସ୍ଥା ଏବଂ ମାନବିକ ମୂଲ୍ୟବୋଧ ପାଇଁ ଯେଉଁ ମାର୍କ୍ସବାଦୀ ଚେତନାଟା ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ ପାଇଛି ତାଙ୍କର ପ୍ରତ୍ୟେକଟି କବିତା ଭିତରେ। ତେଣୁ ସେ ଆମର ନମସ୍ୟ, ଚିର ନମସ୍ୟ। ତେଣୁ ଏଇ ଅବସରରେ ମୁଁ କେବଳ ଗୋଟିଏ କଥା କହିବି, ମୁଁ ଆପଣମାନଙ୍କୁ ବିଦାୟ ନେବି, କାରଣ ଅନ୍ୟ ବକ୍ତାମାନେ ଅଛନ୍ତି। ପ୍ରାଣକୃଷ୍ଣ ପରିଜାଙ୍କ ସମ୍ପର୍କରେ, ତାଙ୍କ ସମ୍ପର୍କରେ ଦେଇଥିବା ଗୋଟେ ବୟାନକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। Routray is an outstanding poet in the realm of present day Oriya literature, nay, of the modern India literature, and some of his works have already become internationally known. His poems give expression to the inarticulate feelings of and emotions of humanity, and we hope in course of time Routray will prove far more representative of the grand and resonant culture of our country but he is considered today. ସମଗ୍ର ଭାରତବର୍ଷ ଭିତରେ ଯେତେବେଳେ ପ୍ରଗତିବାଦୀ ଚିନ୍ତା ଓ ଚେତନାର କବି, ପ୍ରକୃତି ପ୍ରେମୀ କବି ଏବଂ ପ୍ରକୃତ ଭାରତବର୍ଷର ଗୋଟେ ଗୁଣାତ୍ମକ ଦୃଷ୍ଟିରୁ ବିଚାର କରାଯାଏ, ସମଗ୍ର ଭାରତବର୍ଷ ଭିତରେ ସଚି ରାଉତରାୟଙ୍କୁ ଜଣେ ବିଶିଷ୍ଟ ଶ୍ରେଷ୍ଠ କବି ଭାବରେ ସ୍ୱୀକୃତି ମିଳିଛି। ଏହା ଆମ ପାଇଁ ଅତ୍ୟନ୍ତ ଗର୍ବ ଆଉ ଗୌରବର କଥା। ତାଙ୍କର ଯେଉଁ ଇଂରେଜୀ ଅନୁବାଦ ହେଲା, ଇଂରେଜୀ ଅନୁବାଦଟା ତାଙ୍କୁ ବିଶେଷ ଭାବରେ ଲୋକପ୍ରିୟ କରିପାରିଛି, ଯେଉଁଟାକି The Boatman and 40 Poems, ଯେଉଁଟାକି ହରେନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ସେଟାକୁ ଅନୁବାଦ କରିଛନ୍ତି। ତେଣୁ ତାଙ୍କର ଶ୍ରେଷ୍ଠ କୀର୍ତ୍ତି ଓ କୃତିକୁ ଯଦି ଆମେ ଅନୁଧ୍ୟାନ ଅନୁଶୀଳନ କରିବା, ତାଙ୍କର ମାନେ ସବୁଜ କବିତାର ପ୍ରଭାବରେ ଲେଖିଥିବା ପ୍ରଥମ କବିତା ପଲ୍ଲୀ ଜୀବନର ପତ୍ର ଚିତ୍ର ଏବଂ ବିଶେଷ ଭାବରେ ବାଜିରାଉତ କବିତା ତାଙ୍କୁ ବିଶେଷ ଭାବରେ ତାଙ୍କୁ ଲୋକପ୍ରିୟ କରିଛି, ଯେଉଁଥିରେ ଆପଣଙ୍କର ଗୋଟେ ଦେଶାତ୍ମବୋଧଭାବ ତୀବ୍ର ଭାବରେ ପ୍ରକାଶ ପାଇଛି ଏବଂ ତାଙ୍କର ପ୍ରତ୍ୟେକ କବିତାର ଯେଉଁ ସ୍ୱର, ଯେଉଁ ଆତ୍ମା, ସେ ଆତ୍ମା ନିଛକ ଭାବରେ ପ୍ରକାଶ ପାଇଛି ତାଙ୍କର ପ୍ରତିଟି କବିତା ଭିତରେ। ତେଣୁ ତାଙ୍କ କବିତାର ସ୍ୱର ସ୍ୱତନ୍ତ୍ର, କାରଣ ମାନେ ସିଏ ପ୍ରକୃତରେ ମୁଁ ଏହା ବିଶ୍ୱାସ କରେ ଯେ କବି ବିନା ଐଶ୍ୱିତ ପ୍ରତିଭାରେ କେବେ ହେଲେ ଆଗକୁ ଯାଇପାରିବ ନାହିଁ। ସିଏ ଧର୍ମକୁ ବିଶ୍ୱାସ କରନ୍ତୁ, ସାଧାରଣ ଭାବରେ ଆପଣ ଜାଣିଛନ୍ତି ବାମପନ୍ଥୀ ଗୋଷ୍ଠୀମାନେ ଭଗବତ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ପ୍ରକାରାନ୍ତରେ ସିଏ ଅନୁଭବ କରନ୍ତି ଯେ ଗୋଟେ ଶକ୍ତି, ଶକ୍ତିର ପ୍ରଭାବ ଫଳରେ କାମ କରୁଛି। ତେଣୁ ପ୍ରତ୍ୟେକ ମଣିଷ ଭିତରେ ଯେଉଁ ଚିନ୍ତନ ଅଛି, ପ୍ରତ୍ୟେକ ମଣିଷ ଭିତରେ ଯେଉଁ ଭାବନା ଅଛି, ଯେଉଁ ଭାବନା ଚିନ୍ତନ ପରିପ୍ରକାଶ କଲେ ଅନ୍ୟମାନଙ୍କର ହୃଦୟକୁ ସ୍ପର୍ଶ କରେ, ମନକୁ ଆନ୍ଦୋଳିତ କରେ, ଦିଗ୍ଦର୍ଶନ କରିବାର ସୁଯୋଗ ଦିଏ, ସେସବୁ ଉପାଦାନ ତାଙ୍କର ପ୍ରତ୍ୟେକ କବିତାରେ ଭରପୁର ରହିଛି। ତେଣୁ ତାଙ୍କୁ ସର୍ବଶ୍ରେଷ୍ଠ କବି ଭାବରେ ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଏହା ଆମ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ତେଣୁ ସେଇ ମହାନ କବିଙ୍କୁ ମୁଁ ଶେଷରେ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ ରଖୁଛି ଏବଂ କହି ରଖୁଛି ଯେ ଆମର ଯେଉଁ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ବ୍ରହ୍ମପୁର ଆନୁକୂଲ୍ୟରେ ଆଜି ଯେଉଁ ସାପ୍ତାହିକ ଆସର ପ୍ରଗତିବାଦୀ କବି ସଚ୍ଚିଦାନନ୍ଦ ରାଉତରାୟ ସମ୍ପର୍କରେ ମୋତେ କିଛି କହିବାର ସୁଯୋଗ ଦେଇଥିବା ଯୋଗୁଁ ମୁଁ ଆପଣ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ଆମର ଯେଉଁ ଅଖିଳ ଭାରତୀୟ ସାହିତ୍ୟ ପରିଷଦର ଯେଉଁ କବି, ସାହିତ୍ୟିକ ଆଉ ଐତିହାସିକ ଏବଂ ମହାନ ବ୍ୟକ୍ତିମାନଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ କର୍ତ୍ତୃପକ୍ଷଙ୍କୁ ବିଶେଷ ଭାବରେ ଧ୍ୟାନ ମାନେ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଡକ୍ଟର ବାୟମନୁ ଚର୍ଚ୍ଚି ମହୋଦୟ। ଅତି ସୁନ୍ଦର ଭାବରେ ଆପଣ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରତିଟି ସ୍ତରକୁ ସ୍ପର୍ଶ କରିଛନ୍ତି ଏବଂ ତାଙ୍କ କବିତାରେ ଯଦିଓ ସାମ୍ୟବାଦୀର ଚିନ୍ତା ଆଉ ଚେତନା ରହିଥିଲେ ମଧ୍ୟ ତାଙ୍କର କବିତାର ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସ୍ତରରେ ଏବଂ ପ୍ରତ୍ୟେକଟି ଶବ୍ଦରେ ଆମେ ଦେଶାତ୍ମବୋଧ ଏବଂ ଏ ଯେଉଁ ବାସ୍ତବିକତାର ରୂପଚିତ୍ରକୁ ଅନୁଶୀଳନ କରୁଛେ, ଯାହା ଆପଣଙ୍କର ବକ୍ତବ୍ୟରେ ମୁଁ ଅନୁଭବ କରୁଥିଲି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟକୁ ତାହା ସ୍ପର୍ଶ କରିଥିବ ବୋଲି ମୋର ବିଶ୍ୱାସ। ତେଣୁ ଆପଣ କବିତାର ଆମୂଳଚୂଳ ଆଲୋଚନା ମଧ୍ୟରେ ରଖିଛନ୍ତି, ସେଥିପାଇଁ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ତରଫରୁ ଆପଣଙ୍କୁ ଶୁଭେଚ୍ଛା ସହିତ ଅଭିନନ୍ଦନ ଏବଂ ଆପଣଙ୍କର ଧୀଶକ୍ତି ନିକଟରେ ଆମେ ପ୍ରଣାମ ଜଣାଉଛୁ। ଯାହା ହଉ, କବି ଏଇଭଳି ଏକ ବ୍ୟକ୍ତିତ୍ୱ, କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏବଂ ପ୍ରତ୍ୟେକ କ୍ଷେତ୍ରରେ କବିର ସ୍ୱାଧୀନତା ଥାଏ ଏବଂ କବି ନିଜେ ନିଜର ବ୍ୟକ୍ତିତ୍ୱ ଏବଂ ନିଜର ରୁଚି ଅନୁସାରେ ଏବଂ ପାରିପାର୍ଶ୍ୱିକ ଅବସ୍ଥିତିକୁ ନେଇ କବିତା ରଚନା କରେ। କବି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭାବବନ୍ଧା ଭିତରେ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ପରିସରକୁ ଲକ୍ଷ୍ୟ କରି କେବେ କବିତା ରଚନା କରେ ନା। ଆମେ ଦେଖିବା ଆମର ସାରଳା ଯୁଗଠୁ ଆରମ୍ଭ କରି ପ୍ରଗତିବାଦୀ ଯୁଗ ପର୍ଯ୍ୟନ୍ତ ଯେତେ ସବୁ କାବ୍ୟ କବିତା ରଚିତ ହୋଇଛି ପାଇବା। ପୁରାଣ ଯୁଗରେ ପୁରାଣର ଚିନ୍ତା ଓ ଚେତନା ଏବଂ ଯୋଉଥିରେ କି ନୈତିକତାର ଭାବନା ଏବଂ ସମାଜକୁ ନୈତିକ ସ୍ତରକୁ ନେବା ପାଇଁ ସେମାନଙ୍କର ପ୍ରତ୍ୟେକ କାବ୍ୟ କବିତାରେ ବା ସାହିତ୍ୟରେ ତାର ରୂପ ପରିପ୍ରକାଶ ପାଉଥିଲା। ଠିକ ସେମିତି ଯେତେବେଳେ ଆଧୁନିକ ଯୁଗକୁ ଆସିବା, ପ୍ରଥମ ପର୍ଯ୍ୟାୟରେ କିଛି ନୈତିକ ଚିନ୍ତାଧାରା ସହିତ ଆଧୁନିକ ଭାବ ଆଉ ବିଷୟବସ୍ତୁକୁ ଆମେ ଦେଖିବାକୁ ପାଇବା। କିନ୍ତୁ ସବୁଜ ଯୁଗରେ ନାରୀ ତୁମେ ଆସ ଆସ ଧର ହାତ ହୁଅ ସହଚରୀ, ଯୋଉ ଅନ୍ନଦା ଶଙ୍କରଙ୍କର ଯୋଉ ଆହ୍ୱାନ, ସେଇଥିରେ ସବୁଜ ମଣିଷର ଯୋଉ ପ୍ରତ୍ୟେକ ବ୍ୟକ୍ତିତ୍ୱକୁ ସେଇଥିରେ ସେମାନେ ଦର୍ଶନ କରୁଥିଲେ। ଏବଂ ପରିଶେଷରେ ଆସିଲେ ଆମର ପ୍ରେମିକ କବି ଯିଏକି ମାୟାଧର ମାନସିଂହ, ତାଙ୍କର ରୂପଚିତ୍ର ଏବଂ ତାଙ୍କର ଯାହାକୁ ଆମେ ପ୍ରେମିକ କବି ହିସାବରେ କହୁଛେ, ଏବଂ ପ୍ରତ୍ୟେକ କବିତାରେ ସେ ପ୍ରେମର ରୂପଛଟାକୁ ପରିଦର୍ଶନ କରୁଥିଲେ ଏବଂ ଯାହାକି ପ୍ରତ୍ୟେକ ଯୁବ ସୁଲଭ ମନ ମଣିଷକୁ ହୃଦୟକୁ ସ୍ପର୍ଶ କରିପାରୁଥିଲା।
କିନ୍ତୁ ସଚ୍ଚିଦାନନ୍ଦ ରାଉତରାୟ ଏକ ଭିନ୍ନ ରୁଚିର ମଣିଷ, ଯିଏକି ଗାଁ ଗହଳିର ବାସ୍ତବ ଚିତ୍ର ଆଉ ଚରିତ୍ରକୁ ନେଇ ସେ କବିତା ରଚନା କରିଥିଲେ, ଯାହା ଆପଣ ବକ୍ତବ୍ୟ ଭିତରେ ତାହା ସ୍ପଷ୍ଟ ଭାବରେ ବାରି ହେଉଥିଲା। ତେଣୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଆମେ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ପ୍ରବୃଦ୍ଧ ଆଉ ବିଦ୍ୱତ୍ ବ୍ୟକ୍ତିତ୍ୱ, ଯିଏକି ଅନେକ ସଂଗଠନ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିବା ଅନୁଷ୍ଠାନ ଚଲାପଥରେ ସଭାପତି ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଚଲାପଥର କାର୍ଯ୍ୟକ୍ରମମାନ ସଂଗଠିତ କରି ସେ ଉପଯୁକ୍ତ ବ୍ୟକ୍ତି ବିଶେଷମାନଙ୍କୁ ବା ସାହିତ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ସ୍ତରରେ ମଧ୍ୟ ପୁରସ୍କୃତ କରିଥାନ୍ତି। ସେଇଭଳି ଏକ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଯୋଗଦାନ କରିଛନ୍ତି। ସିଏ ଆଉ କେହି ନୁହନ୍ତି, ଡକ୍ଟର ବିଜୟଲକ୍ଷ୍ମୀ ପଟ୍ଟନାୟକ ମହୋଦୟକୁ ଅନୁରୋଧ କରିବି। ସେ ସଚ୍ଚିଦାନନ୍ଦ କାହିଁକି ସେ କହିବେ, ମୁଁ PhD କରୁଥିଲି ସତ, PhD ପାଇନଥିଲେ ମଧ୍ୟ ଯେ ତାଙ୍କର ଯଦି ପୁସ୍ତକ ଗୁଡ଼ିକୁ ଆମେ ଅନୁଶୀଳନ କରିବା, ଆଲୋଚନା କରିବା, ଯେ ଡିଗ୍ରୀ ଠାରୁ ସେସବୁ ଅଧିକ। ଡିଗ୍ରୀ କେବେ ଗୋଟେ ବ୍ୟକ୍ତି ବିଶେଷର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରେ ନା। ତାଙ୍କର ମହତ୍ଵ ଏବଂ ତାଙ୍କର ଭାବନା ଏବଂ ତାଙ୍କର ପୁସ୍ତକରେ ପରିପ୍ରକାଶିତ ହେଇଥିବା ବିଷୟବସ୍ତୁ ହିଁ ତାଙ୍କର ଡିଗ୍ରୀ ବୋଲି ମୁଁ ଅନୁଭବ କରେ। ଯାହା ହଉ, ଆଜି ଆମ ଗହଣରେ ଆଲୋଚକ ଭାବରେ ଯୋଗଦାନ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତତ୍ସହିତ ଆଜିର ଆଲୋଚନା କରିବା ପାଇଁ ଅନୁରୋଧ କରୁଛି ଡକ୍ଟର ଶ୍ରୀଯୁକ୍ତ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ମହାନ୍ତି ପଟ୍ଟନାୟକ ମହୋଦୟ।
ଅନୁଭବ କରିଛନ୍ତି ତାଙ୍କର ଜୀବନ କଥା ଯୋଉଥିରେ ଲେଖିଛନ୍ତି, ସେହି ବିଷୟରୁ ତ ମୁଁ ତା ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ କହିବାକୁ ଯାଉଛି। ଏବଂ ତାଙ୍କର ଯାହା ବି ସେ ଗୁରୁଜଙ୍ଗରେ ଜନ୍ମ ହେଇଥିଲେ ଏବଂ ସେ ବାପା ମାଙ୍କ ଠାରେ ଯାଇକିରି ବଡ ବାପା ସଦାନନ୍ଦ ଓ ବଡ ମା ହେମବାଳୀଙ୍କ ପାଖରେ ପୋଷ୍ୟପୁତ୍ର ଭାବରେ ରହିଥିଲେ ଏବଂ 1945 ମେ 21ରେ ଆନ୍ଧ୍ରପ୍ରଦେଶର ଭୂଦେବୀଙ୍କୁ ସେ ବିବାହ କରିଥିଲେ। ଦୁଇ ପୁତ୍ର ଶ୍ରୀହର୍ଷ ଓ ଉଦୟନ ଏବଂ ଦୁଇ କନ୍ୟା ମଞ୍ଜୁଶ୍ରୀ ଓ ଚିତ୍ରୋତ୍ପଳା। ଏବଂ ଜଳିବ ପୁଣି ସେଇଠି ଶେଷେ ମୋହରି ତା ନିଆଁଟି, କିନ୍ତୁ ତାଙ୍କର ଚିତା ଶେଷ ନିଆଁ ଜଳି ନଥିଲା। ତାଙ୍କର ଶେଷ ଜୀବନ କଟିଥିଲା କଟକରେ ଏବଂ ଚାହିଁବା ଜିନିଷ ସବୁ ଜୀବନରେ ମିଳେ ନାହିଁ, ସେଥିପାଇଁ କିଛି ମିଳେ କିଛି ମିଳେ ନା। 1927ରେ କଟକ ଟ୍ରେଡିଂ କମ୍ପାନୀ ଦ୍ଵାରା ପ୍ରକାଶିତ ପଞ୍ଚାମୃତ ପତ୍ରିକାରେ ତାଙ୍କର ପ୍ରଥମ କବିତା ପ୍ରକାଶିତ ହୋଇଥିଲା, ଭଗବାନ ତୁମେ ଅଛ କାହିଁ। ତାପରେ ତାଙ୍କୁ ମଧ୍ୟ କୁହାଯାଏ ମାଟିର ଦ୍ରୋଣ କବି ଗୁରୁ, ମାଟିର କବି, ସମୟର ସଭା କବି ଆଦି ତାଙ୍କୁ ମଧ୍ୟ କୁହାଯାଇଥାଏ। ଫିରିଙ୍ଗି ସରକାର ବିରୁଦ୍ଧରେ କବିତା ଲେଖି କବି ବିରୁଦ୍ଧରେ ଜୋବ ଦେଇକରି ଚାଟଶାଳୀ ପାଠ ପଢିଲା ବେଳେ ସ୍କୁଲରୁ ତଡା ଖାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କଲେଜ ସ୍କୁଲରୁ ମଧ୍ୟ ସେ ତଡା ଖାଇଥିଲେ ଏବଂ ଫିରିଙ୍ଗି ବିରୁଦ୍ଧରେ ଲେଖିକିରି। ତେଣୁ ତାପରେ ସିଏ ଚାଲି ଯାଇଥିଲେ କଲିକତା। କଲିକତା ସେ ସବୁ କୁହା ସରିଲାଣି, ଯୋଉ କଥା ସେ କହିସାରିଛନ୍ତି ମୋର ପୂର୍ବବର୍ତ୍ତୀ ବକ୍ତା, ଯେ ମାର୍କ୍ସବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଦୀପକ ସଂଘ ସେ ଗଢିଥିଲେ। ପ୍ରଥମରୁ ତାଙ୍କର ବିପ୍ଳବୀ ଆଭିମୁଖ୍ୟ ପ୍ରକାଶ ପାଇଥିଲା। ସୋସିଆଲିଷ୍ଟ ପାର୍ଟି ଦ୍ଵାରା ସେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ ଓ ସାମ୍ୟବାଦୀ ଆନ୍ଦୋଳନର ପ୍ରତ୍ୟକ୍ଷ ଭାବେ ସାମିଲ ହେଇଥିଲେ। 1928ରେ ପ୍ରଥମ କବିତା ଯେ ବାହାରିଥିଲା ଭଗବାନ ତୁମେ ଅଛ କାହିଁ, ତାଙ୍କର ବିଦ୍ରୋହୀ ସ୍ୱର ସେତେବେଳୁ ମଧ୍ୟ ପ୍ରତିଫଳିତ ହେଇଥିଲା ଏବଂ ପାଣ୍ଡୁଲିପି ଓ ବାଜିରାଉତରେ ଏ ବିଦ୍ରୋହୀ ସ୍ୱର ଆହୁରି ସୁସ୍ପଷ୍ଟ ହେଇଗଲା। ସେ ସବୁଜ କବି ମାନଙ୍କୁ ପଳାୟନପନ୍ଥୀ ବୋଲି ମଧ୍ୟ ଆଖ୍ୟା ଦେଇଥିଲେ। ସେ ବିଶେଷ ଭାବରେ ନରେନ୍ଦ୍ର ଦେବ, ଜୟପ୍ରକାଶ ନାରାୟଣ, ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ଆଦିଙ୍କ ଦ୍ଵାରା ବହୁତ ପ୍ରଭାବିତ ହେଇ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ କୃଷକ ପତ୍ରିକାରେ ସେତେବେଳେ ସେ ନିୟମିତ ଭାବରେ ଲେଖୁଥିଲେ। କାନିଶ୍ରୀ ଶାଗ ଖାଇ ବଞ୍ଚୁଥିବା କୃଷକ ଏବଂ ଯଦି କେଉଁ କୃଷକର ଗାଈ ଛୁଆ ଜନ୍ମ କରୁଥିଲା, ଜମିଦାର କି ରାଜାଙ୍କ କାନରେ ସେ ଖବର ପହଞ୍ଚିବା ମାତ୍ରକେ ସେମାନେ ଗାଈ ଓ ଛୁଆକୁ ନେଇଯାଉଥିଲେ। ଏପରି ପରିସ୍ଥିତିକୁ ଦେଖି ସେ କୃଷକର ସମସ୍ୟା ଆଦି ବିଷୟରେ ଏବଂ ବହୁତ ସେଇ ସବୁ ବିଷୟରେ ଲେଖିଥିଲେ। କଲେଜରେ ସିଏ ଇକୋନୋମିକ୍ସ ଅନର୍ସରେ ସେ ପାଠ ପଢିଥିଲେ ଏବଂ ତ୍ରିପୁରା ସେ ଯାଇଥିଲେ ସୁଭାଷ ବୋଷଙ୍କୁ ଭୋଟ ଦେବାକୁ। ତେଣୁ ସେଇ ସମୟରେ ତେଣୁ ବୈପ୍ଳବିକ ଚେତନା ତାଙ୍କର ଜନ୍ମରେ ତାଙ୍କର ରକ୍ତରୁ ଥିଲା। 1962ରେ କଣ ଅସୁବିଧା ହଉଛି ବୋଧେ। ଅନ୍ୟମାନଙ୍କର ବନ୍ଦ କଲେ ଟିକେ ଶୁଣାଯିବ ବୋଧହୁଏ। ତାଙ୍କର ପାଥେୟ 1936, ସରି, ହଁ, 1932, 1933, ଅଗ୍ନିଜନ ପୂର୍ଣ୍ଣିମା 1933, ବାଜିରାଉତ 1938। ଏବଂ ବାଜିରାଉତ ବଙ୍ଗଳାରେ ଯୋଉ କହିଲେ ହରେନ୍ଦ୍ର ନାଥ ଚାଟାର୍ଜୀ ତାକୁ ସେ ଅନୁବାଦ କରିକିରି 1942ରେ ତାକୁ କରିବା ପରେ ସାରା ଭାରତବାସୀ ତାଙ୍କୁ ଜାଣିଥିଲେ। କିନ୍ତୁ ତାଙ୍କର ବିଭିନ୍ନ ଭାଷାରେ କବିତା ମଧ୍ୟ ଅନୁଦିତ ହେଇଛି, ଇଂରାଜୀ ଆଉ ବଙ୍ଗଳା ଆଉ ତାପରେ ହଉଛି ତେଲୁଗୁ ଆଉ ପଞ୍ଜାବୀ, ଏଇ ସବୁ ଭାଷାରେ ତାଙ୍କର ହେଇଛି ଅନୁଦିତ। ଏବଂ ଦୁଇଥର ସେ କାରାବରଣ ମଧ୍ୟ କରିଥିଲେ ଏଇ ଫିରିଙ୍ଗି ବିରୋଧରେ ଲେଖିକିରି। 40ଟି ପୁସ୍ତକ, ପାଖାପାଖି 40ଟି, କେତେ କହୁଛନ୍ତି 37ଟି ବା 35ଟି ବା 40ଟି ପୁସ୍ତକ ତାଙ୍କର, କେତେ ଗୁଡେ ଅପ୍ରକାଶିତ ପୁସ୍ତକ ମଧ୍ୟ ରହିଛି। ପ୍ରତୀକ ଓ ଚିତ୍ରକଳ୍ପ ପ୍ରୟୋଗରେ ପ୍ରାୟୋଗିକ ନୂତନତା ଏବଂ ଅପାରମ୍ପରିକତା ଏକ ଭିନ୍ନ ବ୍ୟଞ୍ଜନାର ଚିତ୍ର ଆଖି ଆଗରେ ରଖୁଛି। ଏବଂ ସିଏ ଯୋଉ ଆମର ପାରମ୍ପରିକ କବିତାକୁ ସେ ଭାଙ୍ଗି ଦେଇଥିଲେ, ଭାଙ୍ଗି ଦେଇକିରି ତାକୁ ସିଏ ତାଙ୍କର ପ୍ରାୟ ଗୋଟେ ନୂତନତାର ପ୍ରୟୋଗ, ଚିତ୍ରକଳ୍ପ ଏବଂ ପ୍ରତୀକର ପ୍ରୟୋଗ କରିଛନ୍ତି, ଯାହାକି ପୂର୍ବରୁ ଦେଖାଯାଇ ନଥିଲା। ସେଥିପାଇଁ ସେ ଅତ୍ୟାଧୁନିକ କବି ଭାବରେ ଏବଂ ପ୍ରଗତିବାଦୀ କବି ଭାବରେ ଗୃହୀତ। ଧର୍ମକୁ ନେଇ ମଧ୍ୟ କିଛି କବିତା ସେ ଲେଖିଛନ୍ତି, ଯଦିଓ ସେ ଧର୍ମ ବିରୋଧୀ ଥିଲେ, ବିରୋଧୀ ନଥିଲେ, କିନ୍ତୁ ଧର୍ମ ଉପରେ ତାଙ୍କର ସେ ପ୍ରକାରର ପୂର୍ଣ୍ଣ ଆସ୍ଥା ନଥିଲା, କାରଣ ସେ କହୁଥିଲେ ସ୍ୱର୍ଗ ଏକ କଳ୍ପନା। ତାଙ୍କର ବହୁ କବିତା ଇଂରାଜୀ, ବଙ୍ଗଳା ଓ ତେଲୁଗୁ ହୋଇସାରିଛି ଭାଷାରେ। ତେଣୁ ସେଥିପାଇଁ ସେ ସାରା ଭାରତରେ ତାଙ୍କର ଖ୍ୟାତି ମଧ୍ୟ ବ୍ୟାପି ଯାଇଥିଲା। ଏବଂ ଅତ୍ୟାଧୁନିକତାର ଶ୍ରେଷ୍ଠ ଶ୍ରେୟ ତାଙ୍କୁ ହିଁ କେବଳ ଦିଆଯାଉଛି। ପ୍ରୟୋଗାତ୍ମକ ଅତ୍ୟାଧୁନିକତା ଦେଇଥିବାରୁ ତାଙ୍କୁ ଓଡ଼ିଆ ସାହିତ୍ୟର ଆଧୁନିକ ସାରଳା ଦାସ ବୋଲି ମଧ୍ୟ କୁହାଯାଏ। ସେ ଦିଗନ୍ତ ପତ୍ରିକାର ସମ୍ପାଦନା ମଧ୍ୟ କରିଥିଲେ ଏବଂ ଆଉ ଗୋଟିଏ ପତ୍ରିକାର ସମ୍ପାଦନା ମଧ୍ୟ କରିଥିଲେ। 21 ଅଗଷ୍ଟ 2004ରେ ତାଙ୍କର ଦେହାନ୍ତ ହୋଇଥିଲା। ଏବେ ଆଲୋଚନା କରିବା ତାଙ୍କର କବିତା ମାନଙ୍କ ଉପରେ। ତାଙ୍କର କବିତାକୁ ସାଧାରଣତଃ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥାଏ। ପ୍ରଥମ ପର୍ଯ୍ୟାୟ ହେଉଛି ପାଥେୟରେ ରୋମାଣ୍ଟିକ କବିତା ରହିଛି ଏବଂ ତା ସହିତ ରବୀନ୍ଦ୍ରନାଥଙ୍କର ଗୀତାଞ୍ଜଳିର ପ୍ରଭାବ ପଡିଛି ବୋଲି କୁହାଯାଏ। ଏଗୁଡ଼ିକ ଜୀବନଧର୍ମୀ କବିତା, ସ୍ୱର୍ଗ କଳ୍ପନା ବୋଲି ସେ କହୁଥିଲେ। ଦୟା, କ୍ଷମା ଆଦି ମାନବିକତାର କଥା ସେ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ତାଙ୍କର କବିତା ଗୁଡ଼ିକ ହଉଛି ଉତ୍କର୍ଷର କବିତା, ଦି ଭଏସ ଅଫ ସଚି ରାଉତରାୟ। ଏଥିରେ ସେ ବିପ୍ଳବର ଅଗ୍ନିଶିଖା ଦୁଇଟି କବିତା ଗ୍ରନ୍ଥ ତାଙ୍କର ବାଜ୍ୟାପ୍ତି ହେଇଯାଇଥିଲା, ରକ୍ତଶିଖା ଆଉ ଉଠ ଜାଗ ଭୋକବନ୍ଦୀ, ଏବଂ ଗୋଟେ ହଉଛି 1939 ଆଉ ଗୋଟେ ହଉଛି 1942। ଏ କବିତା ଦୁଇଟି ବାଜ୍ୟାପ୍ତି କରାହେଇଥିଲା, ମାନେ ଲୋକଙ୍କ ପାଖକୁ ଛଡାଗଲା ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ବାହାରିଛି। ତୃତୀୟ ପର୍ଯ୍ୟାୟ ହେଉଛି 50ଟି ସନେଟ ଲେଖିଛନ୍ତି, ଯେଉଁ ଚଉପଦୀ ଓ ଚତୁର୍ଦ୍ଦଶ ପଦୀ କବିତାକୁ ସେ ଲେଖିଛନ୍ତି। 8 ଯୁକ୍ତ 6 14 ଧାଡିର କବିତା 1973ରୁ ତାଙ୍କ କବିତାର ଅବକ୍ଷୟ ପର୍ଯ୍ୟାୟ ବୋଲି ମଧ୍ୟ କୁହାଯାଉଛି। ତାଙ୍କ କବିତାକୁ ଗୋପୀନାଥ ମହାନ୍ତି ଘଡଘଡି କବିତା ବୋଲି ଆଖ୍ୟା ଦେଇଥିଲେ। ପାଣ୍ଡୁଲିପି ତାଙ୍କର ବିଶେଷ ଆଲୋଚ୍ୟ ଗ୍ରନ୍ଥ ଏବଂ କବିତା 1962। ଏ ଦୁଇଟି ପର୍ଯ୍ୟାୟ ଧୂସର ଲୋହିତ ଏଥିରେ ରହିଛି ପାଣ୍ଡୁଲିପିରେ। ପ୍ରଥମ କବିତାର ନାମ ଥିଲା ଝଡ଼। ଏଇ ଯେ ଆସୁଛି ଝଡ଼, କର ସଖୀ ତାରେ ନମସ୍କାର, ତା ପାଦେ ପ୍ରଣତି ବାଢେ ଗିରିଜନ ନଗ ପାରବାର। ପାଣ୍ଡୁଲିପି। ଝଡ଼ ବିପ୍ଳବର ବାର୍ତ୍ତା ଦିଏ। ପ୍ରେମିକାକୁ ନେଇ ତାଙ୍କର ଏ କବିତା। ଅଳକା ସାନ୍ୟାଲ ଗୋଟିଏ ବଙ୍ଗଳା କବିତାର ଆନୁକୂଲ୍ୟରେ ରଚିତ। ଅଳକା ସାନ୍ୟାଲ ଅତ୍ୟାଧୁନିକ ଏବଂ ପ୍ରତିମା ନାୟକ ଆକାଶରେ ତୋଫା ଜହ୍ନ ସାବୁନର ଫେଣ ପରି ସଫା। ପୁଣି ଭାନୁମତୀର ଦେଶ 1949ରେ ପ୍ରକାଶିତ ଚାରିଟି ପର୍ଯ୍ୟାୟରେ ବିଭକ୍ତ। ଝଡ଼ର କୃଷ୍ଣଚୂଡ଼ା ଏବଂ କେତକୀର ଚିଠି, ଅସ୍ତ ହ୍ରଦର ମାଝି ଏବଂ କାକଜୋତ୍ସ୍ନା। ଭାନୁମତୀର ଶ୍ୟାମ ସ୍ନିଗ୍ଧ ଚୋରା ମଝିରେ ତାର ଏପ୍ରିଲ ସକାଳର ନେଳିଆ ଫୁଲର ଚଉତରା। ତରଙ୍ଗ ଓ ବିନତା ସେଠି ନାୟକ ଓ ନାୟିକା, ଉଗ୍ର ଆଧୁନିକ ନାୟିକା ନାୟକର ଗ୍ରାମ୍ୟ ଜୀବନକୁ ପସନ୍ଦ କରିନାହିଁ, ଯାଉ ଭଲ ପାଉଥିଲା କିନ୍ତୁ ପସନ୍ଦ କରିନାହିଁ। ଏବଂ ସେଇଠି ସହରୀକରଣ ଘଟିବାକୁ ଯାଇଛି ଏବଂ ସବୁ ଗ୍ରାମ୍ୟ ରାସ୍ତା ସହର ଆଡକୁ ମୁହାଁଇଛି ବୋଲି ସେତିକି ବେଳରେ ସିଏ ଦୂରଦୃଷ୍ଟି ସହିତ କହିଥିଲେ। ଗ୍ରାମ୍ୟ ଜୀବନ ଓ ସହରୀ ଜୀବନ ମଧ୍ୟରେ ସଂଘର୍ଷକୁ ସେ ସେଇଠି ଦେଖେଇଛନ୍ତି। ଓଟର କୁଜ ପରି ପାହାଡ, ପାହାଡର ସବୁଜ ଶୃଙ୍ଗରେ ଢାଳି ହୋଇଯାଏ ବର୍ଷା। ବିନୀତା ପାଇଁ ଲେଖିଛନ୍ତି, ବିନତା ତାଙ୍କର ଯୋଉ ନାୟିକା, ତାକୁ ପାଇଁ ଲେଖିଛନ୍ତି, ତାର ସୌନ୍ଦର୍ଯ୍ୟକୁ ଲକ୍ଷ୍ୟ କରିକି ଲେଖିଛନ୍ତି, ବିନତାର ନୀଳ ଆଖିରେ ସନ୍ଧ୍ୟାର ରହସ୍ୟ, ତାର ଦୀର୍ଘ ବେଣୀରେ ଅମାବାସ୍ୟାର କୁଞ୍ଚିତ ଅନ୍ଧାର, ତାର ମାଛତୀର ତୀକ୍ଷ୍ଣ ଭୁରୁରେ ଗାର ନୀଳ ଗାର ବେଳେ ବେଳେ ଛୁଇଁ ଆସୁଥିଲା କପାଳୁ। ସଁବାଳୁଆର ଜୀର୍ଣ୍ଣ ଖୋସା ଭିତରୁ ଜହ୍ନ ଆସୁଥିଲା ଜ୍ୱଳନ୍ତ ତରବାରୀ ପରି। ଭାବରେ ଏ ଯୋଉ ସଂଯୋଜନ ଶବ୍ଦକୁ ତାକୁ ଭାବିଲେ ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗେ। ବିନତାର ଶୂନ୍ୟ ହାତ ଯେମିତି ଏକ ହଳଦିଆ ଦୀପ। ପୁଣି ଲେଖିଛନ୍ତି, ମେଘ ଫାଟି ଜହ୍ନ ଉଠିଛି, ଏଇ ବୋଧେ ଫରାସୀ ସିରିଆଲିଜିମ। ଏବଂ ଯୌନତା ଜୀବନର, ଯୌନତା ବିନା ଜୀବନର ପୂର୍ଣ୍ଣତା କାହିଁ? ତାଙ୍କ ତାର ସାର କଥା ହଉଛି, ଭୟ ନଥିଲେ ଆନନ୍ଦ କାହିଁ? ମୃତ୍ୟୁ ଲାଭ କରିବେ ବୋଲି ଜାଣି ମଧ୍ୟ ପଣ୍ଡୁ ରାଜା ଗଲେ ଓ ମଲେ। କେତକୀର ଚିଠି, ଅସ୍ତ ହ୍ରଦର ମାଝି, ଏଥିରେ ନାୟିକାକୁ ସେ ମିଶର ପର୍ଯ୍ୟନ୍ତ ନେଇଯାଇଛନ୍ତି। ତାଙ୍କର କାକଜ୍ୟୋତ୍ସ୍ନା ଆଉ ଗୋଟିଏ ସୁନ୍ଦର କବିତା ଗ୍ରନ୍ଥ। ଜ୍ୟୋତ୍ସ୍ନା କଣ ମିଛ, ସକାଳର ଛଳନା, ଅତୀତର ଯେତେ ଚିଠି ତାର କଣ କିଛି ମାନେ ନାହିଁ? ସ୍ୱଗତ ତାଙ୍କର 1958ର କବିତା। ଏଥିରେ 33ଟି କବିତା ଅଛି, 1, 2, 3, 4 ଓ ମିଶାମିଶି କବିତା ଗୁଡିକ। କବିତା 1962ରେ 55ଟି କବିତା। ଏଥିରେ କବିତାର ଭୂମିକା ଭାବରେ ଗଦ୍ୟ ରହିଛି। ଗଦ୍ୟରେ ସେ ଭୂମିକା ଲେଖିଛନ୍ତି, ତାପରେ କବିତା। ଏବଂ କବିତାରେ ଛନ୍ଦର ନିୟମ ନାହିଁ ଦେଇ କବିତାକୁ ଭାଙ୍ଗି କରିଛନ୍ତି। ସେଥିପାଇଁ ଶ୍ଳେଷ ବ୍ୟଞ୍ଜନା ତାଙ୍କର ଅନ୍ତଃସ୍ୱର ସେ ବି ରହିଛି, ବ୍ୟଞ୍ଜନା ବି ରହିଛି। ବେଶୀ ସେ ବିଦେଶକୁ ଏ କବିତା ମାନଙ୍କରେ ଆଣିଛନ୍ତି। ବାଜିରାଉତ ଏକ ବାଳକର ଫିରିଙ୍ଗି ହାତରେ ଗୁଳିଚୋଟ ଖାଇ ବଳିଦାନର କାହାଣୀ। ଢେଙ୍କାନାଳର ଭୁବନ ଗ୍ରାମ ନିକଟରେ ବ୍ରାହ୍ମଣୀ ନଦୀରେ ଡଙ୍ଗା ବାହୁଥିବା ବାଳକର କାହାଣୀ। ବାଜିରାଉତ ସାଙ୍ଗରେ ଆଉ 6 ଜଣ ମଧ୍ୟ ପ୍ରାଣ ହରାଇଥିଲେ, ନଟ, ଫଗୁ, ଗୁରୁଷୀ, ଗୁରୁ, ପ୍ରଭୁ ଓ ଲକ୍ଷ୍ମଣ। ଏହାରି ଉପରେ ଏ ବାଜିରାଉତ କବିତା, ଯୋଉଟା କି ତାଙ୍କୁ ସବୁଠାରୁ ବେଶୀ ଲୋକପ୍ରିୟ କରିଥିଲା ଏବଂ ସବୁଠାରୁ ବେଶୀ ଭାବରେ ତାଙ୍କର ପ୍ରସିଦ୍ଧି ଘଟିଥିଲା। ଅଭିଯାନ ପୁସ୍ତକରେ 24ଟି କବିତା ରହିଛି। ଭାତ, ରୁଟି, ବନ୍ଦୀ, ସର୍ବନାଶର ପଥେ, ଭଗବାନ ତୁମେ ଅଛ କାହିଁ ଆଦି ଏଇଥିରେ ମଧ୍ୟ ସନ୍ନିବେଶିତ ହେଇଛି। ଭାତ କବିତାରେ ଲେଖନ୍ତି, ବଡ ଭୋକ ବାବୁ, ବଡ ଭୋକ ବାବୁ, ଖାଇବାକୁ ଦିଅ ଭାତ, ହକ୍ ରକ୍ତଶିଖା କବିତାରେ, ଯୋଉଟା କି ଇଂରେଜ ମାନଙ୍କ ଦ୍ଵାରା ବାଜ୍ୟାପ୍ତି କରାଯାଇଥିଲା, ଲୋକମାନଙ୍କ ପାଖକୁ ଛଡା ଯାଇଗଲା ନାହିଁ, ସେଟା ରକ୍ତଶିଖା, ସେ ଗୋଟେ ଅଗ୍ନିଶିଖା ପରି ତାର କବିତା ଗୁଡିକ। ଏବଂ ତାଙ୍କର ସବୁଠୁ ପ୍ରିୟ କବିତା ହଉଛି 1941ରେ ଲିଖିତ, ଯୋଉଟା କି ପଲ୍ଲୀଶ୍ରୀ, ତାଙ୍କ ମାମାଙ୍କ ପାଇଁ ଏ କବିତା ଲେଖାଯାଇଛି ବୋଲି କୁହାଯାଏ। ଶିବ ପୂଜା, ଜମିଦାରଙ୍କ ଷଣ୍ଢ ଆଦି ଏଥିରେ ଉଙ୍କି ମାରିଛନ୍ତି। ଆଉ ଗ୍ରାମୀଣ ଚରିତ୍ର ଯଥା କପିଳ ନନ୍ଦ ଜ୍ୟୋତିଷ, ଖଡିଗାର ଟଣା ଜ୍ୟୋତିଷ, ଚୌକିଦାର ଗୋବରା, ଜଟିଆ ବୁଢୀ, କେଳୁଆ, ଅଗାଧୁ ଷଣ୍ଢେ, ତାପରେ ସାମନ୍ତରା, ନିଧି, ଅଇଁଠା ଆଦି ତାଙ୍କର ଏ ଗ୍ରାମ୍ୟ ଜୀବନର ମୁହଁ ଏଥିରେ ଦିଶେ। ପେଟରେ ପେଟେ ମାମଲା ବୁଦ୍ଧି, ଜନମି ଥିଲେ ହରି ସୁବୁଦ୍ଧି। ଇଏ ହଉଛି ସେଠିକାର ଗୋଟେ ଚରିତ୍ର ହରି ସୁବୁଦ୍ଧି, ଗାଁ ଟାଉଟର ହିସାବରେ। ତାର ଶେଷ ଏକଣା ଘରେ ବଉଳ ଫୁଲ ଯେଉଁଠି ଝରେ, ଥିଲା ଯେ ପୁଣି ବିଧବା ଏକ ବାଳୁତ ଛୁଆଟି, ଛୋଟ ମୋର ଗାଁଟି। ଏଥିରେ ଏ ଗୋଟେ ବିଧବାକୁ କେମିତି ଭାବରେ ସେ ଚିତ୍ରିତ କରିଛନ୍ତି। ଗାଁର ଏକଣା ଘରେ, ଅର୍ଥାତ୍ ଶେଷ ଘରଟାରେ ସେ ଏକକଣିଆ ହେଇକିରି ରହିଛି, ଅର୍ଥାତ୍ ବିଧବାଙ୍କର ମୁହଁ ଚାହୁଁନଥିଲେ, ସେଥିପାଇଁ ସେ ସେଇଠି ଲୁଚିକି ରହିଲା ଭଳିଆ ରହିଥିଲା। ଏବଂ ବିଧବାଙ୍କ ପ୍ରତି ଯୋଉ ଅତ୍ୟାଚାରର ଚିତ୍ର ଏଥିରେ ମଧ୍ୟ ନିଖୁଣ ଭାବରେ ସେ ଫୁଟେଇଛନ୍ତି। ହବିଷ ଖାଇ ଚଉରା ମୂଳେ ନୀତି ସେ ଆସେ ପ୍ରଣତି ଢାଳେ, ଆକାଶ ଦୀପ ହୋଇ ସେ ଜଳେ, ଭୋକିଲା ତାର ସାହାଟି, ଛୋଟ ମୋର ଗାଁଟି। ସେ ନିଜେ ଜଳୁଥାଏ, ସେ ଆକାଶ ଦୀପ ତ ଜଳେନି, ସେଠି ନିଜେ ସେ ଜଳୁଥାଏ ସେ ଏକଣା ଘରେ ସେଇ ବିଧବାଟି। ତେଣୁ ବିଧବାର କରୁଣ ଜୀବନର ଚିତ୍ର ଓ ଗ୍ରାମୀଣ ଜୀବନର ଟାଉଟର ମାନଙ୍କର ଚିତ୍ର ଏବଂ ଯୋଉ ଚୌକିଦାରର ଯୋଉ ଚିତ୍ର ଯାହା ସେତେବେଳେ ଚାଲିଥିଲା, ତ ନିଖୁଣ ପରିପାଟୀରେ ତାକୁ ସଜେଇଛନ୍ତି ଏ କବିତା ମାନଙ୍କରେ। ଚିତ୍ରଗ୍ରୀବ ହଉଛି ତାଙ୍କର ଏକମାତ୍ର ଆଲୁଅ, ଏକମାତ୍ର ଉପନ୍ୟାସ ଯାହାକି ନାୟିକା ବିହୀନ। ଏକମାତ୍ର ଉପନ୍ୟାସ ଚିତ୍ରଗ୍ରୀବ ନାୟିକା ବିହୀନ ଏବଂ ଏଥିରେ ମାର୍କ୍ସବାଦର ସ୍ୱର ଅତି ପ୍ରବଳ, ଅତି ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି। ସେମିତି ଆମର ଏଥିରେ ମଧ୍ୟ ଦେଇଛନ୍ତି, ଆଲୁଅ ତାର କି ମନୋହର, ଅନ୍ଧକାର ଆହୁରି ଭଲ। କି ଚମତ୍କାର! ଆଲୁଅ ତାର କି ମନୋହର, ଅନ୍ଧକାର ଆହୁରି ଭଲ। ଅତି ସୁନ୍ଦର ଭାବରେ ଏଇ କବିତାଟି ପଲ୍ଲୀଶ୍ରୀ କବିତାଟିରେ ସଂଯୋଜିତ କରାଯାଇଛି। ଉତ୍ତର କକ୍ଷ ତାଙ୍କର ଆତ୍ମଜୀବନୀ ପୁସ୍ତକ, ଯୋଉ କବିତାଟିକୁ ମୁଁ ପଙ୍କ୍ତିଟି ବୋଲିଲି, ସାହିତ୍ୟ ନୁହଁ ଖାଲି ସୁକୁମାର ବିଳାସର ଫୁଲ, ଜାତିକୁ ଦେବ ମୁକ୍ତି ତେବେ ଯାଇ ଚରମତା ମୂଲ। ଏବଂ ଏଇଟା ତାଙ୍କର ଉତ୍ତର କକ୍ଷ। ଏଇଥିରେ ଏହିପରି ସବୁ ଆପ୍ତବାକ୍ୟର କବିତା ମଧ୍ୟ ରହିଛି, ଯୋଉଗୁଡାକ ଆମକୁ ହତବାକ କରିଦିଏ ତାକୁ ପଢିଲେ। ପ୍ରତିମା ନାୟକ ଭୁଲୁଣ୍ଠିତା ନାୟିକା ତାଙ୍କର। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ଫିକା, ଆଲୁଅ ଅନ୍ଧାର ମଧ୍ୟେ ସେ ଯେ କରିଅଛି ରଫା। ବହୁଦୂରେ ଯନ୍ତ୍ରଶାଳେ ଚିମିନିଟା କାଶେ ନିଜ ଛାଏଁ, ଧାନ ସିଢି ନଦୀ ଟପି 8ଟାରେ ଡାକ ଗାଡି ଧାଏଁ। ଗଢିଅଛି କବିତାରେ ଏତେବେଳେ କାନ୍ଦେ ଚକ୍ରବାଳ, ହଠାତ୍ ଯେ ଦେଖାଦେଲା ବହୁଦିନେ ପ୍ରତିମା ନାୟକ ଚକ୍ରବାକ ପ୍ରତିମା ନାୟକ। ଏବଂ ପ୍ରତିମା ନାୟକ କବିତାରେ ସେ ତାର ଯୋଉ ବ୍ରଣ ମୁହଁ ଏବଂ ତାର ହାଡୁଆ ଶିରାଳ ଦେହ ଏ ବିଷୟରେ ମଧ୍ୟ ସୁନ୍ଦର ଭାବରେ ତା ଦେହରେ ଲେଖିଛନ୍ତି। ଆମେ ଦୁହେଁ ହୋଇଅଛୁ ଠିଆ, ଆମ ପଛେ ଶୋଇଥିଲା ଦୀର୍ଘ 2 ବର୍ଷର ଦୁନିଆ। ଦୂରେ ବହୁ ଦୂରେ ଲାସ କଟା ଘରେ ଏକ ହାରିକେନ ବତି ଜଳୁଥିଲା ଦୁକ୍ ଦୁକ୍ ଭୟାନକ ଭୟାନକ ଅତି। ଭାଜିଗଲା ବାହାଘର ଦର୍ଶନରେ ପଢୁଥିଲା ଏମେ, କେଜାଣିବା ପଡିଥିବ ଜୀବନରେ ଥରେ ଅଧେ ପ୍ରେମେ। ଚମତ୍କାର ଲେଖା ଏବଂ ଅତି ସୁନ୍ଦର ଭାବରେ ମଣିଷର ଜୀବନକୁ ନିଖୁଣ ଭାବରେ ସେ ଉତାରି ଦେଇଛନ୍ତି। ତାଠାରୁ ସବୁଠାରୁ ଗୋଟିଏ ଶ୍ରେଷ୍ଠ କବିତା ଆମେ ଏଠି ଯେ କୋଣାର୍କ, ବହୁତ ଭଲ ଲାଗେ ଯୋଉ କବିତାଟି। ତୁମେ ଦେଖିଅଛ ଶିଳାରେ ତାର ରମ୍ୟ କଳାର ରୂପ, ମୁଁ ତହିଁ କୋଟି କଙ୍କାଳ ଭଗ୍ନ ବୁବୁର ବୁକୁର ସ୍ତୂପ। ତୁମେ ଦେଖିଅଛ ଫୁଟିଛି କିପରି କଳାର କାଉରି ଲାଗି, ରାତ୍ରିର କଳା ଯବନିକା ପରେ ସ୍ୱର୍ଣ୍ଣ ଉଷାର ଛବି। ଦେଖିଛ କିପରି କବିତା ଫୁଟିଛି ପାଷାଣର ମୂକ ଦେହେ, ତନ୍ଦ୍ରା ମଗନ ସପନେ ବୁଡିଛି ସ୍ନେହେ। କୋଟି ବିଶୁ ମହାରଣା ପୁଣି ଶିବେଇ ସାମନ୍ତ କେତେ, ଏଇ ମନ୍ଦିର ତଳେ ଶୋଇଛନ୍ତି କଳାର ଫସଲ ଯେତେ। ଗଢିବାକୁ ଏଇ ମନ୍ଦିର କଲା ଶ୍ରମିକ ରକ୍ତଦାନ, କୃଷକ ଦେଲା ତା କନକ ଶସ୍ୟ ରାଜକୋଷେ ଅକଳନ। ଅଥଚ କଳାର ଦରବାରେ ନାହିଁ ତାଙ୍କ ବ୍ୟଥାର ସ୍ଥାନ, ହାସ୍ୟ ବାଲୁହ ଅଥବା କେଉଁଠି ଫସଲ କଟାର ଗାନ। ସେଠି ଅଛି ଖାଲି ଫୁଲର ଫସଲ ସପନର ନୀଳ ଢେଉ, ହୀରାର ସୂର୍ଯ୍ୟ ପାହାନ୍ତି ପହରେ ପ୍ରଣାମତା ନେଉ ନେଉ କହିଯାଏ କାନେ କାନେ, ଜୀବନର ଯେତେ କ୍ଷତ ଅପମାନ ଗାଇ ନାହିଁ କିଏ ଗାନେ। ରମ୍ୟ କଳାର ଲୀଳା କିଛି ତ କହିନି ମଣିଷର କଥା, କହିବାର ଯାହା ଥିଲା ମଣିଷର କଥା ତ କହିପାରିଲେ ନାହିଁ। ମଣିଷ ଏ ଭାବରେ ତାଙ୍କର କବିତା ଗୁଡ଼ିକରେ ସେଗୁଡ଼ିକ ହେଇଛି ଏବଂ ତାକୁ ତର୍ଜମା କଲେ ଅନେକ ସମୟ ହତବାକ ହେଇଯିବାକୁ ପଡେ। ଏବଂ ସେଇଠି ଯୋଉଠି ସୁନ୍ଦର ଭାବରେ ଯେ ଆମର ଶ୍ମଶାନ ପୁଣି ନୀତିରେ ଗାଡି କିଳିକିଳା ପିଛୁଣି ନଈପଠା ବାଲିରେ ଚଳେ, ଦୂରୁ ଆଖିରେ ତେଣ୍ଡା ଶବଦ ଭାସି ଆସେ ଆଉରି ଶିବ କଳା କଳା ଅନ୍ଧାର ଫେଣା ବନେ ଆସିଯାଏ ଅକାରଣେ, ଡେଣା ଛାଇ ମାଛ ଜଳେ ଯାଏ ଉଭାଇ। ଏଇ ପ୍ରକାରର ସୁନ୍ଦର କବିତା ଗୁଡିକ ସେ ଦେଇଛନ୍ତି ଆମକୁ। ଏଠି ଓଡିଆ ସାହିତ୍ୟ, ଓଡିଶାର ଦୃଶ୍ୟପଟରେ ଯେତେବେଳେ ଆମେ ଦେଖୁ ଗୋଟିଏ ସୁନ୍ଦର ଛଳ ଛଳ ଦରଦ ଏବଂ ଭଲ ପାଇବା ଏବଂ ଶୋଷିତ ଏବଂ ସେ ଯୋଉ ମାର୍କ୍ସବାଦ କହିଛନ୍ତି, ଏଠି ତ ଓଡିଶାର ସେତେବେଳେ ମାର୍କ୍ସ, ଏଠି ଆମର କଳକାରଖାନା ନଥିଲା ଯେ ଶ୍ରମିକ ରହିଥିଲେ, ଆମର କେବଳ ଏବଂ କୃଷକଙ୍କ ଉପରେ ଯୋଉ ଅତ୍ୟାଚାର ଚାଲିଥିଲା, ଖାଇବାକୁ ପାଉନଥିଲେ ଏବଂ କୋଣାର୍କ ଦେଖିକିରି ତାଙ୍କ ଭିତରେ ଯୋଉ ଭାବନା ଆସିଥିଲା, ସେ ସବୁ ଲେଖିଛନ୍ତି। ଏବଂ ତାଙ୍କର ପରିଚିତ କବିତାଟି ମୋର ତାହା ସେଥିରେ ତାହାରି ଲଟା ତା ଗାଈ ଗୋଠ ମୁରଲୀ ସୋନ ଫସଲ କଟା ମଧୁ ସକଳ ମୋର ସାହାରୀ, ସେସବୁ ଛବି କରି ପ୍ରବାସେ ମନେ ଉଠେଇ ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି ଛୋଟ ମୋର। ତେଣୁ ଉତ୍କଳ ରତ୍ନ ମଧ୍ୟ ସେ 1990ରେ ପାଇଥିଲେ ଏବଂ ବିଭିନ୍ନ ପଦପଦବୀ, ଜ୍ଞାନପୀଠ, ପଦ୍ମଶ୍ରୀ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ, ଏ ସବୁ ଗୁଡ଼ିକ ପୁରସ୍କାରରେ ସେ ପୁରସ୍କୃତ ହେଇଥିବା ତାଙ୍କର ଅନେକ ତାଙ୍କ କବିତାର, ତାଙ୍କର ଲେଖାର ପାଠକୀୟ ସଂଖ୍ୟା ହଉଛି ତାଙ୍କର ଶ୍ରେଷ୍ଠ କୃତି, ଯାହାକୁ କି ଅନତିକ୍ରମ୍ୟ, ତାକୁ ଅତିକ୍ରମ କରିକି ବର୍ତ୍ତମାନ ପର୍ଯ୍ୟନ୍ତ କେହି ଯାଇପାରି ନାହାନ୍ତି। ଅନ୍ତତଃ ପକ୍ଷେ ସେମିତି ଗୋଟେ ସ୍ୱର ଆଜି ପର୍ଯ୍ୟନ୍ତ ଶୁଣାଯାଇ ନାହିଁ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆସିପାରେ। ତାଙ୍କୁ ମୁଁ ମୋର ଦଣ୍ଡବତ ଜଣାଉଛି, ପ୍ରଣାମ ଜଣାଉଛି। ସେ ପ୍ରକାରର କବି ଯେହେତୁ ଓଡିଶା ମାଟିରେ ଜନ୍ମ ହେଇଥିଲେ, ଆହୁରି ବହୁତ ଗୁଡେ ତାଙ୍କ ପାଇଁ କରିବାର ଥିଲା। ତାଙ୍କର କେବଳ ଗୋଟିଏ କବିତା ଅନୁଦିତ ହୋଇଛି। ତାଙ୍କର 1962 କିମ୍ବା ପାଣ୍ଡୁଲିପି ଯଦି ଅନୁଦିତ ହେଇଥାନ୍ତା, ନିଶ୍ଚିତ ଭାବରେ ବିଶ୍ୱ ସାହିତ୍ୟରେ ସେ ନୋବେଲ ପୁରସ୍କାର ବିଜୟୀ ହୋଇପାରିଥାନ୍ତେ। ଉପେନ୍ଦ୍ର ଭଞ୍ଜଙ୍କ ପରି ଯାହାଙ୍କ କବିତାକୁ ଆଜି ପର୍ଯ୍ୟନ୍ତ ଅନୁଦିତ କରାଯାଇ ପାରୁନାହିଁ, ଏବଂ ସେହିପରି ଏ କବିଙ୍କୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଅନୁବାଦ କରିବାକୁ ବାକି ଅଛି। ଏଗୁଡ଼ିକ ହେଲେ ବିଶ୍ୱ ସାହିତ୍ୟରେ ଓଡିଆ ଭାଷାର ପ୍ରାଧାନ୍ୟ, ଓଡିଆ ସାହିତ୍ୟର ପ୍ରାଧାନ୍ୟ ନିଶ୍ଚିତ ଭାବରେ ବଢିବ, ଏଥିରେ ସନ୍ଦେହ। ଏ ପ୍ରକାରର ପ୍ରଗତିବାଦୀ କବି ଏବଂ ଅତ୍ୟାଧୁନିକ କବି ଏବଂ ଯିଏକି ସବୁ ବ୍ୟଞ୍ଜନା ଦେଇକିରି ସେ ସାହିତ୍ୟକୁ ପୁଣି ଥରେ ଗୋଟେ ନୂଆ ରୂପ ଦେଇଥିଲେ, ତାଙ୍କୁ ଆଉ ଥରେ ମୁଁ ପ୍ରଣତି ଜଣାଉଛି। ଆପଣମାନେ ମତେ ଏଠାରେ କହିବାକୁ ସୁଯୋଗ ଦେଇଥିବାରୁ ସିଦ୍ଧ କଟ ତରଫରୁ ଭାଇ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ବିଜୟଲକ୍ଷ୍ମୀ ପଟ୍ଟନାୟକ ମହୋଦୟ। ଅତି ସୁନ୍ଦର ଭାବରେ ତାଙ୍କର ପ୍ରତ୍ୟେକ କବିତାର ସମୀକ୍ଷା ସହିତ ଏବଂ କବିତାରେ ଯେଉଁ ବାସ୍ତବ ଚିତ୍ର ଗୁଡ଼ିକ ରହିଛି, ବିଶେଷତଃ ଗ୍ରାମ ଗାଁ ଗହଳିର ଯେଉଁ ଚିତ୍ର, ଯାହା କିଛି ଚିତ୍ର ରହିଛି ଏବଂ ଲୋକମାନଙ୍କର ଏବଂ ଗାଁ ଗହଳିରେ କିପରି ନାମ ଦିଆଯାଏ, ନାମକରଣ କରାଯାଏ ଏବଂ ସେ ନାମକରଣର ଯେଉଁ ରୂପଚିତ୍ର ଅତି ସୁନ୍ଦର ଭାବରେ ଯାହା ଆମେ ସଚ୍ଚି ରାଉତରାୟଙ୍କର କବିତାରେ ଦେଖିବାକୁ ପାଉଥାଉ ସେ ସମ୍ପର୍କରେ, ଏବଂ ତତ୍ସହିତ ପ୍ରତିମା ନାୟକ ଯିଏକି ଜଣେ ନିଶ୍ଚୟ, ଅର୍ଥାତ୍ ତାର ଯଦି ଶରୀରର ବିବର୍ଣ୍ଣ ଶରୀରକୁ ଦେଖିଲେ ମନେ ହୁଏ ସେ ତା ମନ ଭିତରେ କେତେ ହତାଶ ରହିଛି ଏବଂ ପାଠ ପଢ଼ି ସାରିବା ପରେ ସେ ଦିଗକୁ ଚାହୁଁଛି କ'ଣ କରିବ, ଏ ଯେଉଁ ଦରିଦ୍ରର ପଞ୍ଚାକ୍ଷର ମନ୍ତ୍ର ସେ ଜପୁଛି, ମୁଁ ଆଜି ପାଠ ପଢ଼ୁଛି। ଲୋକଙ୍କର ବାସ୍ତବରେ ଶିକ୍ଷା ହେଉଛି ଶିଖିବା ଆଉ ଶିଖେଇବା, କିନ୍ତୁ ସେଇଠି ପ୍ରତିମା ନାୟକ ଚିନ୍ତା କରୁଛି ମୋର ଯେଉଁ ଘରର ଗୁଜୁରାଣ ହୁଏତ ମୁଁ ପରବର୍ତ୍ତୀ ସମୟରେ କିପରି ଭାବରେ ମେଣ୍ଟେଇବି। ତେଣୁ ହତାଶ ମନୋଭାବ କେମିତି ମଣିଷର ହୃଦୟ ଭିତରେ ପ୍ରକାଶ ପାଇଛି, ଯାହା ପ୍ରତ୍ୟେକ ହୃଦୟରେ ଆମେ ଦେଖିବାକୁ ପାଉଛେ, ଯାହା ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତାରେ ପରିପ୍ରକାଶିତ ହୋଇଛି, ତାହାକୁ ଅତି ନିଖୁଣ ଭାବରେ, ଅତି ସୁନ୍ଦର ଭାବରେ, ସମୀକ୍ଷାତ୍ମକ ରୂପରେ ଏବଂ ପରୀକ୍ଷା ନିରୀକ୍ଷା କଲା ଭଳି ଆପଣ ଉପସ୍ଥାପନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମର ଅଖିଳ ଭାରତୀୟ ସାହିତ୍ୟ ପରିଷଦ ବ୍ରହ୍ମପୁର ଗଟ ତରଫରୁ। ଆଉ ବର୍ତ୍ତମାନ ଆମ ଗହଣରେ ବହୁ ବିଦ୍ଧ ପ୍ରବୃଦ୍ଧ ବିଜ୍ଞ ବ୍ୟକ୍ତି ମହୋଦୟମାନେ ରହିଛନ୍ତି। ଆମ ଗହଣରେ ଅଛନ୍ତି ଆମର ବିଶ୍ୱବିଦ୍ୟାଳୟ ବିଭାଗ ସମୂହର ଅଧ୍ୟକ୍ଷ ତଥା ମୋର ଗୁରୁପ୍ରତିମ ବିଷ୍ଣୁ ଚୌଧୁରୀ ସାର୍ଙ୍କୁ ଅନୁରୋଧ କରିବି ଦୁଇ ପଦ ରଖିବେ। ତାପରେ ଲଳିତ ମୋହନ ଦାସ ମହୋଦୟ ବି ଅଛନ୍ତି, ସନ୍ତୋଷ ଭାଇ ଅଛନ୍ତି ଏବଂ ଆମର ପାଖରେ ରହିଥିବା ବିଷ୍ଣୁପ୍ରିୟା ମଣ୍ଡଳ ମୋର ଛାତ୍ରୀଙ୍କୁ ଅନୁରୋଧ କରିବି ଶେଷରେ ସେ ଆନୁଷ୍ଠାନିକ ଧନ୍ୟବାଦ ଦେବେ।
ବିଷ୍ଣୁପ୍ରିୟା ମଣ୍ଡଳ। ଆଉ ସାର୍ଙ୍କୁ ଅନୁରୋଧ କରୁଛି, ବିଷ୍ଣୁ ଚୌଧୁରୀ ସାର୍ଙ୍କୁ, ସେ ଟିକେ ଦୁଇ ପଦ ରଖିବେ।
ହଁ, ଶୁଣାଯାଉଛି ପ୍ରକାଶ ବାବୁ?
ହଁ ସାର୍, ଶୁଣୁଛି।
ସଚି ରାଉତରାୟଙ୍କ ସମ୍ବନ୍ଧରେ ବହୁତ ସୁନ୍ଦର ଆଲୋଚନା ମୋ ପୂର୍ବରୁ ଦୁଇ ଜଣ କରିଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ସଚ୍ଚିଦାନନ୍ଦ ରାଉତରାୟଙ୍କୁ ସଚି ରାଉତରାୟ ଉପରେ ଆମେ ସମସ୍ତେ ଜାଣୁ। ସେ ଆଧୁନିକ ଓଡ଼ିଆ କବିତାର ପ୍ରାଣ ପ୍ରତିଷ୍ଠାତା ବୋଲି ତାଙ୍କୁ କୁହାଯାଏ। ଓଡ଼ିଆ କବିତାର ଦ୍ରୋଣାଚାର୍ଯ୍ୟ ବୋଲି ତାଙ୍କୁ କୁହାଯାଏ। ମୋର ସହକର୍ମୀ ସ୍ୱର୍ଗତ ପ୍ରଫେସର ବାଉରୀବନ୍ଧୁ କର ତାଙ୍କର ଗୋଟେ ବହି ନାନା ଆଲୋଚନାରେ ସଚି ରାଉତ ସମ୍ପର୍କରେ ଗୋଟେ ସୁନ୍ଦର ଆଲୋଚନା କରିଛନ୍ତି। ସେ ଆଲୋଚନାରୁ ଦୁଇ ଚାରିଟା ପଦ ମୁଁ କହିବି। ସଚି ରାଉତରାୟଙ୍କୁ ଯେଉଁମାନେ ସମାଲୋଚନା କରନ୍ତି ତାଙ୍କ ସାହିତ୍ୟକୁ, ସେମାନଙ୍କର ପ୍ରଥମ ସମାଲୋଚନା ହେଲା ଓଡ଼ିଆ କବିତାରେ ପାଶ୍ଚାତ୍ୟ ଭାବ ଚେତନାର ପ୍ରବେଶ ପାଇଁ ସେ ଦାୟୀ। ଦ୍ୱିତୀୟ ସମୀକ୍ଷକ ମାନଙ୍କର ମତ ହେଲା ବଙ୍ଗଳା କବିତାର ସ୍ୱର ତାଙ୍କ କବିତା ମାନଙ୍କରେ ଶୁଣିବାକୁ ମିଳେ, ଦେଖିବାକୁ ମିଳେ। କିନ୍ତୁ କବି ରାଉତରାୟଙ୍କ ବ୍ୟକ୍ତିତ୍ୱ ବଡ଼ ଜୀବନ୍ତ ଓ ନିରଳସ। ସେ 1916ରେ ଜନ୍ମ ହୋଇକି 2004ରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ଶିକ୍ଷା କୋଲକାତାରୁ ମାଟ୍ରିକ କିମ୍ବା ଇଣ୍ଟରମିଡିଏଟ ଏବଂ ପରବର୍ତ୍ତୀ କାଳରେ ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ସେ ହାସଲ କରିଥିଲେ। ତାଙ୍କ ଜୀବଦଶାରେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ଛାତ୍ର ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବେ ଯୋଗଦାନ କରିଥିଲେ, କୃଷକ ଆନ୍ଦୋଳନ ସହିତ ସିଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଏବଂ ଗଡ଼ଜାତ ପ୍ରଜା ଆନ୍ଦୋଳନରେ ମଧ୍ୟ ତାଙ୍କର ଭୂମିକା ସ୍ୱୀକାର କରିବାକୁ ହେବ। ସେ ଏକାଧାରରେ ଥିଲେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ସାହିତ୍ୟ ସମୀକ୍ଷକ ଓ ସମ୍ପାଦକ। ପୁରସ୍କାର କଥା ତ ସବୁ କହିସାରିଲେଣି। 1962ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, 1986ରେ ଜ୍ଞାନପୀଠ, 1996ରେ ସାହିତ୍ୟ ଭାରତୀ, ପଦ୍ମଶ୍ରୀ ମଧ୍ୟ ପାଇଲେ, ସମ୍ମାନ ସୂଚକ ଡକ୍ଟରେଟ ପାଇଲେ, ଉତ୍କଳ ରତ୍ନ ପ୍ରଭୃତି ଆଳଙ୍କାରିକ ଉପାଧିରେ ସେ ଭୂଷିତ ହେଇଥିଲେ। କବିତାର ନୂତନ ପରୀକ୍ଷା ସେ କରିଛନ୍ତି। ସେ ତାଙ୍କ ଭାଷାରେ ଲେଖିଛନ୍ତି, ଯୋଉଟାକି ସମାଜରେ 19 ଅଗଷ୍ଟ 1999ରେ ପ୍ରକାଶିତ ହେଇଥିଲା। ସେ ଲେଖିଲେ, ମୁଁ ସମଗ୍ର ଜୀବନର କବି, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଭାବଧାରା ବା ଦୃଷ୍ଟିକୋଣ ଭିତରେ ମୁଁ ବନ୍ଦୀ ରହିବାକୁ ଚାହେଁ ନାହିଁ। ସମଗ୍ର ଜୀବନ ଓ ସମଗ୍ର ପୃଥିବୀ ହିଁ ମୋର କାବ୍ୟିକ ପୃଷ୍ଠପଟ, ଖାଲି ବିପ୍ଳବ ବା ଆନ୍ଦୋଳନ ନୁହଁ। ତାଙ୍କର ଯଦି ଆମେ ଜୀବନଟା ଦେଖିବେ, ସେ ପ୍ରାୟ 1931ରୁ 70 ବର୍ଷ ପର୍ଯ୍ୟନ୍ତ ସାହିତ୍ୟ ସାଧନାରେ ସେ ବ୍ରତୀ ଥିଲେ। ତରୁଣ ଅବସ୍ଥାରେ ସେ ଦେଶାତ୍ମକ ବୋଧକ ରଚନା କରିଥିଲେ। ତାଙ୍କର କବିତା ବଡ଼ ବାସ୍ତବବାଦ ଥିଲା। ପରବର୍ତ୍ତୀ କାଳରେ ସେ ପ୍ରଗତିଶୀଳ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ବାମପନ୍ଥୀ ଆଭିମୁଖ୍ୟ ଧର୍ମୀ କବିତା ଲେଖିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆମର ଗୋଟେ ସମୟରେ ଯେଉଁମାନେ କଂଗ୍ରେସ ସମାଜବାଦୀ ଦଳରେ ଅଂଶଗ୍ରହଣ କଲେ, ସେମାନେ ପ୍ରାୟ ପ୍ରଗତିଶୀଳ ସାହିତ୍ୟ ରଚନା କଲେ, ଯେମିତି ଭଗବତୀ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ପ୍ରାଣନାଥ ପଟ୍ଟନାୟକ, ଏମିତି ବହୁତ, ଗୁରୁଚରଣ ପଟ୍ଟନାୟକ, ଅନନ୍ତ ପଟ୍ଟନାୟକ, ବହୁତ ନାଁ କହିହବ। ପରବର୍ତ୍ତୀ କାଳରେ ମନମୋହନ ମିଶ୍ର। ସେମିତି ସେ ପ୍ରଗତିଶୀଳାରେ ଧାରାରେ ଉଦ୍ବୁଦ୍ଧ ହୋଇ ବାମପନ୍ଥୀ ଆଭିମୁଖ୍ୟ ଧର୍ମୀ କବିତା ଲେଖିଥିଲେ। ମୁଁ କିଛି ଦିନ ତଳେ କଲ୍ୟାଣୀ ବିଶ୍ୱବିଦ୍ୟାଳୟର ଗୋଟେ PhD thesis ପାଇଥିଲି। ସେ ଥିସିସର ବିଷୟବସ୍ତୁ ହେଲା ଯେ ବେଙ୍ଗଲୀ ସାହିତ୍ୟରେ, ବଙ୍ଗଳା ସାହିତ୍ୟରେ ମାର୍କ୍ସବାଦର ପ୍ରଭାବଟା କଣ, କେମିତି କୃଷକ ମାନଙ୍କର ଅବସ୍ଥା, ଶ୍ରମିକ ମାନଙ୍କ ଉପରେ ଯୋଉ ନିର୍ଯାତନା ହଉଥିଲା, ତାର ରୂପରେଖ ସବୁ ସାହିତ୍ୟ ମାନଙ୍କରେ ବିଭିନ୍ନ ସାହିତ୍ୟିକ ମାନେ ରଚନା କରିଥିଲେ। ସେ ଦୃଷ୍ଟିରୁ ସଚି ରାଉତରାୟଙ୍କୁ ଆମେ ନିଶ୍ଚିତ ଭାବେ ଜଣେ ବାମପନ୍ଥୀ ତଥା ପ୍ରଗତିଶୀଳ ସାହିତ୍ୟିକ ଭାବରେ ନେବା। ତାପରେ ପରବର୍ତ୍ତୀ କାଳରେ ସିଏ ଟି.ଏସ୍. ଇଲିୟଟ ଓ ଏଜରା ପାଉଣ୍ଡଙ୍କ ଭକ୍ତ ହୋଇ ପାଶ୍ଚାତ୍ୟ ଚେତନା ଭିତ୍ତିକ କବିତା ଲେଖିଛନ୍ତି। କିନ୍ତୁ ତାଙ୍କର କବିତାକୁ ଯଦି ଆମେ ଦେଖିବା, ତାଙ୍କ କବିତା ହଉଛି ସରଳ, ବେଳେ ବେଳେ ଜଟିଳ, ବେଳେ ବେଳେ ସୁବୋଧ୍ୟ, ବେଳେ ବେଳେ ଦୁର୍ବୋଧ୍ୟ, ଅବୋଧ ମଧ୍ୟ। ସବୁ କିସମର କବିତା ରଚନାରେ ପାରଙ୍ଗମ ସେ ଥିଲେ। ଏବଂ ଯାହା କହିଲି, 1931ରୁ 70 ବର୍ଷ ପର୍ଯ୍ୟନ୍ତ ସେ ତ 2004ରେ ଇଏ ଧାମ ଇଏ ନଳା ସମ୍ବରଣ କଲେ। ମୋର ମନେ ପଡୁନି ସେ କେବେ ଥରେ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରି ହାରିଥିଲେ କମ୍ୟୁନିଷ୍ଟ ପାର୍ଟି ଟିକେଟରେ। ତ ସିଏ ଗୋଟେ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ପଲ୍ଲୀଶ୍ରୀ କବିତା ଗୁଡାକ ମଧ୍ୟରେ ପଲ୍ଲୀ ଜୀବନର ଦୁଃଖ, ଦୁର୍ବିପାକ, ସାମାଜିକ ବିପର୍ଯ୍ୟୟ, କୁସଂସ୍କାର ଓ ଶୋଷଣର ଚିତ୍ର ସେ ଅତି ପ୍ରାଞ୍ଜଳ ଭାବରେ ଲେଖିଛନ୍ତି। ସଚ୍ଚି ରାଉତରାୟ ତାଙ୍କ ନିଜ ଭାଷାରେ କହିଛନ୍ତି, ଓଡ଼ିଶାର ପଲ୍ଲୀ ଜୀବନର ସୌନ୍ଦର୍ଯ୍ୟ, ସ୍ୱବିରୋଧ ଓ ବ୍ୟକ୍ତିତ୍ୱ ବୋଧକୁ ନେଇ ପଲ୍ଲୀଶ୍ରୀ ରଚିତ। ତେଣୁକରି ପଲ୍ଲୀ ପ୍ରଥା ସିଦ୍ଧ ଚଳଣି, ପ୍ରକୃତି, ପରମ୍ପରା, ଅଲିଅଳ ପଲ୍ଲୀ ବାଳଙ୍କର ସ୍ୱଭାବ, ଗ୍ରାମ୍ୟ ଜୀବନର ଛବି, ପଲ୍ଲୀର ଜୀବନ ମତ ଜଟିଳ ସମସ୍ୟା ଇତ୍ୟାଦିକୁ ଚମତ୍କାର ଭାବରେ ସେ ପଲ୍ଲୀଶ୍ରୀ ଆଙ୍କିଛନ୍ତି। ପଲ୍ଲୀ ଜୀବନ ଓ ନଗର ଜୀବନ ଭିତରେ ଏକ ତୁଳନାତ୍ମକ ଚିତ୍ର ଅଙ୍କନ କରିବାରେ ସେ ସିଦ୍ଧହସ୍ତ ଥିଲେ ଏବଂ ସଚି ରାଉତରାୟଙ୍କର ପଲ୍ଲୀ ଜୀବନକୁ ଗୁରୁତ୍ୱ ଦେଇଥିବା କଥା ଆମେ ସମସ୍ତେ ଅନୁଭବ କରୁଛୁ। ତେଣୁକରି ଏମିତି ଗୋଟେ କବି, ତାଙ୍କର ଯୋଉ ଲେଖନୀ ନିଃସୃତ ବାଣୀ କାଳଜୟୀ ରହିଛି। ତେଣୁକରି ମୁଁ ତାଙ୍କର ଉଦ୍ଦେଶ୍ୟରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୋର ବକ୍ତବ୍ୟ ସାଙ୍ଗ କରିବି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଚୌଧୁରୀ ସାର୍। ବହୁତ ସୁନ୍ଦର ଭାବରେ ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୀତି ବିଜ୍ଞାନର ଜଣେ ବ୍ୟକ୍ତିତ୍ୱ ହେଲେ ମଧ୍ୟ, ବିଶେଷଜ୍ଞ ହେଲେ ମଧ୍ୟ, ସାହିତ୍ୟର ଜଣେ ଧୁରୀଣ ବକ୍ତା ଭାବରେ ସୁପରିଚିତ। ଆଉ ଆଜି କବି ସଚି ରାଉତରାୟଙ୍କ ଉପରେ ଅତି ସୁନ୍ଦର ଭାବରେ ତାଙ୍କର ପୁସ୍ତକର ସମୀକ୍ଷା ସହିତ ତାଙ୍କ ବ୍ୟକ୍ତିତ୍ୱ ଜୀବନ ସମ୍ପର୍କରେ ଆଲୋକପାତ କଲେ। ବହୁତ ବହୁତ ଧନ୍ୟବାଦ। ଆମ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ତରଫରୁ ଆପଣଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ସହିତ ପ୍ରଣାମ ଜଣାଉଛୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଝାରସୁଗୁଡ଼ାରୁ ଲଳିତ ମୋହନ ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ରଖିବେ। ତାପରେ ସନ୍ତୋଷ ଭାଇ ଅଛନ୍ତି, ସେ ଲଳିତ ମୋହନ ଦାସ।
ଆଜି ଖୁବ ସୁନ୍ଦର ଆଲୋଚନା ହେଇଛି ସାର୍। ଶୁଭୁଛି କି? ଶୁଭୁଛି ସାର୍?
ହଁ, ଶୁଭୁଛି ସାର୍, କୁହନ୍ତୁ।
ଖୁବ ସୁନ୍ଦର ଆଲୋଚନା ହେଇଛି। ତିନି ଜଣ ଆଲୋଚକ ବହୁତ ଗୁଡ଼ାଏ କଥା କହିଛନ୍ତି ସଚି ରାଉତରାୟ ଏବଂ ତାଙ୍କର କବିତା ଉପରେ। ସବୁଠାରୁ ବିଷ୍ଣୁଚରଣ ଚୌଧୁରୀ ଅତି ଅଳ୍ପ ସମୟରେ ଅନେକ କଥା କହିଦେଲେ, ଆଉ ମୁଁ ସେଥିରେ ବହୁତ ପରିମାଣରେ ପ୍ରଭାବିତ ହେଲି। ମୋର କହିବା କଥା ଯେ ବିଂଶ ଶତାବ୍ଦୀରେ ଟି.ଏସ୍. ଏଲିୟଟଙ୍କ ଯୋଉ ପ୍ରଭାବ ଥିଲା ଇଂରାଜୀ ସାହିତ୍ୟରେ, ସେଇଭଳି ବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରୁ ସଚି ରାଉତରାୟଙ୍କ ପ୍ରଭାବ ଓଡ଼ିଆ ସାହିତ୍ୟରେ ବୋଧହୁଏ ଅନୁଭୂତ ହେଉଛି। କୌଣସି ଏକ ସମ୍ପାନ, କୌଣସି ଏକ ସାହିତ୍ୟିକ ଆଲୋଚନାରେ ଯଦି ହେଇଥାଏ, ସେହି ସମୟରେ ବୋଧହୁଏ ସଚି ରାଉତରାୟ ଏବଂ ତା ସଙ୍ଗେ ଟି.ଏସ୍. ଏଲିୟଟ ଏବଂ ଏଜରା ପାଉଣ୍ଡଙ୍କ ନାମ ଉଚ୍ଚାରିତ ହେବାର ମୁଁ ଦେଖିଛି, ବାରମ୍ବାର ଉଚ୍ଚାରିତ ହେଇଛି। ତେବେ ସଚି ରାଉତରାୟ ପାଶ୍ଚାତ୍ୟ ଜଗତରେ ଯେତେ ଗୁଡ଼ିଏ ଆନ୍ଦୋଳନ ଦେଖାଯାଇଛି, symbolist movement, imagist movement, surrealistic movement, Dadaistic movement, ସବୁଥି ଦ୍ୱାରା ସବୁ ସହିତ ସେ ପରିଚିତ ଥିଲେ ଏବଂ ତଦ୍ୱାରା ପ୍ରଭାବିତ ହେଇଥିଲେ ଏବଂ ଓଡ଼ିଆ ସାହିତ୍ୟକୁ ଏଇସବୁ ଆନ୍ଦୋଳନର ଭାବ ଏବଂ ଭାବନା ସବୁ ସେ ଆନୟନ କରିବାରେ ମୁଖ୍ୟତଃ ଦାୟୀ ଥିଲେ। ତାଙ୍କର ମାଧ୍ୟମରେ ଆମର ଓଡ଼ିଆ କବି ଲେଖକମାନେ ଉଦ୍ବୁଦ୍ଧ ହୋଇ ନୂତନ ଭାବରେ କବିତା ଲେଖିବା ପାଇଁ ଚେଷ୍ଟା କଲେ। ସଚ୍ଚି ରାଉତରାୟ ନିଜେ କହୁଥିଲେ ଯେ ଆମେ ଯୋଉ ପ୍ରକାରର କବିତା ଲେଖିଲୁ, କବିତା ଜଗତରେ ଗୋଟେ ଅଗଷ୍ଟ 15 ଆମେ ଆଣିଦେଲୁ। ଅତଏବ ଲୋକ, ମୋର କହିବା କଥା, ସେ କହୁଥିଲେ ଯେ ତଦ୍ୱାରା ଲୋକ ଅନେକ ପରିମାଣରେ ସବୁ ନୀତି ନିୟମ ଉଠିଗଲା ଭଳିଆ ହେଲା। ଯତିପାତ ହେବାର ଦରକାର ନାହିଁ, ମିଳନ ପଦ ମିଳିବା ଦରକାର ନାହିଁ, ଶେଷରେ ରାଇମ୍ ରିଦମ କିଛି ଦରକାର ନାହିଁ। ଯଦିଓ ପ୍ରୋଜର ବି ଗୋଟେ ରିଦମ ଥାଏ। ତ ଲୋକମାନେ, ଅନେକ ଲୋକ କବି ମାନେ ବାଜ୍ୟ କବିତା ଗୁଡାକ ବି ବହୁତ ଲେଖା ହେଲା। ସେ କହୁଥିଲେ ଆମେ ଗୋଟେ ଅଗଷ୍ଟ 15 ଆଣିଦେଲୁ, କାହିଁନା ମୁଁ ବିଏ ପଢିଲା ବେଳେ ଜିଏମ୍ କଲେଜରେ ସଚ୍ଚି ରାଉତରାୟଙ୍କର ଯୋଉ ଗୋଟେ ବକ୍ତୃତା ଶୁଣିଥିଲି, ସେଇଟା ଏମଏ ପଢିଲା ବେଳେ ପୁଣି ଶୁଣିଲି। କେତେ ବର୍ଷ ପରେ ମୁଁ ଏମଏ ପଢିଲି ବିଭିନ୍ନ କାରଣରୁ। ଆଉ ସେଇ ପ୍ରାୟ ଭରବାଟିମ୍, ୱାର୍ଡ ବାଇ ୱାର୍ଡ, ପଦ ଅନୁସାରେ ସେଇ କଥା ଗୁଡ଼ିକ ଖାଲି ସେ କହିଲେ ପ୍ରାୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଅତଏବ ତାଙ୍କର ପ୍ରଭାବ ଓଡ଼ିଆ ସାହିତ୍ୟରେ ଅନସ୍ୱୀକାର୍ଯ୍ୟ। ରାଧାନାଥ ରାୟ ଆଧୁନିକ ଯୁଗ ଆଡ଼କୁ ଆଣିଥିଲେ କବିତା, କିନ୍ତୁ ସଚ୍ଚି ରାଉତରାୟ କବିତାକୁ, ଓଡ଼ିଆ କବିତାକୁ ଅତ୍ୟାଧୁନିକ ଯୁଗକୁ ପହଞ୍ଚାଇ ଦେଲେ। ପାଶ୍ଚାତ୍ୟ ଜଗତର ନୂତନ ନୂତନ ଭାବ ଏବଂ ଭାବନା ସବୁ ଆଣିଲେ। ଅନୁପ୍ରାଣିତ ହୋଇ ଲୋକେ ଅନେକ ଲେଖିଲେ। ମହାଶୟ ବିଷ୍ଣୁଚରଣ ଚୌଧୁରୀ ମହାଶୟ ବହୁତ ସୁନ୍ଦର କହନ୍ତି, ବହୁତ ସୁନ୍ଦର କହିଛନ୍ତି ଯେ ତାଙ୍କର ଅନେକ ଗୁଡ଼ିଏ କବିତା ଦୁର୍ବୋଧ୍ୟ ହେଲା, ସୁବୋଧ୍ୟ କବିତା ବି କେତେ ସେ ଲେଖିଛନ୍ତି, କେତେକ ଅବୋଧ୍ୟ ମଧ୍ୟ ହେଲା। ଏଇଭଳି କବିତା ତାଙ୍କୁ ଅନୁକରଣ କରି ଅନେକ ଲୋକ ବି ଲେଖି ବସିଲେ ଏବଂ ଏଇସବୁ ଗୁଣ ଗୁଡ଼ିକ ତାଙ୍କର କବିତାରେ ବି ଦେଖାଗଲା। ତେବେ ସେ ତାଙ୍କର ଅବଦାନ ଅତୁଳନୀୟ। ଆଲୋଚନା ତ ବହୁତ ହେଇଛି, ଆମର ବର୍ତ୍ତମାନ ବି ଦରକାର ତାଙ୍କର ଯାହା ସବୁ ଲେଖିଛି କବିତା ପଢିବା କଥା, ଆଉ ଯାହା ସବୁ ସେ କହିଛନ୍ତି କବିତାରେ, ମାନେ ମେଳ ଖାଇବା, ଉପଧା ମିଳନ ହେବାର ଦରକାର ନାହିଁ, ରାଇମ୍ ରହିବା ଦରକାର ନାହିଁ। ସେ କହିଛନ୍ତି ଯେ ସେ ଓଡ଼ିଆ ସାହିତ୍ୟରେ ଏହା ନୂଆ କଥା ନୁହେଁ। ମହାଭାରତରେ ଯୋଉ ପୟାର ଏବଂ ପୟାର ଭିତ୍ତିକ ଯୋଉ ଛନ୍ଦ ଅଛି, ସେଇ ଛନ୍ଦ ଆମର ଅଛି। ମୁକ୍ତ ଛନ୍ଦରେ ଆମେ ଲେଖିବା କଥା, ଗଦ୍ୟ କବିତା ଲେଖିବା କଥା। ଏବଂ ସେ ଗୋଟେ କହୁଥିଲେ, ମନେ କରନ୍ତୁ ଆପଣ ଗୋଟେ ପ୍ରେମ କବିତା ଲେଖିଲେ, ପ୍ରଥମର ମୋର ଧକ ଧକ ହଉଛି ହିଆ, ଏମିତି କିଛି ଲେଖିଲେ, ତାହେଲେ ଆର ଧାଡ଼ିରେ ଯଦି ଆପଣ ପଦର ମିଳନ କରାଇବେ, ତାହେଲେ ନିଆଁ ଲେଖିବାକୁ ପଡିବ, ଶୀଘ୍ର ଆସୁଛି ନିଆଁଟା। ଅତଏବ ଆପଣ ଗୋଟେ ପ୍ରେମ କବିତା ଲେଖିବା ପାଇଁ ଯାଉଛନ୍ତି, ପୁଣି କବିତାରେ ଯାଇକିରି ଛାତି ଧକ ଧକ ହେବା ତ ଠିକ କଥା, ନିଆଁରେ ଯାଇ ପହଞ୍ଚିଲାଣି, ଆପଣ ବାଧ୍ୟ ହେଇ କିଛି ଗୋଟେ ସେଭଳି ଭାବନା ଦେବେ ଯଦ୍ୱାରା କି ପଦ ମିଳିବ। ଅତଏବ ଏହା ଠିକ ନୁହେଁ। ଆମେ ମୁକ୍ତ ଛନ୍ଦରେ କବିତା ଲେଖିବା କଥା, ଗଦ୍ୟ କବିତା ଲେଖିବା କଥା। ଗଦ୍ୟ କବିତାର ମଧ୍ୟ ଗୋଟେ ରିଦମ ଥାଏ, ଗୋଟେ ଛନ୍ଦ ସ୍ପନ୍ଦ ଥାଏ। ଏଇ ସବୁ ଧାରଣା ସେ ଦେଇଥିଲେ ଏବଂ ମୁଁ ଭାବୁଛି ତାଙ୍କର କବିତାର ଅବଦାନ, କବିତା କ୍ଷେତ୍ରରେ ତାଙ୍କର ଯୋଉ ଅବଦାନ ତାହା ଅତୁଳନୀୟ। ଏହା ଦ୍ୱାରା କବିତା ନୂତନ ଦିଗକୁ ଯାଇଛି, ଓଡ଼ିଆ କବିତାର ଗତିରେ ଗୋଟେ ପରିବର୍ତ୍ତନ ହେଇଛି। ଆଉ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କବିମାନେ କରିଛନ୍ତି ଏବଂ ବର୍ତ୍ତମାନ ଆହୁରି ଅନେକ ହିସାବରେ ଉତ୍ତରୋତ୍ତର ଓଡ଼ିଆ କବିତାର ଗତି ପରିବର୍ତ୍ତିତ ହେଇ ଚାଲିଛି, ପରିପୁଷ୍ଟ ହେଇ ଚାଲିଛି, ମାର୍ଜିତ ହେଇ ଚାଲିଛି।
ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ।
ଧନ୍ୟବାଦ ଲଳିତ ମୋହନ ଦାସ ମହୋଦୟ। ବହୁତ ସୁନ୍ଦର ଭାବରେ ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରତ୍ୟେକ କବିତାର ବିଷୟବସ୍ତୁ ସହିତ ସେ କିପରି ପାଶ୍ଚାତ୍ୟ ସାହିତ୍ୟ, ବିଶେଷ କରି ପାଶ୍ଚାତ୍ୟର ବିଭିନ୍ନ ଦାର୍ଶନିକ ତଥା ମହାମନୀଷୀ ଯେଉଁମାନେ କି କବିତା ରଚନା ଏବଂ କବିତାର ସମୀକ୍ଷା କରିଛନ୍ତି, ହ୍ୱିଟମ୍ୟାନ୍ ହୁଅନ୍ତୁ, ଏଜରା ପାଉଣ୍ଡ ହୁଅନ୍ତୁ ବା କିମ୍ବା ଯିଏକି ପାଶ୍ଚାତ୍ୟର ଜଣେ ବିଶିଷ୍ଟ କବି ଟି.ଏସ୍. ଏଲିୟଟ ହୁଅନ୍ତୁ, ସମସ୍ତଙ୍କର କବିତାକୁ ଅନୁସରଣ କରି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କ କବିତାରେ ତାଙ୍କ ରୂପରେଖକୁ ପ୍ରତିପାଦିତ କରିଛନ୍ତି, ଯାହା ହୁଏତ କିଛି ଜଣଙ୍କ ପାଇଁ ଅବୋଧ୍ୟ ହେଲେ ମଧ୍ୟ କିଛି ଜଣଙ୍କୁ ତାହା ସୁହାଇଥିଲା ଏବଂ ଯେଉଁମାନେ ତାର ପ୍ରକୃତ ହୃଦୟ କବିତାର ଭାବବସ୍ତୁକୁ ଅବବୋଧ କଲେ, ନିଶ୍ଚିତ ଭାବରେ ତାହା ତାଙ୍କ ପାଇଁ ସୁବୋଧ୍ୟ ହେଇଛି। ଆଉ ସବୁବେଳେ ପ୍ରତ୍ୟେକ କବିତା ଯେ ସମସ୍ତଙ୍କୁ ଆନନ୍ଦ ଦେଇପାରିବ ଆଉ ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରିବ ତାହା ନୁହଁ। ନିଶ୍ଚିତ ଭାବରେ ଯଦି ଆମେ ସମଭାବାପନ୍ନ ହେବା, କବିତାର ଏଇ ଅନ୍ତର୍ନିହିତ ଭାବବସ୍ତୁକୁ ସହିତ ଯଦି ପରିଚିତ ହେବା, ତାହେଲେ ବାସ୍ତବ କବିତାର ସ୍ଥିତି ଆଉ ତାର ରୂପରେଖ ଉପରେ ଅନୁଭବ କରିପାରିବା। ଆପଣଙ୍କର ବକ୍ତବ୍ୟ ଭିତରେ ଯାହା ସ୍ପଷ୍ଟ ରୂପରେ ବାରି ହେଉଥିଲା, ବହୁତ ବହୁତ ଧନ୍ୟବାଦ। ଆମର ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଆଉ ବ୍ରହ୍ମପୁର ସିଦ୍ଧଭୈରବୀ ଗଟ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସହିତ ନମସ୍କାର। ଦେବୀ ଭାଇ ଟିକେ ଦୁଇ ପଦ ରଖିବେ କି? ଦେବୀ ପ୍ରସାଦ କର କୋରାପୁଟରୁ ଯୋଗଦାନ କରିଛନ୍ତି।
ହଁ ପ୍ରକାଶ ଭାଇ, ନମସ୍କାର। ମୁଁ କିନ୍ତୁ ପ୍ରସ୍ତୁତ ହେଇନି, ଅନ୍ୟ କାର୍ଯ୍ୟରେ ଟିକେ ବ୍ୟସ୍ତ ଥିଲି। ମୁଁ ଖାଲି ଶୁଣୁଛି ଆଜି ଶ୍ରୋତା। ଆପଣଙ୍କର ଆଗ୍ରହକୁ ସାଧୁବାଦ ଦଉଛି। ବହୁତ ସୁନ୍ଦର ଆଲୋଚନା। ସନ୍ତୋଷ ଭାଇ କୁହନ୍ତୁ, ଶୁଣିବା।
ଧନ୍ୟବାଦ। ଆଉ ଦେବୀ ପ୍ରସାଦ କର ମହୋଦୟ କୋରାପୁଟରୁ ଯୋଗଦାନ କରିଛନ୍ତି। ପ୍ରତ୍ୟହ ଭାବରେ ଆମ ଗଟ ସହିତ ଆପଣ ପରିଚିତ। ଆଉ ବର୍ତ୍ତମାନ ଆମର ସମାରୋପ ବକ୍ତବ୍ୟ ପାଇଁ ଆମର ରାଜ୍ୟ ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ସମାରୋପ ବକ୍ତବ୍ୟ ରଖିବେ। ଡକ୍ଟର ସନ୍ତୋଷ କୁମାର ମହାପାତ୍ର।
ଆଜି ଉପସ୍ଥିତ ସମସ୍ତ ବିଦ୍ୱାନ ମାନଙ୍କୁ ମୋର ପ୍ରଣାମ। ମୁଁ ଆଗରୁ ଆଜିର ମହାକବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଉପରେ ରଖିଥିବା ବକ୍ତବ୍ୟ ଡକ୍ଟର ବାୟମନୁ ଚର୍ଚ୍ଚି, ବିଜୟଲକ୍ଷ୍ମୀ ଭଉଣୀ ଆଉ ବିଷ୍ଣୁ ସାର୍ ଆଉ ଲଳିତ ମୋହନ ସାର୍, ଆଉ ବିଶେଷ କରି ବିଷ୍ଣୁ ସାର୍ ଯୋଉ କ୍ୟାପସୁଲ ଭିତରେ ଗୋଟେ କ୍ୟାପସୁଲ ଭଳି ପୁରା କୃତିକି କହିଲେ, ଏଇଟା ହିଁ ହଉଛି ଯଥାର୍ଥ ଆକଳନ। ଅଳ୍ପ ସମୟ ଭିତରେ ସେ ଯୋଉ ଢଙ୍ଗରେ ତାଙ୍କୁ କହିଦେଲେ, ତା ଭିତରେ ତାଙ୍କ ରାଜନୀତି ବିଜ୍ଞାନର ଛିଟା ଥିଲା, ସାହିତ୍ୟିକ ସମାଲୋଚନା ମଧ୍ୟ ଥିଲା। ଆଉ ତେଣୁ ମୁଁ ମୋର ପୂର୍ବବର୍ତ୍ତୀ ସମସ୍ତ ବକ୍ତାମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ମଧ୍ୟ ଦଉଛି। ଆଉ ସାହିତ୍ୟ ପରିଷଦର ସମ୍ପାଦକ ହିସାବରେ ଏଇ ସଚ୍ଚିଦାନନ୍ଦ ରାଉତରାୟଙ୍କ ଉପରେ କିଛି କହିବା ମୁଁ ନ କହି ବରଂ ମୁଁ ମୋର ବ୍ୟକ୍ତିଗତ କଥା ହିଁ କହିବି, କାରଣ ଆଜି ତାଙ୍କ ଯୋଉ ଜନ୍ମଦିନ ଆସିବ ମେ 13, ତାରି ଉପରେ କହିଲା ବେଳେ ମୋର ସଚ୍ଚିଦାନନ୍ଦ ରାଉତରାୟ ବିଷୟରେ କିଛି ନିଜସ୍ୱ ମତ ଅଛି, ଯୋଉ କଥାକୁ ବିଷ୍ଣୁ ସାର୍ ଠିକ ଭାବରେ କହିଲେ। ଏ ଯୋଉ ଅବୋଧ୍ୟ, ଦୁର୍ବୋଧ୍ୟ, ଅତିବୋଧ୍ୟ, ଏ ଯୋଉ ଶବ୍ଦ ଗୁଡ଼ିକ ସେ କହିଲେ, ଏଟା ପ୍ରକୃତ ଯଥାର୍ଥ। ଏବଂ ସେଇଥିପାଇଁ ମୁଁ କହିଲି ଯେ କ୍ୟାପସୁଲ ଫର୍ମରେ ସେ ପୁରାପୁରି କଥାଟାକୁ କହିଦେଲେ। କଥା ହେଉଛି, ସଚିତ ରାଉତରାୟଙ୍କ ସମୟରେ ଯେ ପଲ୍ଲୀଶ୍ରୀ ଲେଖି ସାରିଲା ପରେ ମୁଁ ସଚି ରାଉତରାୟଙ୍କୁ ଖୋଜିକି ପାଏ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ସାହିତ୍ୟ ଉପରେ ଯେତିକି ମୋର ରୁଚି ଅଛି, ପଲ୍ଲୀଶ୍ରୀ ପରେ ଯୋଉ ସଚି ରାଉତରାୟ ମିଳନ୍ତି, ସେ ପ୍ରକୃତରେ ଓଡ଼ିଆ ସଚି ରାଉତରାୟ ନୁହନ୍ତି। ପଶ୍ଚିମର ସମସ୍ତ ଉଦ୍ବାସ୍ତୁ ଆବର୍ଜନା ଗୁଡ଼ିକୁ ଯୋଉ ଧରିକରି ଆସିଲେ, ଗୋପବନ୍ଧୁଙ୍କ ଯୁଗ ବା ସତ୍ୟବାଦୀ ଯୁଗ ଗଲା ପରେ ଓଡ଼ିଆ ସାହିତ୍ୟରେ ଗୋଟାଏ ଦୀର୍ଘ କାଳ ହଉଛି ଉଦ୍ବାସ୍ତୁ ମାନଙ୍କର କାଳ। ଏମାନେ ସାହିତ୍ୟିକ ନୁହନ୍ତି, ଓଡ଼ିଆ ସାହିତ୍ୟିକ ନୁହନ୍ତି। ଓଡ଼ିଆ ଜନଜୀବନର ଚିତ୍ର ତାଙ୍କ କବିତାରେ ଆଦୌ ନାହିଁ। ଯୋଉଗୁଡାକ ଅଛି, ବାହାରର ଆବର୍ଜନା ଗୁଡାକୁ ଓଡ଼ିଆ ଷ୍ଟାମ୍ପ ଦେଇକରି ଛଡା ଯାଇଛି। ବିରାଟ ଦୀର୍ଘ କାଳ ସତ୍ୟବାଦୀ ଯୁଗ ଠାରୁ ଇଏ ସଚି ରାଉତରାୟଙ୍କ ଯୁଗ ପର୍ଯ୍ୟନ୍ତ ଇଏ ପ୍ରକୃତରେ ଗୋଟାଏ ଖାଲି କାନଭାସ, ତା ଭିତରେ ଓଡ଼ିଆତ୍ୱ ବୋଲି ସେ କବିତା ଭିତରେ ନାହିଁ। ମୁଁ ତାର ଯଦି ଗୋଟେ ଋଣାତ୍ମକ ପ୍ରଶ୍ନ କରିବି, 1913 ମସିହାରେ ସଚ୍ଚିଦାନନ୍ଦ ରାଉତରାୟ ଜନ୍ମ ହୋଇଥିଲେ। ଆପଣ ତାଙ୍କର ପଲ୍ଲୀଶ୍ରୀ କବିତା ଦେଖନ୍ତୁ, ତା ଭିତରେ ଓଡ଼ିଆ ମାଟିର ଗନ୍ଧ ପ୍ରତି ଶବ୍ଦ ଭିତରେ ଅଛି। ପଲ୍ଲୀଶ୍ରୀ ଭିତରେ ଜନଜୀବନର ଚିତ୍ର ଅଛି, କବିତାର ସାବଲୀଳତା ଅଛି, ସୌନ୍ଦର୍ଯ୍ୟବୋଧ ଅଛି। ଯୋଉଠୁ ସେ ସେଠୁ ହିଁ ଚାଲିଗଲେ, ଯାଇକରି ପହଞ୍ଚିଲେ କଲିକତା ଜୀବନରେ ପହଞ୍ଚିଛନ୍ତି। ସେଇଠାରୁ ଆରମ୍ଭ କରି ଯେତେ ଲୋକଙ୍କ ନାଁ ବିଷ୍ଣୁ ସାର୍ କହୁଥିଲେ, ସେ ଅନନ୍ତ ପଟ୍ଟନାୟକ ହୁଅନ୍ତୁ, ମନମୋହନ ମିଶ୍ର ହୁଅନ୍ତୁ, ଗୁରୁଚରଣ ପଟ୍ଟନାୟକ ହୁଅନ୍ତୁ, ଗଙ୍ଗାଧର ପାଇକରାୟ ହୁଅନ୍ତୁ, ପ୍ରସନ୍ନ ପଣ୍ଡା ହୁଅନ୍ତୁ, ଭଗବତୀ ପାଣିଗ୍ରାହୀ ହୁଅନ୍ତୁ, ଇଏ ଗୋଟେ ଯୁଗ ହଉଛି, ମାନେ ହଉଛନ୍ତି ସୌଖିନୀ ସାମ୍ୟବାଦୀ। ଏମାନେ ସବୁତକ ଜମିଦାର, ସବୁତକ ବଡ ଘରର ଲୋକ। ଏମାନଙ୍କ ଜୀବନରେ ଏମାନେ କୌଣସି କଷ୍ଟ ଭୋଗି ନାହାନ୍ତି, କିଛି ଦେଖି ନାହାନ୍ତି। ସୌଖିନୀ ଭାବରେ ଯେମିତି ଯାଇଥିଲେ ଆନ୍ଦୋଳନ କରିବା ପାଇଁ, ନିଜସ୍ୱ ବୁଦ୍ଧି ଭିତରେ ଯାଇଛନ୍ତି। ସେଇଥିପାଇଁ ସେ ସାହିତ୍ୟ ଭିତରେ ଓଡିଆ ଜନଜୀବନର ଚିତ୍ର ଆଦୌ ନାହିଁ। ସେ ରଜା ଯେମିତି ଲଙ୍ଗଳା ହେଇଥିଲେ କହୁନଥିଲେ, ରଜା ବହୁତ ସୁନ୍ଦର ଲୁଗା ପିନ୍ଧିଛନ୍ତି, ଦଳଟା ତାଙ୍କୁ ଲୁଗା ଗୋଳେଇକି ସେ ଠକ ଆସିଥିଲେ। ଓଡିଆ ସାହିତ୍ୟରେ ମଧ୍ୟ ଠିକ ସେଇଭଳିଆ ଦଳଟିଏ। ଓଡିଆ ସାହିତ୍ୟକୁ ଆମେ ଏମିତି କରିଛୁ, ସେମିତି କରିଛୁ, ଏଜରା ପାଉଣ୍ଡକୁ ଆଣିଛୁ, ଟିଏସ୍ ଇଲିୟଟକୁ ଆଣିଛୁ, ସେଟା ଆଣିକି ଆମର ଲାଭ କଣ ହବ? ତାକୁ ଆଣିକି ଆମର ଲାଭ କଣ ହବ? ଆମର କେଇଟା କଥା ତୁମେ ପଦାକୁ ଦେଇଛ? କିଛି ନାହିଁ। ଯୋଉ କଥା ହିଁ ସେ କୋଣାର୍କ ଉପରେ କବିତା ହିଁ କହୁଥିଲେ, ଏ କୋଣାର୍କ କବିତା ଭିତରେ, ଏ ସାହିତ୍ୟରେ, ଏ ଜାଗାରେ, ଇନ୍ଦ୍ରଦ୍ୟୁମ୍ନର ମାଟିରେ କୋଉଠି ଏ କଙ୍କାଳର କଥା ନାହିଁ। ମୋ ଜନ୍ମ ସମୟକୁ ମଧ୍ୟ ମୁଁ ଗାଁରେ ଏଇଭଳିଆ କଦର୍ଯ୍ୟ ଚିତ୍ର ଦେଖି ନାହିଁ, ଯୋଉ ଭଳିଆ କଦର୍ଯ୍ୟ ଚିତ୍ର ଆଙ୍କି କରି ସଚ୍ଚିଦାନନ୍ଦ ରାଉତରାୟ ଯାଇଛନ୍ତି। ସଚ୍ଚିଦାନନ୍ଦ 50 ବର୍ଷ ବଞ୍ଚିଥିଲେ ସ୍ୱାଧୀନତା ହେଇସାରିଲା ପରେ, 30 ବର୍ଷ ବଞ୍ଚିଥିଲେ ସ୍ୱାଧୀନତା ପୂର୍ବରୁ। ସେ ଭାରତ ବର୍ଷର ବିଭାଜନକୁ, ଭାରତ ବର୍ଷ ତତ୍କାଳୀନ ସମାଜକୁ ଦେଖିଛନ୍ତି। କବିତା ଭିତରେ କେହି ଜଣେ ସାହିତ୍ୟିକ ମତେ କହୁ, ତାଙ୍କ କବିତା ଭିତରେ ଭାରତ ବର୍ଷର ତତ୍କାଳୀନ ଜୀବନର ଚିତ୍ର ଆସିଛି? ଅନିମା ସାନ୍ୟାଲର ବ୍ଲାଉଜ, ପ୍ରତିମା ନାୟକର ପଛପଟ, ଏଇଗୁଡାକ ଲେଖିବା ଇଏ ସାହିତ୍ୟ? ସମାଜ ଜୀବନ ଚିତ୍ର ତମ ସାହିତ୍ୟରେ କଣ ଅଛି? ପଲ୍ଲୀରେ ଯେତେବେଳେ ସେ ରେଙ୍ଗୁନ ଯାଉଛି, ଲୋକ ରାତି ଅଧରେ ରେଙ୍ଗୁନ ଯାଉଛି, ବସିଛି ବିଧବାଟିଏ, ସେ ଗୋବରା ଜେନା ଠୁ ଆରମ୍ଭ କରି ସେ ଯୋଉ କପିଳ ନନ୍ଦକ ପର୍ଯ୍ୟନ୍ତ, ଇଏ ହଉଛି ଓଡିଆ ସାମାଜିକ ଜୀବନର ଚିତ୍ର ସାହିତ୍ୟରେ ଥିଲା। ସେ ଯେତେବେଳେ ଗଲେ, ଏମାନେ ହଉଛନ୍ତି ସୌଖିକ ସାମ୍ୟବାଦୀ। ଏଙ୍କର ସାମ୍ୟବାଦର କୌଣସି ଧାରଣା ନାହିଁ। ଏମାନେ ସାମ୍ବାଦିକ କିଛି କରିନାହାନ୍ତି। ତାଙ୍କର ଗୋଟିଏ ମାତ୍ର ଧାରଣା ଥିଲା, ଯୋଉ କଥା ହିଁ କହିଛନ୍ତି ସେମାନେ, intense hatred is our principle of work. ଏମାନଙ୍କ କବିତାରେ କେବଳ ଘୃଣା, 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 ତା ଛଡା କିଛି ନାହିଁ। କୋଣାର୍କ ମନ୍ଦିର ଭିତରେ ତାର ଯିଏ ଲେଖିଛନ୍ତି ବହି, ସେମାନେ ଲେଖି ଯାଇଛନ୍ତି। ଆଜି ବି ବାଇଆ ଚକଡ଼ା ଅଛି, ଲେଖା ହେଇଛି 16 ମାଢ, 16 ସହସ୍ର ମାଢ ସୁନା ଦେଇକରି ନରସିଂହ ଦେବ ଯାଇଛନ୍ତି। ନରସିଂହ ଦେବ ତିଆରି କରିନାହାନ୍ତି କୋଉଠି ତାଙ୍କ ରାଜପରିବାର ଚିତ୍ର। ତାଙ୍କ କୋଣାର୍କ ସାରା ସାଧାରଣ ଜୀବନର ଚିତ୍ର ତିଆରି ହେଇଛି, ସାଧାରଣ ଜନମା ଚିତ୍ର ତିଆରି ହେଇଛି, ଗଛ ପତ୍ର ଚିତ୍ର ତିଆରି ହେଇଛି। କୋଉଠି ରାଜବଂଶର କୀର୍ତ୍ତି ସମୃଦ୍ଧ କୌଣସି ଚିତ୍ର ତାରି ଭିତରେ ନାହିଁ। ଯାହା ବି ଅଛି ତା ଓଡିଶାର ବୀରତ୍ୱର ଗାଥା। ସେ ଜିରାଫ ଯଦି ଆସିଛି, ଉତ୍କଳୀୟ ନୌବାଣିଜ୍ୟର ଚିତ୍ରକୁ ପ୍ରକାଶ କରୁଛି। ଯଦି ଏଠି କୋଣାର୍କର ଚକ ତିଆରି ହେଇଛି, ତା ଭିତରେ ସନ୍ ଡାଏଲର ଚିତ୍ର ଅଛି ଯେ ସୂର୍ଯ୍ୟଙ୍କୁ କେମିତି ଇଏ କିରଣରୁ ଦେଖି ହବ, ସମୟ ଜାଣି ହବ। ଓଡିଶାର କୌଣସି ଜାଗାରେ ଏଇଭଳି ଅତ୍ୟାଚାର କାହାଣୀ ନାହିଁ। ଗୋଟେ ଯତନଗର କାହାଣୀ ଢେଙ୍କାନାଳରୁ ଶୁଣାଯାଏ, ଆଉ କୋଉଠି ଗୋଟେ ଶୁଣାଯାଏ। ଓଡିଶାର କୌଣସି ରାଜାଙ୍କ ବିଷୟରେ ଏଇଭଳି କଦର୍ଯ୍ୟ ଚିତ୍ର କୋଉଠି ମଧ୍ୟ ବି ନାହିଁ। ଏଙ୍କୁ କିଛି ବି ମିଳିଲାନି। ସେ କୋଣାର୍କ ଉପରେ ଲେଖିଲେ, ସେଠି ଧ୍ୱଂସ ଶିଳାର ସ୍ତୂପ ଠିଆ ହେଇଛି, ବେଠି ବେଗାର ଚିତ୍ର ଠିଆ ହେଇଛି। ଓଡିଶାରେ ବେଠି ବେଗାର ଚିତ୍ର ହଉଛି ଇଂରେଜ ମାନଙ୍କ ସମୟରେ, ତା ଆଗରୁ କୋଉଠି ବେଠି ବେଗାର ଚିତ୍ର ନାହିଁ, କୋଉଠି ନାହିଁ। ଏବଂ ସେ ଯୋଉ ବହି ଯଦି କିଏ ପଢିଥିବ, ସତ୍ୟନାରାୟଣ ରାଜଗୁରୁ ଆଉ ସେ ଆଣ୍ଡରସନଙ୍କର ବହି ଅଛି, ବିରାଟ 400 ପୃଷ୍ଠାର ବହି ଭିତରେ କୋଣାର୍କ ମନ୍ଦିର ଚିତ୍ର ଦିଆଯାଇଛି। ଦେଶ ସ୍ୱାଧୀନ ହେଇଗଲା। ଦେଶ ସ୍ୱାଧୀନ ଠାରୁ ୟାରି ଭିତରେ କୋଉ ଚିତ୍ର ଆଙ୍କିଛନ୍ତି? ଅନ୍ଧାରୁଆ ଗପ ଯଦି ଦେଖାଯିବ, ଅନ୍ଧାରୁଆ ଶୁଦ୍ଧି ହେଇପାରୁନି ଲୋକଟାଏ। ତାଙ୍କ ସମୟରେ କୋଉଠି ସେଭଳି ଚିତ୍ର ଥିବ ଭଗବାନ ଜାଣନ୍ତି। ଏମାନେ ସବୁତକ ଏକ୍ସେପସନ ଲେଖିଛନ୍ତି। ସେ ଘିନୁଆର କାହାଣୀ ହଉ, ସେ ଅନ୍ଧାରୁଆର କାହାଣୀ ହଉ, ଯେତେ କାହାଣୀ ତା ଭିତରେ ଅଛି, ଏଗୁଡାକ ଏକ୍ସେପସନାଲ କାହାଣୀ। ଯେମିତି ଏବେ ଆମେ ପଢି ପାରୁଥିବା ଯେ ମହାଦେବୀ ବର୍ମା କଣ ଆମର ମହାଶ୍ୱେତା ଦେବୀ ଥିଲେ କଲିକତା, ପନ୍ୟ ଲେଖିଛନ୍ତି ବେଶ୍ୟାବୃତ୍ତିର କାହାଣୀ। ଏମାନଙ୍କୁ ଏଇଭଳିଆ କାହାଣୀ ଦରକାର, ଏମାନଙ୍କୁ ଏଇଭଳିଆ ସାହିତ୍ୟ ଦରକାର। ଏଇଭଳି ଯେତେ ନର୍ଦ୍ଦମାର ଯୋଉ ସାହିତ୍ୟ, ତାଙ୍କ ପୂର୍ବରୁ ଗୋଟେ ଓଡିଶାରେ ମଧ୍ୟ ଜଣେ ଲୋକ ଥିଲେ, ତାଙ୍କ ନାଁ ଭୀମ ଭୋଇ। ଘର ପୋଡି ଦେଇଛନ୍ତି, ଲୋକ ବାହାର କରିଦେଇଛନ୍ତି, ଜାଳି ଦେଇଛନ୍ତି, ଛାଡିକି ପଳେଇଛନ୍ତି ନିଜ ଘର, ରହିଛନ୍ତି ଯାଇ ଖଲିଆପାଲିରେ। ଲେଖିଛନ୍ତି ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ଏକୁ ସାହିତ୍ୟ କୁହାଯାଏ, ଏକୁ ସୌନ୍ଦର୍ଯ୍ୟବୋଧ କୁହାଯାଏ, ଏକୁ ସାମାଜିକତା କୁହାଯାଏ। ଏକୁ କୁହାଯାଏନି ଭଗବାନ ତମକୁ ମୁଁ ଠିଆ ଫାଡ଼ିଦେବି, ଭଗବାନ କୋଉଠି ଅଛ ଢିଙ୍କି ଶାଳେ ତମକୁ ଚଟୁଣି କରିଦେବି, ଭଗବାନ କୋଉଠି ଅଛ, ଏକୁ ସାହିତ୍ୟ କୁହାଯାଏନି। ଏଗୁଡା ଘୃଣାର ସାହିତ୍ୟ, ନିନ୍ଦାର ସାହିତ୍ୟ। ଏ ଆଜି ପର୍ଯ୍ୟନ୍ତ ଏ ସାହିତ୍ୟ ନାଁରେ ଏ ଯୋଉ ଦ୍ୱାଚୋରି କରି କରି ଆସିଛନ୍ତି, ସାହିତ୍ୟିକ କଳା ବଜାରୀ ମଧ୍ୟ ସେଇ ସମୟରୁ ଆରମ୍ଭ ହେଲା। 1931 ଯଦି ଆପଣ ଦେଖିବେ, 1991 ପର୍ଯ୍ୟନ୍ତ ଆଜି ବି ଅଛନ୍ତି। ଭାରତ ବିଭାଜନର କାହାଣୀ ବିଭୂତି ପଟ୍ଟନାୟକ ଏବେ ଲେଖିଛନ୍ତି। ତୁମେ 70 ବର୍ଷ ପରେ ମନେ ପଡିଲା ତମକୁ ଭାରତ ବିଭାଜନର କାହାଣୀ ଲେଖିବା ପାଇଁ? ତୁମେ 1947 ମସିହାରେ ପଢୁଥିଲ କଣ? 1949 ମସିହାରେ ପଢୁଥିଲ କଣ? କଲିକତାରେ ଯୋଉ ଭଳି ମାନେ ଉଦ୍ବାସ୍ତୁ ପଳେଇ ଆସିଲେ ବଙ୍ଗଳାଦେଶରୁ, କେଇଟା ତମ ସାହିତ୍ୟ ଭିତରେ ସ୍ଥାନ ପାଇଛି? ତମେ ଦେଖିଥିବ ଲୋକ ତାଙ୍କ ଜୀବନ ମୂର୍ଚ୍ଛା ଆସିଛନ୍ତି, ଲୋକ ଘର ବାଡ଼ି ଛାଡି ଆସିଛନ୍ତି, ଭାଇ ଭଉଣୀ ମା ମାନଙ୍କୁ ଛାଡି କରି ଆସିଛନ୍ତି, ହଣା ଖାଇକି ଆସିଛନ୍ତି। ତମ ସାହିତ୍ୟରେ କୋଉ ଜାଗାରେ ଲେଖା ହେଇଛି କଥା? କୋଉ ଜାଗାରେ ତମେ ସେ ସାହିତ୍ୟର ଚିତ୍ର ଦେଇଛ? ସାମାଜିକ ଜୀବନ ଚିତ୍ର କୋଉଠି ଅଛି? ଆଉ ତମେ କହୁଛ ସାମ୍ୟବାଦୀ, ତମେ କହୁଛ ସମାଜବାଦୀ, ତମମାନେ ହଉଛ ବିଳାସ ସୌଖିନୀ ବିଳାସର କବି। ତମେ ବସିକରି ସେଠି ବସିକି ସେଇ ଯୋଉ କମ୍ପାନୀର ବିରାଟ ହଲ ଭିତରେ, ଏସି ଭିତରେ ଲେଖି ଯାଇଛ ସମାଜ ଚିତ୍ର, ଯୋଉଟା ଏ ସମାଜ ଚିତ୍ର ନୁହେଁ। ଆହୁରି ଦଳଟି ଆମର ପଢିବା ପାଇଁ ଅଛନ୍ତି, ଚିତ୍ରକଳ୍ପ, ସିମିଲି, ଆହୁରି କଣ କଣ ଅଛି। ମୁଁ ବେଳେ ବେଳେ କହେ, ଇଏ ଦ୍ୱା ସୁପର୍ଣ୍ଣା ସଜୁଜା ସଖାୟ ସମାନ ବୃକ୍ଷମ ପରିଶସ୍ୟ ଜାତେ, ୟା ଦେହରେ ଚିତ୍ରକଳ୍ପ ନାହିଁ, ୟା ଦେହରେ ସିମିଲି ନାହିଁ। ଇଏ ବେଦ ଭିତରେ ଲେଖା ହେଇଛି ଦୁଇଟା ଗଛରେ ସୁନ୍ଦର ବସିଛନ୍ତି, ଚତ୍ୱାରି ଶୃଙ୍ଗା ତୟସ୍ୟ ପାଦା ଦୁୟ ହସ୍ତା ଶୀର୍ଷା ସପ୍ତାଶ ଅସ୍ୟ, ତା ଭିତରେ ନାହିଁ ସିମିଲି ନାହିଁ, ଚିତ୍ରକଳ୍ପ ନାହିଁ, ତା ଭିତରେ ଉପମା ନାହିଁ, କୋଉ ଜିନିଷ ନାହିଁ ତା ଭିତରେ। ଆମେ ଗୋଟାଏ ଦଳ ଏଇମାନଙ୍କ କଥାରେ ପଡିକି ରଜାଙ୍କୁ ଯେମିତି ଲଙ୍ଗଳା ଲୋକକୁ ଲୁଗା ପିନ୍ଧାଲା ରଜାଙ୍କୁ ପିନ୍ଧିଲା ଭଳି ଲଙ୍ଗଳା କରିଦେବା ଭଳି ଏ ସାହିତ୍ୟକୁ ମାନେ ଲଙ୍ଗଳା କରି ଚାଲିଗଲେ, ସାହିତ୍ୟର କଳାବଜାରୀ ଦେଇକରି ଗଲେ। ଯଦି ପ୍ରକୃତରେ ମାଟି ମନସ୍କ କେହି କବି ଥାଏ, ସେ ହଉଛନ୍ତି ପ୍ରକୃତରେ ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ଗାଥା କବିତା ଲେଖିଛନ୍ତି ସମାଜର ଚିତ୍ର। ସେ ମାଟିଆଣି ଯସ୍ମାଠୁ ଆରମ୍ଭ କରିକି କବି ପତ୍ନୀ ପର୍ଯ୍ୟନ୍ତ ତାଙ୍କ ପୁରା କବିତା ଓଡିଆ ଜନଜୀବନର ଚିତ୍ର। ଗୋଦାବରୀଶ ମହାପାତ୍ରଙ୍କୁ ଦେଖନ୍ତୁ, ସେଇ ସବୁ ଯୋଉମାନେ କବି ଅଛନ୍ତି ସେମାନେ ଏମାନଙ୍କର ଛାୟା ଭିତରେ ସେମାନେ ରହିଗଲେ, ନୀରବ ରହିଗଲେ, ଏଙ୍କୁ ସେତିକି ସମ୍ମାନ ମିଳିଲାନି। ଆଜି ବି ମଧ୍ୟ ଆମେ ସମ୍ମାନ ଦେଇନାହୁଁ। ମୁଁ ସମାଲୋଚନା କରୁନାହିଁ ଇଏ ସଚ୍ଚିଦାନନ୍ଦ ରାଉତରାୟଙ୍କୁ, କିନ୍ତୁ ପଲିସିକି ଛାଡ଼ିଦେଲା ପରେ ଯୋଉ କବିତା ଅଛି, ରାତି ରାଶି କୁଇଣ୍ଟାଲ କୁଇଣ୍ଟାଲ ସେ କବିତା ଲେଖିଛନ୍ତି, ତା ଭିତରେ ମାଟିର କୌଣସି ଜିନିଷ ନାହିଁ। ଏଇ ଯୋଉ ଅଛି ଏଇଟା ସୌଖିନୀ ବିଳାସ, କବିତା ବିଳାସ। ସେ ଯୋଉ ଅନ୍ୟମାନଙ୍କୁ କହୁଛନ୍ତି ପ୍ରେମ କବିତା ହେଲେ ଛନ୍ଦ ଦରକାର ନାହିଁ, ଏଙ୍କ ଛନ୍ଦରେ ମଧ୍ୟ ବି ପ୍ରେମ ବି ନାହିଁ, ଏଙ୍କ ଶ୍ରଦ୍ଧା ବି ନାହିଁ, କିଛି ଜିନିଷ ହିଁ ନାହିଁ। ଏଇ ଯୋଉ ପ୍ରତିମା ସାମଲ ହଉ, ଅଳକା ସାମଲ ହଉ, ସେଠି ଓଡିଶାରେ ଖୋଜିଲେ ମିଳିବ ସେଟା ଓଡିଶାରେ? ବରଂ ଓଡିଶାରେ ସେ ଚିତ୍ର ଠିକରେ ଦେଇଛନ୍ତି ରାଧାମୋହନ ଗଡ଼ନାୟକ। ମାଟିଆଣି ଯସ୍ମାଠୁ ଆରମ୍ଭ କରିକି ଯିଏ ବିଲରେ ପାଣି ବୁଣୁଛି ସେ ବି ସୁନ୍ଦର ଭାବେ ଲେଖିଛନ୍ତି। ବ୍ଲାଉଜ ନାହିଁ, ଗରିବ ଲୋକ ପାଣି ଢାଳିଲା ବେଳେ କେମିତି ଦେଖୁଛି, ସେ ହଉଛି ଓଡିଆ ସମାଜର ଚିତ୍ର। କୋଉଠି ଘୃଣାର କଥା ଲେଖିନାହାନ୍ତି। ସେ ରାଧାମୋହନ ଗଡ଼ନାୟକ ହୁଅନ୍ତୁ, ଗୋଦାବରୀଶ ମହାପାତ୍ର ହୁଅନ୍ତୁ, ତାଙ୍କ ସମୟରେ ଯେତେ କବି କେହି ଘୃଣା କଥା ଲେଖିନାହାନ୍ତି। ଏଇ ଯୋଉ ଗୋଷ୍ଠୀଟି ସେଇ ସମୟରେ ଥିଲେ, ଏଙ୍କ କବିତା ଭିତରେ କେବଳ ଘୃଣା ହିଁ ଉପପାଦ୍ୟ ବିଷୟ, କେବଳ ଘୃଣା ହିଁ ଉପପାଦ୍ୟ ବିଷୟ। ତେଣୁ ସେଇଥିପାଇଁ ମୁଁ ବହୁ ସମୟରେ କହେ, ପଲିସି ଗଲା ପରେ ସଚେତନତା ଓ ଓଡିଆ ସଚେତନତା ଦେଖିବାକୁ ମିଳେ ନାହିଁ। ସେ ଇଣ୍ଟରନ୍ୟାସନାଲିଜିମ ହୁଅନ୍ତୁ, ନ୍ୟାସନାଲିଜିମ ହୁଅନ୍ତୁ, ଆହୁରି କିଛି ହୁଅନ୍ତୁ, କିନ୍ତୁ ସେ ଓଡିଆ ଚିତ୍ର ତାରି ଭିତରେ ମିଳେ ନାହିଁ। ଯାହା ଯାହା ମିଳିଛି ସେଗୁଡା ପଶ୍ଚିମୋତ୍ତର ଉଦ୍ବାସ୍ତୁ ବା ବଙ୍ଗଳାର ଉଦ୍ବାସ୍ତୁ କହିଲେ ବେଶୀ ଭାବରେ ହବ। ସେ ଛନ୍ଦର ପରୀକ୍ଷା ନେଲା ତାଙ୍କଠାରୁ ବହୁତ ଭଲ କରିଛନ୍ତି ରାଧାମୋହନ ଗଡ଼ନାୟକ, ତାଙ୍କଠାରୁ ବହୁତ ଭଲ କରିଛନ୍ତି ଗୋଦାବରୀଶ ମହାପାତ୍ର, ତାଙ୍କଠୁ ବହୁତ ଭଲ କରିଛନ୍ତି ନୀଳକଣ୍ଠ ଦାସ, ତାଙ୍କଠୁ ବହୁତ ଭଲ କରିଛନ୍ତି ରବି ସିଂ। ରବି ସିଂ ବରଂ ସେଥିରେ ସାଇଡ, ସେ ବରଂ ପ୍ରକୃତ ସାମ୍ୟବାଦୀ ଥିଲେ, ଲଢେଇ କରୁଥିଲେ। ତାଙ୍କ କବିତା ଭିତରେ ସାମ୍ୟବାଦର ଝଙ୍କାର ଥିଲା ତାଙ୍କ ପ୍ରତ୍ୟେକ କବିତା ଭିତରେ। ଯୋଉଠି ଗୋଟେ ଛୋଟିଆ କବିତା ଦେଖିବା ଦେଖାଯିବ, ଏ କୁଣ୍ଡ ଭିତରେ ଫୁଟିଛି, ସେ ଲେଖିଛନ୍ତି ଯେ ଯାର ଯୋଗୁ ସେ ଜଗତ ଯାକ ଜୋପା ବାପ ବୋପାମୟ ବୋପାମୟ, ପିଆଜ ଦେଖ ସବୁତକ ଚୋପାମୟ ଚୋପାମୟ। ତାଙ୍କ କବିତା ଭିତରେ ଥିଲା, କବିତା ଭିତରେ ଓଡିଆତ୍ୱ ଅଛି, ସଂଗ୍ରାମର ଚିତ୍ର ଅଛି। କିନ୍ତୁ ଏଇଭଳି ଗୋଟେ ଲବି ଭିତରେ ବହୁତ କବି ସାଇଡ ହେଲେ। ସାହିତ୍ୟିକ କଳା ବଜାରର ଯୁଗ ସେଇଠାରୁ ଆରମ୍ଭ ହେଲା। କିନ୍ତୁ ଯାହା ବି ହଉ, ତାରି ଭିତରେ ଆଶିଷ କବିତା ଭିତରେ କବିତାର ଏକ ସ୍ୱର ଅଛି, ଆଧୁନିକତାର ସ୍ୱର ଅଛି। ଉତ୍ତର ଆଧୁନିକତାର ପ୍ରଥମ ସେ ଯୋଉ ନିୟମ ପଡିଲା ତାଙ୍କ ସମୟରୁ ପଡିଲା। ସେଥିପାଇଁ ତାଙ୍କର ଏ ଜନ୍ମଦିନରେ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ସେଥିରେ କହିବାର ନାହିଁ, କିନ୍ତୁ ତାଙ୍କୁ ଯୋଉଭଳି ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦିଆଯାଏ, କୁହାଯାଏ, ସେଥିରେ କିନ୍ତୁ ସେ ଯୋଗ୍ୟ ନୁହନ୍ତି ବା ମୁଁ ସେଥିରେ କୌଣସି ଏକମତ ନୁହେଁ। ସେଥିପାଇଁ କହିଲି ଇଏ ମୋର ବ୍ୟକ୍ତିଗତ କଥା। ମୁଁ ଯେତେ ଯାଏ ପଢିଛି ବିରାଟ କବି, ବିରାଟ ଇଏ ଭିତରେ ସେ ଯୋଉ କହନ୍ତି ଲାଲ ସିଂହକୁ ବ୍ୟାନ କରିଦିଆଗଲା, ବାଜ୍ୟାପ୍ତ କରିଦିଆଗଲା, କେଜାଣି ମତେ ତାକୁ ମଧ୍ୟ ବି ସନ୍ଦେହ ଲାଗେ। ଏ କଥା ଭିତରେ କେତେ ସତ ଅଛି ଭଗବାନ ଜାଣନ୍ତି, ମତେ କାହିଁ ବିଶ୍ୱାସ ହୁଏ ନାହିଁ। କାରଣ ଯୋଉ ଲୋକ ପଲିସି ଲେଖି ସାରିଥିବ ତା ପୂର୍ବରୁ ସେ କଦାପି ରକ୍ତଶିଖା ଲେଖିନଥିବ। କାରଣ ପଲିସି କବିତା ଯୋଉ ମାନବିକ ସୌନ୍ଦର୍ଯ୍ୟ ବୋଧ ଅଛି, ମାନବିକ ସମ୍ବେଦନା ଅଛି, ସେ ପୂର୍ବ କବିତାର ଯୋଉ ଲୋକ ଥରେ ଏ ମାନବିକ ସମ୍ବେଦନା ଛାଡି ଦେଇ ଘୃଣାର ପରିବେଶ ଭିତରକୁ ଯିବ, ଘୃଣାର ପରିଭାଷା ଭିତରକୁ ଯିବ, ସେ କଦାପି ଏଭଳି ମାନବୀୟ ସମ୍ବେଦନାର କବିତା ଲେଖିପାରିବ ନାହିଁ, କୋଉଠି ହାଲତ ଲେଖିପାରିବ ନାହିଁ। ସେଇଥିପାଇଁ ସଚ୍ଚିଦାନନ୍ଦ ରାଉତରାୟଙ୍କର ଯଦି ପ୍ରଥମ କବିତା ଥାଏ ସେ ହଉଛି ପଲ୍ଲୀଶ୍ରୀ। ଏ ପରବର୍ତ୍ତୀ କବିତା ପରେ ଆସି ସେ ନିଜେ କହିଛନ୍ତି ମୁଁ ଲେଖିଛି, ଏକୁ କିଛି ମୋର ବାଜ୍ୟାପ୍ତି ହେଇଗଲା କେଜାଣି, ମତେ କାହିଁକି ବେଳେ ବେଳେ ବିଶ୍ୱାସ ହୁଏନି, ତର୍କ ଦୃଷ୍ଟିରୁ ବା ଏ ଦୃଷ୍ଟିରୁ ମତେ ବିଶ୍ୱାସ ହୁଏ ନାହିଁ। ଆଉ ପରବର୍ତ୍ତୀ କାଳେ ଯାଇଛନ୍ତି, ସେ ସମାଜବାଦ କଥା କରିଛନ୍ତି, ସେ କହନ୍ତି ମୁଁ ମାର୍କ୍ସବାଦର ନିୟ ରଖିଥିଲି ଓଡିଶାରେ। ଏକୁ ଏତେ ଲୋକ ଡିମାଣ୍ଡ କରନ୍ତି ଯେ ଆମେ ରଖିଥିଲୁ ବୋଲି, ତା ଦେହରୁ ପ୍ରକୃତ ସତ କିଏ କହୁଛି ବୁଝିବା କଷ୍ଟ ହୁଏ। ଭଗବତୀ ପାଣିଗ୍ରାହୀ କେତେକ ମାନନ୍ତି, କେତେକ ରବି ସିଂହ ମାନନ୍ତି, କେତେକ ଅନନ୍ତ ପଟ୍ଟନାୟକ କୁହନ୍ତି, କେତେକ ମନମୋହନ ମିଶ୍ର କୁହନ୍ତି। ତା ଦେହରୁ ପ୍ରକୃତ ନିୟ ଏଠି କିଏ ପୋତିଥିଲା ଭଗବାନ ହିଁ ଜାଣନ୍ତି। ଆଉ ଇଏ ଯେତେ ଲୋକ ଥିଲେ, ମୁଁ ଗୋଟାଏ ଦୃଷ୍ଟି ପାଇଁ କହେ, ଏ ସବୁ ତ କହୁଛନ୍ତି ସୌଖିନ ସାମ୍ୟବାଦୀ। ଏମାନେ କେହି ଜଣେ ମଧ୍ୟ ଦରିଦ୍ରତାର ଅବସ୍ଥାରୁ ଆସିନଥିଲେ, କେହି ଜଣେ ଲୋକ ଦାରିଦ୍ର୍ୟକୁ ଭୋଗି ନାହାନ୍ତି। ଏ ସବୁତକ ହାଇଫାଇ ଏସି ରୁମର ଲୋକ। ଏବଂ ଯେତେବେଳେ ଖୁବ କୋଚି ତାଙ୍କ ଭିତରେ ଅଛି, ଯୋଉମାନେ ଯାଇଛନ୍ତି ତାଙ୍କ ବହି ବି ଆପଣ ଦେଖନ୍ତୁ। ସେଇଥିପାଇଁ ଏଙ୍କ ସାମ୍ୟବାଦ ଧାରା ଶୁଖି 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 ଶେଷରେ ମରୁଭୂମିରେ ପାଲଟିଗଲା ପଛେ ଏଙ୍କ ପଛରେ କେହି ଲୋକ ଜୁଟିଲେ ନାହିଁ। ତାର କାରଣ ହଉଛି ଏଙ୍କ ସାମ୍ୟବାଦ ଭିତରେ ବିଳାସ ଥିଲା। ଇଏ ଏକ ସାହିତ୍ୟିକ ବିଳାସ, ସାମାଜିକ ବିଳାସ, ରାଜନୈତିକ ବିଳାସ। ୟା ଭିତରେ ପ୍ରକୃତ ସଂଘର୍ଷ ଦ୍ୱନ୍ଦ୍ୱର ଚିତ୍ର ନଥିଲା। ଏବେ କଥା ପଡିଲା ତ କୁହାହେଲା କି ଯେ କେଇଟା ଲୋକଙ୍କ କଥା ତମେ ଲେଖିଛ, ଆପଣ ପୁରା ଦେଖିଦିଅନ୍ତୁ ତାଙ୍କ ସାହିତ୍ୟିକ ସେଇ ଯୋଉ ଭିତରେ ମଣିଷର ଜନଜୀବନର ଯୋଉ ଚିତ୍ର ରହିବା କଥା ସେ ଚିତ୍ର ଆଦୌ ନାହିଁ। ଖାଲି ନାଁକୁ ମାତ୍ର ଗୋଟାଏ ଚିତ୍ର ଦିଆଯିବ। ବଙ୍ଗଳାରେ ଦେଖିବ ଅବସ୍ଥା ମଧ୍ୟ ଠିକ ସେଇଆ, ବଙ୍ଗଳାର ଅବସ୍ଥା ମଧ୍ୟ ସେଇଆ। କୋଟି କୋଟି ଲୋକ ଆସିଛନ୍ତି, ହଣା ଖାଇକି ଆସିଛନ୍ତି, ଘର ବାଡ଼ି ଛାଡିକି ଆସିଛନ୍ତି, ଜାଗା ଛାଡିକି ଆସିଛନ୍ତି। ଏଇଭଳି ଅବସ୍ଥାରେ ଗୋଟାଏ ମଧ୍ୟ ଚିତ୍ର ସେଠୁ ମିଳିବ ନାହିଁ, ଗୋଟାଏ ବି ଚିତ୍ର ମିଳିନାହିଁ। ଭାରତର ବିଭାଜନ କାହାଣୀ, 1971 ମସିହାର ବିଭାଜନ କାହାଣୀ, 1965 ମସିହାର ସେ କାହାଣୀ, ସେ ଉଦ୍ବାସ୍ତୁ ମାନଙ୍କର କାହାଣୀ ପ୍ରାୟ ନାହିଁ କଲେ ଚଳେ। ସେଇ ଜାଗାରେ ଆପଣ ଯୋଉମାନେ ଜ୍ଞାନପୀଠ ପାଇଛନ୍ତି, ଦୁଇ ଜଣ ଜ୍ଞାନପୀଠକୁ ଆପଣ ତୁଳନା କରନ୍ତୁ, ମହାଶ୍ୱେତା ଦେବୀ ଆଉ ସଚି ରାଉତଙ୍କ କବିତା ଭିତରେ ଦେଖିବା ଭିତରେ କୌଣସି ଜନଜୀବନ ଚିତ୍ର ନାହିଁ, ବରଂ ସେଇମାନଙ୍କ ଚିତ୍ର ଅଛି, ସୌଖିନୀ ବିଳାସ ଚିତ୍ର। ରଖି ରଖି ଯେମିତି ଏ କୋଣାର୍କ ଭିତରେ ବେଠି ଦେଖାଯିବା, ତାଙ୍କ ପାହାଡ ଭିତରେ ଶୋଇଥିବା ଲୋକଙ୍କର ନିୟମ ପଥର କଥା ଦେଖାଯିବା, ଏଗୁଡା ଜାଣି ଶୁଣିକି ଗୋଟେ ସାମ୍ୟବାଦର ଝଲକ। ୟା ଭିତରେ କିନ୍ତୁ ନିଜସ୍ୱ କଥା, ନିଛକ କଥା କିଛି ନାହିଁ। ମାୟାଧର ମାନସିକ ସ୍ୱପ୍ନ ବିଳାସ ହେଇପାରନ୍ତି, କିନ୍ତୁ ତାଙ୍କ ଭିତରେ କିଛି ଓଡିଶା ଜନଜୀବନ ଚିତ୍ର ଅଛି। ଏମାନେ ସ୍ୱପ୍ନ ବିଳାସ ହେଇପାରନ୍ତି, କିନ୍ତୁ ଜନଜୀବନ ଚିତ୍ର ଅଛି। ଏମାନଙ୍କର କିନ୍ତୁ ଜନଜୀବନ ଚିତ୍ର ନାହିଁ। ଯେମିତି ରାଧାନାଥ କବିତା ଭିତରେ, ରାଧାନାଥ କବିତା ଇଂରେଜ ମାନେ ଇଂଲିଶ ଚିତ୍ର ମାନେ, ଚରିତ୍ର ମାନେ ଓଡିଆ ରୂପ ନେଇଛନ୍ତି, କିନ୍ତୁ ସେ ଥିଲେ ସଠିକ ସ୍ରଷ୍ଟା, ଯିଏକି ତାଙ୍କୁ ଓଡିଆଣୀର ଶାଢୀ ପିନ୍ଧେଇ କରି ଛିଡା କରିଛନ୍ତି, ଓଡିଆ ଧୋତି ପିନ୍ଧେଇକି ଛିଡା କରିଦେଇଛନ୍ତି। ପୁରା ଓଡିଆ ଲୋକ ତାକୁ ପଢିଲେ ଜାଣିପାରିବ, ସହଜରେ ଜାଣିପାରିବ ନାହିଁ ଯେ ଏମାନେ ବିଦେଶୀ ଚରିତ୍ର ବୋଲି। କିନ୍ତୁ ଏଙ୍କ ସାହିତ୍ୟର ସବୁଗୁଡାକ ବିଦେଶୀ ଲୋକ ଗୁଡାକ ଆମ ସାମ୍ନାରେ ଛିଡା ହେଇଥିଲା ଭଳି ଜଣା ପଡେ। ତେଣୁ ଯେତେ କଥା ଲେଖିଛନ୍ତି ତା ଭିତରେ ଯେମିତି ସେ ପଲ୍ଲୀଶ୍ରୀ ହଉ, ବାଜି ରାଉତ ହଉ, 1962ର ଏଇ ପାଣ୍ଡୁଲିପିର କିଛି କବିତା ମଧ୍ୟ ହଉ, ତାରି ଭିତରେ ଆମ ଜନଜୀବନ ଚିତ୍ର ଅଛି। ସେଥିପାଇଁ ସେ ଧନ୍ୟବାଦର। କିନ୍ତୁ ମୁଁ ବହୁ ସମୟରେ ତାଙ୍କୁ ସମର୍ଥନ କରେ ନାହିଁ ବା ସମ୍ମାନ ଦେବାକୁ ନାହିଁ। ସାହିତ୍ୟିକ କଳା ବଜାରୀ ଯୁଗର ଯଦି ସ୍ରଷ୍ଟା ମଧ୍ୟ କିଏ ହେଇପାରେ, ସେମାନେ ହେଉ ତାଙ୍କରି ଗୋଷ୍ଠୀ, ଯୋଉମାନେ ସାହିତ୍ୟିକ କଳା ବଜାରୀ ଆଜି ପର୍ଯ୍ୟନ୍ତ ବଜେଇ କରି ରଖିଛନ୍ତି। ଯୋଉଥିରେ କିଛି ଲୋକ ଆଜି ମୁଁ ଦେଖିବି ମନୋଜ ଦାସଙ୍କୁ, ସେ ସବୁ ଦେଖନ୍ତୁ ତାଙ୍କ ସାହିତ୍ୟରେ ସେ କଣ ପାଇଛନ୍ତି। ତାଙ୍କ ସାହିତ୍ୟରେ ଏଇମାନେ ଥିଲେ ସମସ୍ତେ, ତାଙ୍କୁ କିଛି ଦେଇନାହାନ୍ତି, ପୁରସ୍କାର ଦେଇନାହାନ୍ତି। ଅନନ୍ତ ପଟ୍ଟନାୟକ କଣ ଦିଆଯାଇଛି? କିଛି ଦିଆନି। ମନମୋହନ ମିଶ୍ରଙ୍କୁ କଣ ଦିଆଯାଇଛି? କିଛି ଦିଆନି। ସେମାନେ ମଧ୍ୟ କମ୍ୟୁନିଷ୍ଟ ଥିଲେ, ସାମ୍ୟବାଦୀ ଥିଲେ, ସେମାନେ ମଧ୍ୟ କିଛି ଲେଖିଛନ୍ତି। ତାଙ୍କ କବିତା ଭିତରେ ମଧ୍ୟ ବଡ ସୁନ୍ଦର ସାବଲୀଳତା ଅଛି, ସୌନ୍ଦର୍ଯ୍ୟବୋଧ ଅଛି। କିନ୍ତୁ ଏଇ ଯୋଉ ଲବି କରିବା, ସାହିତ୍ୟ ଭିତରେ ଲବି କରିବା, କଳାବଜାରୀ କରିବା, ଏ ଜିନିଷ ସେଇଠାରୁ ମଧ୍ୟ ବି ଆରମ୍ଭ ହେଲା, ତା ପୂର୍ବରୁ ଏ ଜିନିଷ ହିଁ ନଥିଲା। ମୁଁ ସେଇଥିପାଇଁ ଭୀମ ଭୋଇ କହେ, ଯଦି ଅତ୍ୟାଚାରିତ ଲୋକଟିଏ କିଏ ଏ ଜାତିରେ ଥାଏ, ସବୁଠାରୁ ଅତ୍ୟାଚାରିତ, ସେ ହେଉଛନ୍ତି ଭୀମ ଭୋଇ। କିନ୍ତୁ ତାଙ୍କ କବିତା ଭିତରେ ଆସିଛି ସୁନ୍ଦର ସୌନ୍ଦର୍ଯ୍ୟବୋଧ କବିତା ଦେଖିବା ଯେ ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। କବି ଏଇଭଳି ଭାବରେ ସମାଜକୁ ପରିବର୍ତ୍ତନ କରେ। ମୁଁ ହିଁ କଷ୍ଟ ପାଇଛି, ତେଣୁ ତମେ ହିଁ କଷ୍ଟ ପାଅ, ମୋ ଲାଙ୍ଗୁଡ କଟିଛି ତମ ଲାଙ୍ଗୁଡ କଟ, ମୋ ହାତ କଟିଛି ତମ ହାତ କଟାଯାଉ। ଇଏ ସାହିତ୍ୟିକର ପ୍ରାଣର ଇଏ ପ୍ରତିଧ୍ୱନି ନୁହେଁ। ସାହିତ୍ୟିକ ପ୍ରାଣ ସବୁବେଳେ ମାନବ ସମ୍ବେଦନା। ମତେ ପଛେ କଷ୍ଟ ପଡୁ ହେ ଭଗବାନ, କାମୟ ଦୁଃଖ ତପ୍ତାନାମ ପ୍ରାଣୀନାମ ମାର୍ତ୍ତନାଶନମ। ଇଏ ହଉଛି ସାହିତ୍ୟିକ ପ୍ରାଣର ଅନ୍ତଃସ୍ୱର ଏବଂ ଭାରତୀୟ ସାହିତ୍ୟର ଅନ୍ତଃସ୍ୱର। ଆମେ କାହାରିକି ନିଜେ ବି କଷ୍ଟ ପାଇଛୁ, କିନ୍ତୁ ଅନ୍ୟମାନଙ୍କୁ ସବୁ ଦେଇଛୁ। ଏଇ ଅବୋଧ୍ୟ, ଦୁର୍ବୋଧ୍ୟ, ମହାବୋଧ୍ୟ, ଅତିବୋଧ୍ୟ ଏକ୍ସପେରିମେଣ୍ଟାଲ କବିତା ଭିତରେ ଆମେ ଯୋଉଠି ଆସି ପହଞ୍ଚିଛୁ, ତା ଭିତରେ ଅଧିକାଂଶ ସାହିତ୍ୟିକ କୃତି କେବଳ ନଷ୍ଟ ହେଇନାହିଁ, ସାହିତ୍ୟିକ ଜୀବନ ମଧ୍ୟ, ପ୍ରାଣଶକ୍ତି ମଧ୍ୟ ନଷ୍ଟ ହେଇଯାଇଛି। ଆଜି ମଧ୍ୟ ସଚ୍ଚା ସାହିତ୍ୟ ଟିକେ ଓଡ଼ିଶାରେ ବଞ୍ଚିବା ଭାରି କଷ୍ଟ, ସଚ୍ଚା ସାହିତ୍ୟ ଟିକେ ସମ୍ମାନିତ ହବାର କଷ୍ଟ, ତାକୁ ରେକଗ୍ନିସନ ମିଳିବା ମଧ୍ୟ ବି କଷ୍ଟ। ତାର କାରଣ ଏମିତି ଗୋଟେ ଓଟ ଆଉ ଗଧର ଲବି ଓଡ଼ିଶାରେ କାମ କରୁଛି, ଆଉ ସେଥିର ଇଏ ନିଅ ଯୋଉ ଖୋଳିଥିଲେ, ଏଇମାନେ ସେ ନିଅକୁ ଖୋଳିକି ଯାଇଛନ୍ତି, ଯୋଉଟା ଆଜି ଆସିକି ପହଞ୍ଚିଛି ଆମ ପାଖରେ। କିନ୍ତୁ ସଚ୍ଚିଦାନନ୍ଦ ପଲ୍ଲୀଶ୍ରୀ ଯେତେବେଳେ ପଢେ, ସେତେବେଳେ ସେ କହନ୍ତି, ଥରେ ଯୋଉ ମାଟିର ଥରେ ମଥା ତାର ନୁହନ୍ତି, ସେଇ ସମୟରେ ଯେତେବେଳେ ସେ କବିତାକୁ ମଣିଷ ପଢେ, ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ସାହିତ୍ୟିକ ପ୍ରତିଭା ଆଗରେ ମୁଣ୍ଡ ନଇଁଯାଏ। କିନ୍ତୁ ଯେତେବେଳେ ଆମେ ସେ ପ୍ରତିମା ସାଲାଲ କି ଅନେକା ସାଲାଲ କି ପ୍ରତିମା ନାୟକକୁ ଦେଖୁ, ସେତେବେଳେ ଲାଗେ ନାହିଁ ଯେ ଏ ଲୋକ ଆମରି ସେଇ କବି ଯିଏକି ଲେଖୁଥିଲା ଏକଲା ଘରେ ବାଳୁତ ତାର ଛୁଆଟି, ସେ କବିତା ଭିତରେ ଏ ଲୋକଟି ମିଳେ ନାହିଁ। ଯାହା ବି ହଉ, ସେଇ ଦୀର୍ଘ କାଳଖଣ୍ଡ 1913ରୁ 2004 ଭିତରେ ଓଡ଼ିଆ ସାହିତ୍ୟକୁ ସେ ଯାହା ବି ଦେଇଛନ୍ତି, ସେ ଆମକୁ ଭଲ ଲାଗିପାରେ ନ ଲାଗିପାରେ, କିନ୍ତୁ ଯେତିକି ତାଙ୍କ ଜୀବନର କଷ୍ଟାର୍ଜିତ ସେଇ କବିତା ସମୂହ ଓଡ଼ିଆ ଜାତି ପାଖରେ ରହିବ ସବୁଦିନ ପାଇଁ। ଏଥିରେ ନାହିଁପାରେ, ମତେ ଭଲ ଲାଗିପାରେ, ଆଉ କାହାକୁ ଭଲ ଲାଗିପାରେ, ଅନ୍ୟ କିଏ ତାକୁ ହୁଏତ ସବୁ ଦେଇପାରେ, ତାଙ୍କୁ ସୁନ୍ଦର ତାର ନାନ୍ଦନିକ ତତ୍ତ୍ୱକୁ ବୁଝେଇପାରେ। ମୋର ହୁଏତ ସେତିକି ଜ୍ଞାନ ନାହିଁ, ମୁଁ ହୁଏତ ବୁଝିପାରି ନାହିଁ। ଯାହା ବି ହଉ, ସେ ମାଟିର ମହାକବିଙ୍କୁ ମୁଁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଅଖିଳ ଭାରତୀୟ ସାହିତ୍ୟ ପ୍ରତି ମୋର ଯୋଉ ପୂର୍ବବର୍ତ୍ତୀ ଚାରି ଜଣ ଯାକ ବକ୍ତା ଥିଲେ, ମୁଁ ସମସ୍ତଙ୍କୁ ନମସ୍କାର କରି ଏବଂ ଉପସ୍ଥିତ ସମସ୍ତ ସୁଧୀବନ୍ଧୁଙ୍କୁ ପ୍ରଣାମ କରି ମୋ ବକ୍ତବ୍ୟ ବିରାମ ଦଉଛି। ଆପଣଙ୍କୁ ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ସନ୍ତୋଷ ଭାଇ, ବହୁତ ଅପ୍ରିୟ ସତ କଥା ଗୁଡ଼ିକ କହିଛନ୍ତି। କବି ଯେତେବେଳେ ତାର ସମାଜର ପରିପାର୍ଶ୍ୱକୁ ଦର୍ଶନ କରେ ଏବଂ ସମାଜରେ ଘଟୁଥିବା ଘଟଣା, ଦୁର୍ଘଟଣା ଏବଂ ବିଘଟନକୁ ଯେତେବେଳେ ଲକ୍ଷ୍ୟ କରେ, ସେ ତାର ପ୍ରକୃତ ବାସ୍ତବ ରୂପ ଗୁଡ଼ିକୁ ଉପସ୍ଥାପନ କରିବା କଥା। ସେ ଭାରତ ବିଭାଜନ, ଭାରତ ପାକିସ୍ତାନ ବିଭାଜନ ସମୟର 48ର ଘଟଣା, ଦୁର୍ଘଟଣା ହଉ କିମ୍ବା 71 ମସିହାରେ ପୂର୍ବବଙ୍ଗ ଓ ପଶ୍ଚିମବଙ୍ଗର ବିଭାଜନ ସମୟର ଯେଉଁ ଦୁର୍ଘଟଣା ହଉ, ଯାହା ଯେଉଁଥିପାଇଁ କି ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଆମ ରେଫ୍ୟୁଜି ମାନେ ଆସି ଓଡ଼ିଶାରେ ରହିଥିଲେ ଏବଂ ସେଇଠିକାର ଯେଉଁ କରୁଣ ଚିତ୍ର, ଦୟନୀୟ ଚିତ୍ର ଗୋଟେ କବି ନିଶ୍ଚିତ ଭାବରେ ତାର ପୃଷ୍ଠାରେ ପରିପ୍ରକାଶ କରିବା କଥା। ବାସ୍ତବତାର ତାର ପ୍ରକାଶ ପାଇନାହିଁ। ତେଣୁ ଆପଣଙ୍କର ହୃଦୟଙ୍ଗମ, ଆପଣଙ୍କର ଯେଉଁ ହୃଦବୋଧ, ବାସ୍ତବତା ବା ଅପ୍ରିୟ ହେଲେ ମଧ୍ୟ ତାହା ସତ। ବହୁତ ବହୁତ ଧନ୍ୟବାଦ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ତରଫରୁ ସମ୍ପାଦକ ଆମର ସନ୍ତୋଷ ଭାଇଙ୍କୁ। ଆଉ ବର୍ତ୍ତମାନ ଆମର ତ ସମୟ ଅତିକ୍ରାନ୍ତ ହେଇଛି। ବର୍ତ୍ତମାନ ଆନୁଷ୍ଠାନିକ ଧନ୍ୟବାଦ ପାଇଁ ମୁଁ ଆମ ଗହଣରେ ଅଛନ୍ତି ମୋର ପ୍ରାକ୍ତନ ଛାତ୍ରୀ, ବର୍ତ୍ତମାନର ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ମଣ୍ଡଳଙ୍କୁ ଅନୁରୋଧ କରୁଛି, ସେ ଆନୁଷ୍ଠାନିକ ଧନ୍ୟବାଦ ଦେବେ।
ସାର୍ ନମସ୍କାର।
ନମସ୍କାର।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଶଳାକୟା ପ୍ରଜ୍ୱଳିତ କରି ମତେ ଜ୍ଞାନ ପ୍ରଦାନ କରିଛନ୍ତି, ପ୍ରଥମେ ମୋର ଗୁରୁ ଡକ୍ଟର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ମହୋଦୟଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ତତ୍ପରେ ଉପସ୍ଥିତ ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ବୟୋଜ୍ୟେଷ୍ଠ ଅଖିଳ ଭାରତୀୟ ସାହିତ୍ୟ ସଂସଦର କର୍ମକର୍ତ୍ତା ବୃନ୍ଦଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ଆଜି ଯେଉଁ ଅନେକ ସମୟ ଧରି ସମସ୍ତେ ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ପ୍ରଥମେ ମୁଁ ତ ହୁଏତ ସମସ୍ତଙ୍କର ଶୁଣିପାରି ନାହିଁ, କିଛି ବିଳମ୍ବରେ ଯୋଗ ଦେଇଥିଲି। ମୁଁ ଶୁଣିଲା ସମୟରେ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ମହୋଦୟା ତାଙ୍କର ବକ୍ତବ୍ୟ ପ୍ରଦାନ କରୁଥିଲେ। ସଚ୍ଚିଦାନନ୍ଦ ରାଉତରାୟଙ୍କର ଅତି ସୁନ୍ଦର ଭାବରେ ସେ ତାଙ୍କର ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରତିମା ନାୟକ ବିଭିନ୍ନ ପ୍ରକାର କାବ୍ୟ କବିତାକୁ ସେ କିଭଳି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତାହାକୁ ଅତ୍ୟନ୍ତ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ ଯେ ସଚି ରାଉତରାୟ ତାଙ୍କର ଛୋଟ ମୋର ଗାଁଟି ବିଭିନ୍ନ ପ୍ରକାର କାବ୍ୟ କବିତାକୁ ସେ କିଭଳି ଭାବରେ ନିଖୁଣ ଭାବରେ ଚିତ୍ରଣ କରିଛନ୍ତି, ତାହାକୁ ଉପସ୍ଥାପନ କରିଥିଲେ। ତେଣୁ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ମହୋଦୟାଙ୍କୁ ଆନୁଷ୍ଠାନିକ ତରଫରୁ, ଅଖିଳ ଭାରତୀୟ ସାହିତ୍ୟ ସଂସଦ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ବାୟୁମନୁ ଚର୍ଚ୍ଚି, ବାୟୁମନୁ ଚର୍ଚ୍ଚି ପ୍ରଥମେ ଆଲୋଚନା କରିଥିଲେ।
ଆଜ୍ଞା, ତେଣୁ ବାୟୁମୋହନ ଚର୍ଚ୍ଚିଙ୍କୁ ମଧ୍ୟ ଆନୁଷ୍ଠାନିକ ତରଫରୁ, ମୁଁ ତ ହୁଏତ ଶୁଣିପାରି ନାହିଁ, ତେଣୁ ଅଖିଳ ଭାରତୀୟ ସାହିତ୍ୟ ସଂସଦ ତରଫରୁ ମହାଶୟଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ତତ୍ପରେ ବିଷ୍ଣୁ ପ୍ରସାଦ ଚୌଧୁରୀ ମହାଶୟ ଅତ୍ୟନ୍ତ ସୁନ୍ଦର ଭାବରେ ଚୁମ୍ବକରେ ଅତି ସଂକ୍ଷିପ୍ତରେ ସଚ୍ଚିଦାନନ୍ଦ ରାଉତରାୟଙ୍କର ବିଷୟରେ ଯେଉଁ ଆମୂଳଚୂଳ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ବହୁ ସମୟ ଧରି ଉପସ୍ଥିତ ରହିଥିବାରୁ ଆନୁଷ୍ଠାନିକ ଭାବରେ ଅଖିଳ ଭାରତୀୟ ସାହିତ୍ୟ ସଂସଦ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ତତ୍ପରେ
ଲଳିତ ମୋହନ ଦାସ।
ଲଳିତ ମୋହନ ଦାସ ମହାଶୟ ଯେଉଁ ପ୍ରକାର ସେ କହିଗଲେ ଯେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଯଦି କବିତା ଲେଖାଯାଏ, ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ ଯେ କୌଣସି କବିତାର ଯତିପାତର ଆବଶ୍ୟକ ନାହିଁ, ଆଉ କୌଣସି ଛନ୍ଦ ସ୍ପନ୍ଦର ଆବଶ୍ୟକ ନାହିଁ, ତାଙ୍କ ଓଡିଆ କବିତା ସାହିତ୍ୟକୁ କିଭଳି ପରିବର୍ତ୍ତନ କରିବାରେ ସକ୍ଷମ ହୋଇପାରିଥିଲେ ତାହା ଉପସ୍ଥାପନ କରିଥିବାରୁ ଉକ୍ତ ମହାଶୟଙ୍କୁ ଅଖିଳ ଭାରତୀୟ ସାହିତ୍ୟ ସଂସଦ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ତତ୍ପରେ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ମହାଶୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଅପ୍ରିୟ ବାସ୍ତବତାକୁ ଏଠାରେ ଉପସ୍ଥାପନ କରିଥିଲେ। ଅପ୍ରିୟ ସତକଥା ହେଲେ ମଧ୍ୟ ଏହା ନିରାଟ ସତ ଯେ ପ୍ରକୃତରେ ପଲ୍ଲୀଶ୍ରୀ କବିତା ପରେ ସେ ସଚ୍ଚିଦାନନ୍ଦ ରାଉତରାୟଙ୍କୁ କିଭଳି ଆଉ ଦର୍ଶନ କରିପାରିନଥିଲେ ଏବଂ ସଚ୍ଚିଦାନନ୍ଦ ରାଉତରାୟଙ୍କ ସହିତ ଅନ୍ୟ କବିମାନଙ୍କୁ, ରାଧାମୋହନ ଗଡ଼ନାୟକ ହେଉ, ଭୀମ ଭୋଇ ହଉ, ଅନ୍ୟ କବିମାନଙ୍କ ସହିତ ସେ କିଭଳି ସମକକ୍ଷ ହୋଇପାରିନଥିଲେ। ଏବଂ ସେ କହିଥିଲେ ଯେ ଭୀମ ଭୋଇ ଯେଭଳି ଜନଜାଗରଣକୁ ଚେତାବନୀ ଦେଲା ଭଳି କବିତା ଲେଖିଥିଲେ, ରାଧାମୋହନ ଗଡ଼ନାୟକ ଯେଭଳି ଜନଜୀବନକୁ ଚେତାବନୀ ଦେଲା ଭଳି କବିତା ଲେଖିଥିଲେ, ସେଭଳି କବିତାକୁ ସେ ଆଉ ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତାରେ ସେ ଦର୍ଶନ କରିପାରିନଥିଲେ। ଏଭଳି ବାସ୍ତବତାକୁ ନିଖୁଣ ଭାବରେ ଚିତ୍ରଣ କରିଥିବାରୁ ଉକ୍ତ ମହାଶୟଙ୍କୁ ଅଖିଳ ଭାରତୀୟ ସାହିତ୍ୟ ସଂସଦ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ସମସ୍ତ କର୍ମକର୍ତ୍ତାବୃନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ସମୟ ଧରି ନିଜର ବହୁମୂଲ୍ୟ ସମୟକୁ ଏଠାରେ ବିନିଯୋଗ କରିଥିବା ଯୋଗୁଁ ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ଆନୁଷ୍ଠାନିକ ଭାବରେ ଅଖିଳ ଭାରତୀୟ ସାହିତ୍ୟ ସଂସଦ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏତିକି କହି ମୁଁ ମୋର ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମକୁ ସାଙ୍ଗ କରୁଛି।
ଧନ୍ୟବାଦ ବିଷ୍ଣୁପ୍ରିୟା। ବହୁତ ଯାହା ହଉ, ଆଜିର ଯୋଉ ଆଲୋଚନା ହୁଏତ ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦବୋଧ ହେଇଥିବ। ବିଶେଷତଃ ଆରମ୍ଭରୁ ଏପର୍ଯ୍ୟନ୍ତ ଆଜି ପ୍ରାୟ 40 ଜଣ ବିଭିନ୍ନ ସ୍ଥାନରୁ ଯୋଗଦାନ କରିଥିଲେ ପ୍ରଥମ ଭାଗରେ, ଦ୍ୱିତୀୟ ଭାଗରେ ତାହା 38, 35, ଯାହାକି ଆମର ରୂପରେଖ ହିସାବରେ ପ୍ରତିପାଦିତ ହେଇଥିଲା। ବିଶେଷତଃ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରବୃଦ୍ଧ ଜଣେ ସାହିତ୍ୟିକ ଯିଏକି ଭରତ ପଣ୍ଡା, ଡକ୍ଟର ଭରତ ପଣ୍ଡା, ପ୍ରାକ୍ତନ ପ୍ରାଧ୍ୟାପକ, ପ୍ରାୟ ତାଙ୍କର 14ଟି ପୁସ୍ତକ ସେ ରଚନା କରିଛନ୍ତି। ଆମର ଗଞ୍ଜାମ ଜିଲ୍ଲାର ବିବିଧ ମହେନ୍ଦ୍ରଗିରିଠୁ ଆରମ୍ଭ କରି ବିଭିନ୍ନ ବିଷୟରେ ସେ ଏପର୍ଯ୍ୟନ୍ତ ଯୋଗଦାନ କରିଛନ୍ତି। ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ ଯିଏକି ଆମର ଆଲୋଚକ ହିସାବରେ ଯୋଗଦାନ କରିଥିଲେ, ବିଷ୍ଣୁପ୍ରିୟା ମଣ୍ଡଳ ଯିଏକି ଧନ୍ୟବାଦ ପ୍ରଦାନ କଲେ, ଏବଂ ବାଇମନ ଚର୍ଚ୍ଚି ଯିଏକି ମୋର ଅଗ୍ରଜ ବନ୍ଧୁ, ଆଉ ଗୌରୀଶଙ୍କର ପଟ୍ଟନାୟକ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଏଇ ଯୋଉ ଆମର ଯୋଉ କାର୍ଯ୍ୟକ୍ରମ ହୁଏ ଏବଂ ଆମର କାର୍ଯ୍ୟକ୍ରମର ଯୋଉ ରୂପରେଖ ଦେବା ପାଇଁ ଆମେ ଯୋଉ ପୋଷ୍ଟର ତିଆରି କରୁ, ସେଥିରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଆଉ ସମୟ ସମୟ ଯେତେବେଳେ ସୁବିଧା ସୁଯୋଗ ହୁଏ, ସେ ବି ତାର ଇଏ ଭଏସକୁ ବା ତାର ବାଣୀକୁ ଇଏ କରନ୍ତି, ରଖନ୍ତି। ଏବଂ ଲଳିତ ମୋହନ ଦାସ, ମହେଶ୍ୱର ସ୍ୱାଇଁ, ମନୋରଞ୍ଜନ ସାହୁ, ଆଉ ଆମର ରାଜ୍ୟ ସଂଯୋଜକ ନାରାୟଣ ନାୟକ, ରେଶମା ପ୍ରିୟଦର୍ଶିନୀ, ସଞ୍ଜୟ ନାୟକ, ଆଉ ସନ୍ତୋଷ, ଆମର ରାଜ୍ୟ ସମ୍ପାଦକ ସନ୍ତୋଷ ମହାପାତ୍ର, ଶୁଭଶ୍ରୀ ନାୟକ, ସୁନୀତା ବାରିକ, ସୁରେଶ କୁମାର ମହାନ୍ତି ଏ ପ୍ରମୁଖ ବର୍ତ୍ତମାନ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିବାରୁ ମୋ ତରଫରୁ ପୁଣି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଆପଣଙ୍କ ନିକଟରେ ଚିରଋଣୀ ହୋଇ ରହିବ ଏବଂ ଏଇଭଳି ଆମକୁ ଉତ୍ସାହିତ କରୁଥାନ୍ତୁ, ସାହିତ୍ୟର ଆଲୋଚନା ପାଇଁ ଆମକୁ କିଛି ନା କିଛି ଉପଦେଶ ଦେଉଥାନ୍ତୁ, ଯାହାକି ଆମର କାର୍ଯ୍ୟକ୍ରମ ଭିତରେ ଏକ ସ୍ୱତନ୍ତ୍ର ଆଉ ନୂତନ ରୂପରେଖ ପ୍ରଦାନ କରିବ ବୋଲି ମୁଁ ଆଶା କରେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଉ ବର୍ତ୍ତମାନ ଆମେ ଶାନ୍ତି ମନ୍ତ୍ର ପାଠ କରିବା ଶାନ୍ତି ଏକାଗ୍ରତାର ସହିତ, ତାପରେ ଆମର କାର୍ଯ୍ୟକ୍ରମ ସମାପ୍ତ।